So hello everyone, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥର ମ୍ୟାଥ୍ ୱାନ୍ର ଥାର୍ଡ଼ ଚାପ୍ଟର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହାର ବେସିକ୍ କନସେପ୍ଟ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ତାହା ସହିତ ଏକ୍ସରସାଇଜ୍ 3ର ଏରେ ଆମର ଯେତିକି ସବୁ କୋଶ୍ଚିନ୍ ରହିଲା 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ, ତ ସବୁ କୋଶ୍ଚିନ୍ ଆମେ ଏ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ମିନ୍ସ ଏଇଟା ତୁମମାନଙ୍କର ୱାନ୍ ସଟ୍ ଭିଡ଼ିଓ ରହିବ। ଯଦି ଏ ଗୋଟେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଦେଉଛ, ତାହେଲେ ତୁମମାନଙ୍କର ଆଉ ଏକ୍ସରସାଇଜ୍ 3ର ଏରେ କିଛି ବି ଡାଉଟ୍ ରହିବ ନାହିଁ, ପୁରା ସରିଯିବ। ଠିକ୍ ଅଛି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ତାହେଲେ ଚାପ୍ଟରର ନାମ ହେଉଛି କ'ଣ? ବୀଜଗାଣିତିକ ହେଲା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଠିକ୍ ଅଛି, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଯେଉଁଟାକି ଆମେ ପିଲାମାନେ ଅଲରେଡ଼ି ଏଇଥ୍ କ୍ଲାସ୍ରେ ଆମେ ପଢ଼ି ସାରିଛେ, ହେଲା। ସେଇ ଚାପ୍ଟର ହିଁ ଆମେ ଆଉ ଥରେ ପଢ଼ୁଛେ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଆମେ ଏଇଥିରେ ମଧ୍ୟ ଅଭେଦ ଗୁଡ଼ାକ, ବିଭିନ୍ନ ଫର୍ମୁଲା ଗୁଡ଼ାକ ଆମେ ସବୁ ପଢ଼ିଥିଲେ କି ନାହିଁ? ତ ସେ ଫର୍ମୁଲା ସହିତ ଆମେ କିଛି ଏକ୍ସଟ୍ରା ଫର୍ମୁଲା ମଧ୍ୟ ଆମେ ନାଇନ୍ଥ କ୍ଲାସ୍ରେ ଶିଖିବା। ତାହେଲେ ଦେଖ, ଫାଷ୍ଟ ଆମେ ଜାଣିବା ଗୋଟେ ବୀଜଗାଣିତିକ ପରିପ୍ରକାଶ ମାନେ କ'ଣ। ଫାଷ୍ଟ ଦେଖ, ମୁଁ ଏଠି ଲେଖୁଛି କ'ଣ ପିଲାମାନେ? ମନୋମିଆଲ। ଠିକ୍ ଅଛି, ମନୋମିଆଲ ମାନେ କ'ଣ ଆମେ ଜାଣିବା। ଦେଖ ତ, ଗୋଟେ ମନୋମିଆଲ ମାନେ ହେଉଛି କ'ଣ ପିଲାମାନେ? ଯଦି ମୁଁ ମନେକର ଏ ଇକ୍ୱାଲ୍ ଟୁ ମୁଁ ନେଇଯିବି କ'ଣ? ଗୋଟେ ବାସ୍ତବ ସଂଖ୍ୟା, ଠିକ୍ ଅଛି, ବା ଗୋଟେ ଧ୍ରୁବକ ବାସ୍ତବ ସଂଖ୍ୟା ନେଇଯିବି। ଠିକ୍ ଅଛି। ସେଇଭଳି ନେକ୍ସଟ ଯଦି ମୁଁ ଏକ୍ସ ଇକ୍ୱାଲ୍ ଟୁ ନେଇଯିବି କ'ଣ? ଅଜ୍ଞାତ ରାଶି। ଏକ୍ସ ଇକ୍ୱାଲ୍ ଟୁ ମୁଁ କ'ଣ ନେବି? ଅଜ୍ଞାତ ରାଶି। ଏବଂ ଏନ୍ ଇକ୍ୱାଲ୍ ଟୁ ମୁଁ ଏଠି ନେଇଯିବି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ତ ଏଠି ମୁଁ କ'ଣ ନେଲି? ଏଠାରେ ଏ ଇକ୍ୱାଲ୍ ଟୁ ନେଇଗଲି ବାସ୍ତବ ସଂଖ୍ୟା, ଏକ୍ସ ଇକ୍ୱାଲ୍ ଟୁ ନେଇଗଲି ଗୋଟେ ଅଜ୍ଞାତ ରାଶି ଏବଂ ଏନ୍ ଇକ୍ୱାଲ୍ ଟୁ କ'ଣ? ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ଯେଉଁ ଏ, ଏକ୍ସ ଆଉ ଏନ୍ କୁ ନେଇକି ମୁଁ ଗୋଟେ ବୀଜଗାଣିତିକ ପରିପ୍ରକାଶ ଲେଖିବି, ଯାହାକି ଦେଖ, ମୁଁ ଏଠି ଲେଖୁଛି a x to the power n ଲେଖିଲି। ତ ଏଠାରେ ଦେଖ, ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ଏ ହେଉଛି କ'ଣ? ଗୋଟେ ଧ୍ରୁବକ ବାସ୍ତବ ସଂଖ୍ୟା ଏବଂ ଏନ୍ ହେଉଛି କ'ଣ? ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ମାନେ ଅଣଋଣାତ୍ମକ ମାନେ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ମାନେ ପ୍ଲସ୍ ସଂଖ୍ୟା ରହିବ, ଘାତରେ କ'ଣ ପ୍ଲସ୍ ସଂଖ୍ୟା ରହିବ। ତାହେଲେ ଏହି ଯେଉଁ ବୀଜଗାଣିତିକ ପରିପ୍ରକାଶଟିକୁ ଆମେ କ'ଣ କହିବା? ମନୋମିଆଲ ବୋଲି କହିବା। ଆକୁ ଆମେ କହିବା ମନୋମିଆଲ। ବୁଝିଲ ସମସ୍ତେ? ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଉଛି 5x square। ଠିକ୍ ଅଛି। ଦେଖ, ଏଠି ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି। ତ ଏଠି ଏକ୍ସର ସହଗ ଯେଉଁଟାକି ଏ, ଏ ହେଉଛି କ'ଣ? ଗୋଟେ ବାସ୍ତବ ସଂଖ୍ୟା ଏବଂ ଦେଖ, ଏଠି ଘାତ ହେଉଛି ଯେଉଁଟାକି ଏନ୍, ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଘାତ କେତେ ଅଛି? 2 ଅଛି। ତାହେଲେ ଏ 5x ସ୍କୋୟାରକୁ ଆମେ ଗୋଟେ ମନୋମିଆଲ ବୋଲି କହିପାରିବା। ତ ସେମିତି ଆମେ ବିଭିନ୍ନ ଏକ୍ଜାମ୍ପଲ୍ ନେଇପାରିବା। ମନେକର ମୁଁ ନେଇଯିବି ଏଠି 7x cube। ଠିକ୍ ଅଛି। ନେକ୍ସଟ ଯଦି ମୁଁ ନେଇଯିବି ଏକ୍ସ ସ୍କୋୟାର, ନେକ୍ସଟ ଯଦି ମୁଁ ନେଇଯିବି ହେଲା 5। ଦେଖ, ଏହା ମଧ୍ୟ ଗୋଟେ କ'ଣ? ଗୋଟେ ମନୋମିଆଲ ହେବ। ତ ଏହାର ତୁମେମାନେ ଭାବୁଥିବ ଘାତ କିଛି ନାହିଁ ବୋଲି ଭାବୁଥିବ, ତ ଏହାର ମଧ୍ୟ ଘାତ ଅଛି। ଠିକ୍ ଅଛି। ଯେମିତିକି ତ ଏଇ ଯେଉଁ 5କୁ ଆମେ ଏମିତି ଲେଖିପାରିବା ପିଲାମାନେ, 5 ହେଲା x to the power 0 ଲେଖିପାରିବା। ତ ଗୋଟିଏ ଅଜ୍ଞାତ ରାଶିରେ ଯଦି ଘାତ 0 ହେଇଥିବ, ତାହେଲେ ତ x to the power 0 ଯେଉଁ ରହିଲା, ଆର ଭ୍ୟାଲ୍ୟୁ ହେଉଛି 1, ମିନ୍ସ 5 ଇଣ୍ଟୁ 1 5 ହିଁ ରହିବ। ବୁଝିପାରୁଛ ନା ନାହିଁ? ତ ଏ 5 ମାନେ ଏହା ମଧ୍ୟ ଗୋଟେ ମନୋମିଆଲ ହେବ। କାହିଁକି? ତ ଏ 5କୁ ଆମେ 5 x to the power 0 ଆକାରରେ ମଧ୍ୟ ଆମେ ଲେଖିପାରିବା। ତ x to the power 0 ମାନେ ଯାହାର ଭ୍ୟାଲ୍ୟୁ ହେଉଛି 1। ଠିକ୍ ଅଛି। ତାହେଲେ 5 ଇଣ୍ଟୁ 1 5 କା ରହୁଛି। ତ ଇଏ ମଧ୍ୟ କ'ଣ ଗୋଟେ ମନୋମିଆଲ ହେବ। ବୁଝିପାରିଲ ସମସ୍ତେ? ମନୋମିଆଲ ମାନେ କ'ଣ ଆମେମାନେ ସମସ୍ତେ ଜାଣିଦେଲେ। ଏବଂ ମନୋମିଆଲର ଘାତ ଆଉ ସହଗ ମାନେ କ'ଣ? ତ ଏଠି ଆମର ଦେଖ, ଯେଉଁ ଏନ୍ ସ୍ଥାନରେ ମାନେ ଯେଉଁ ଘାତରେ ଯିଏ ରହିଲା, ଏଇଟା ହେଉଛି ଆମର ମନୋମିଆଲର ଘାତ। ଏନ୍ ପ୍ଲେସ୍ରେ ଯିଏ ରହିଲା ତାକୁ ଘାତ କହିବା, ଆଉ ଏ ପ୍ଲେସ୍ରେ ଯିଏ ରହୁଛି ତାକୁ ଆମେ ସହଗ କହିବା। ତାହେଲେ ଏଠାରେ ଏହି ମନୋମିଆଲର ସହଗ ହେଉଛି 5, ଘାତ ହେଉଛି କେତେ? 2। ଠିକ୍ ଅଛି। ଯଦି ଦେଖିବା, ଏହି ମନୋମିଆଲର ସହଗ ହେଉଛି 7, ଘାତ ହେଉଛି 3। ଆଉ ଏହି ମନୋମିଆଲର ଘାତ ହେଉଛି 2, ଆଉ ସହଗ କେତେ ପିଲାମାନେ? କିଛି ନାହିଁ, ମାନେ 1। ବୁଝିପାରୁଛ? ତ ସେଇଭଳି ଯଦି 5 ଦେଖିବା, ଏହାର ଘାତ କ'ଣ ହେଇଯିବ ଆମର? 0 ହେଇଯିବ। ବୁଝିପାରୁଛ? କ୍ଲିଅର ସମସ୍ତେ? ତାହେଲେ ଆମେମାନେ ଜାଣିଦେଲେ ମନୋମିଆଲ ମାନେ କ'ଣ, ଆମେ ଜାଣିଦେଲେ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖ, ମନେକର ମୁଁ ଲେଖିବି ଏବେ ହେଲା 5x square plus 3x ଲେଖିଲି।
ଠିକ୍ ଅଛି। ତ ଏଠି ମୁଁ କ'ଣ କଲି ପିଲାମାନେ? ଏଠାରେ ମୁଁ ଦୁଇଟି ପଦ ଏଠି ଲେଖିଲି, ଗୋଟେ 5x square ଆଉ ଗୋଟେ କ'ଣ ଲେଖିଲି ମୁଁ? 3x ଲେଖିଲି। ବୁଝିପାରୁଛ? ମାନେ ଦେଖ, ଦୁଇ ପଦ ବିଶିଷ୍ଟ ଗୋଟେ ବୀଜଗଣିତ ପରିପ୍ରକାଶ ମୁଁ ଏଠି ଲେଖିଲି। ତ ଏଠାରେ ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ। ପ୍ରତ୍ୟେକ ପଦ ମାନେ 5x square ଗୋଟେ ମନୋମିଆଲ, 3x ମଧ୍ୟ ଗୋଟେ ମନୋମିଆଲ। ତ ତାହେଲେ ପ୍ରତ୍ୟେକ ପଦ କ'ଣ ହେଲା? ଗୋଟେ ଗୋଟେ ମନୋମିଆଲ ହେଲା। ତାହେଲେ ସେହି ମନୋମିଆଲକୁ ନେଇକି ଆମର ଯେଉଁ ବୀଜଗାଣିତିକ ପରିପ୍ରକାଶ ଆସିଲା, ତାକୁ ଆମେ କହିବା ପଲିନୋମିଆଲ କହିବା। ଏଟାକୁ ଆମେ କ'ଣ କହିବା? ପଲିନୋମିଆଲ। ବୁଝିପାରୁଛ? ପଲିନୋମିଆଲ ବୋଲି କହିବା। ମିନ୍ସ ଏ ପଲିନୋମିଆଲର ପ୍ରତ୍ୟେକ ପଦ ଗୋଟେ ଗୋଟେ କ'ଣ? ମନୋମିଆଲ। ବୁଝିପାରୁଛ? ବା ଆମେ ପଲିନୋମିଆଲ କାହାକୁ କୁହାଯାଏ, ମାନେ ଆମେ କ'ଣ କହିବା? ତ ଏକ ପଦ ବା ଦୁଇ ପଦ ବୀଜଗାଣିତିକ ପରିପ୍ରକାଶ ବିଶିଷ୍ଟ ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ ହେଇଥିବ। ଠିକ୍ ଅଛି। ଏକ ପଦ ହଉ କିମ୍ବା ଦୁଇ ପଦ ହଉ କିମ୍ବା ତିନି ପଦ ହଉ, ତ ସେ ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ ହେଇଥିବ। ମାନେ ତ ସେ ମନୋମିଆଲ ଗୁଡ଼ିକୁ ନେଇକି ଯେଉଁ ବୀଜଗଣିତ ପରିପ୍ରକାଶ ଆମେ ପାଇବା, ତାକୁ କହିବା ଆମେ ପଲିନୋମିଆଲ। ଠିକ୍ ଅଛି, ବୁଝିଲେ ସମସ୍ତେ? ତ ପଲିନୋମିଆଲ ମାନେ ଆମେ କ'ଣ ଜାଣିଦେଲେ। ବର୍ତ୍ତମାନ ଜାଣିବା ପଲିନୋମିଆଲର ଘାତ। ହେଲା, ପଲିନୋମିଆଲର ଘାତ। ମନେକର ଦେଖ, ମନେକର ମୁଁ ଏଠି ଲେଖୁଛି 7x cube plus 2x plus 9 ଲେଖିଲି। ତାହେଲେ ପିଲାମାନେ, ଏଠାରେ ପଲିନୋମିଆଲର ଘାତ ମୁଁ ପଚାରିବି, ତ ଘାତ କେତେ ହେବ? ତ ଏଠି ଦେଖ, 3 ଅଛି ନା ନାହିଁ? ଏଠି ଏକ୍ସ ଯେଉଁ ଅଜ୍ଞାତ ରାଶି ରହିଲା, ତାର ଘାତରେ କେତେ ଅଛି? 3 ଅଛି। ତେବେ ଏହି ପଲିନୋମିଆଲର ଘାତ ହେଇଯିବ 3। ତାହେଲେ ଦେଖ, ଏଠି ଯଦି ଦେଖିବା, ଏଠି ଏକ୍ସ ଅଛି, ତ ଏଠାରେ ଘାତ କେତେ? କିଛି ନାହିଁ, ମାନେ 1 ନା ନାହିଁ? ତ ଏଠି ଘାତ ଆମର 1 ଅଛି, ଏଠି ଘାତ ଆମର 3 ଅଛି। ଆମେ ଦେଖିବା ସେଇ ପଲିନୋମିଆଲର ସର୍ବୋଚ୍ଚ ଘାତ ଦେଖିବା। ଠିକ୍ ଅଛି। ମାନେ ସବୁଠାରୁ ବଡ଼ ଘାତ କେଉଁଟା, ସେଇଟା ହେଉଛି ସେଇ ପଲିନୋମିଆଲର ଘାତ। ବୁଝିପାରୁଛ? ମନେକର ମୁଁ ଏଠି ଲେଖିଲି 2x square plus 5x cube plus 3x plus 9। ଏଠି ମୁଁ କ'ଣ ଗୋଟେ ପଲିନୋମିଆଲ ଲେଖିଲି କି ନାହିଁ? ତ ଏହି ପଲିନୋମିଆଲର ଘାତ କେତେ ହେବ ପିଲାମାନେ? ତ ଏଠାରେ ଦେଖ, ଏଠାରେ ଘାତ ଆମର 2 ଅଛି, କିନ୍ତୁ ଏଠାରେ କେତେ ଅଛି? 3 ଅଛି। ହେଲା, ତ ସର୍ବୋଚ୍ଚ ଘାତ 3 ନା, ତେଣୁକରି ଏହି ପଲିନୋମିଆଲର ସର୍ବୋଚ୍ଚ ଘାତ ବା ଘାତ ହେଉଛି 3। ବୁଝିପାରିଲ ସମସ୍ତେ? ଘାତ ମାନେ ଆମେ ଜାଣିଦେଲେ, ପଲିନୋମିଆଲରେ ଥିବା ସର୍ବୋଚ୍ଚ ଘାତକୁ ଆମେ ସେହି ପଲିନୋମିଆଲର ଘାତ ବୋଲି କହିବା। ଚାଲ ନେକ୍ସଟ, ଏବେ ଆମେ ଦେଖିବା କ'ଣ ଦେଖିବା? ତ ମୁଁ ତୁମମାନଙ୍କୁ କହିଦେଲି ଶୂନ୍ୟଘାତୀ ପଲିନୋମିଆଲ। ମନେକର ଦେଖ, ମୁଁ ଲେଖୁଛି ଏବେ 5x cube ହେଲା ପ୍ଲସ୍ 2x plus 9। ତ ଏଠି କ'ଣ ଦେଖ, ଏଠାରେ ଘାତ, ସର୍ବୋଚ୍ଚ ଘାତ ହେଉଛି କେତେ? 3। ଯଦି ମୁଁ ମନେକର ଆଉ ଗୋଟେ ଲେଖିଦେଲି, ମନେକର ଲେଖିଲି 3x plus 9 ଲେଖିଲି, ତ ଏଠାରେ କୁହ, ଏହି ପଲିନୋମିଆଲରେ ଘାତ ହେଉଛି କେତେ ପିଲାମାନେ? ଘାତ ହେଉଛି କିଛି ନାହିଁ, ମାନେ 1। ଘାତ 1 ନା? ତ ସେଇଭଳି ମନେକର ମୁଁ ଲେଖିଲି ଖାଲି 9 ଲେଖିଲି, ତ ଏହି ପଲିନୋମିଆଲରେ ଘାତ ହେଉଛି କ'ଣ? ଏହି ପଲିନୋମିଆଲରେ ଘାତ ହେଉଛି 0। ଠିକ୍ ଅଛି। କାହିଁକି? ଆକୁ ଆମେ ଲେଖିପାରିବା x to the power 0 ଲେଖିପାରିବା। ତ x to the power 0ର value ହେଉଛି 1 ହେଲା, ମାନେ 9 ଇଣ୍ଟୁ 1 9 ହିଁ ରହିବ। ତ ତେଣୁକରି ଏଇ 9 ଯେଉଁ ଲେଖିଲି ଆମେ, ତାର ଘାତ ହେଉଛି କେତେ? 0 ହେବ। ବୁଝିପାରିଲ ସମସ୍ତେ? ତ ଦେଖ, ତାହେଲେ ଏଠି କେତେ ପଦ ମୁଁ ଲେଖିଲି? ଏଇ ପଲିନୋମିଆଲଟା କେତେ ପଦ ହେଲା? ଏଇଟା ହେଉଛି ତିନି ପଦ। ଏହି ପଲିନୋମିଆଲଟା କେତେ ପଦ? ଇଏ ହେଉଛି ଦୁଇ ପଦ। ଆଉ ଇଏ କେତେ ପଦ? ଇଏ ହେଉଛି ଏକ ପଦ। ବୁଝିପାରୁଛ? ତ ଏକ ପଦ ବିଶିଷ୍ଟ ପଲିନୋମିଆଲକୁ ଆମେ କହିବା ଏକପଦୀ ପଲିନୋମିଆଲ କହିବା, ଆଉ ଦୁଇ ପଦ ବିଶିଷ୍ଟ ପଲିନୋମିଆଲକୁ ଆମେ କହିବା ଦ୍ୱିପଦୀ ପଲିନୋମିଆଲ କହିବା, ଏବଂ ତିନି ପଦ ବିଶିଷ୍ଟ ପଲିନୋମିଆଲକୁ ଆମେ କହିବା ତ୍ରିପଦୀ ପଲିନୋମିଆଲ। ଠିକ୍ ଅଛି। ତ ସେଇଭଳି ଆମେ ଏକ ପଦ, ଦୁଇ ପଦ, ତ୍ରିପଦ ଏମିତି ଆମେ ଲେଖିପାରିବା ପଲିନୋମିଆଲ ଗୁଡ଼ିକୁ। ବୁଝିପାରିଲ ସମସ୍ତେ? ତାହେଲେ ଆମର ପଲିନୋମିଆଲ ମାନେ କ'ଣ ସବୁ ଆମର କ୍ଲିୟର ହେଇଗଲା। ଆଉ ଗୋଟେ ଦେଖ, ମନେକର ଗୋଟିଏ ପଲିନୋମିଆଲରେ ହେଲା ଗୋଟିଏ ଅଜ୍ଞାତ ରାଶି ନାହିଁ, ଦୁଇଟି ଅଜ୍ଞାତ ରାଶି ମନେକର ଅଛି। ମନେକର ଦେଖ, 5x square ହେଲା ୱାଇ କ୍ୟୁବ୍ ଅଛି। ଠିକ୍ ଅଛି। ଏମିତି ଗୋଟେ କ'ଣ ହେଲା ମନୋମିଆଲ ବା ଗୋଟେ ପଲିନୋମିଆଲ ଅଛି। ତାହେଲେ କୁହ ପିଲାମାନେ, ଏହି ପଲିନୋମିଆଲ ବା ଏହି ମନୋମିଆଲର ଘାତ କେତେ? ଘାତ କେତେ? ଘାତ କେତେ ପିଲାମାନେ କୁହ। ତ ଦେଖ, ଏଠାରେ ଦେଖ, ଏଠାରେ ଏକ୍ସର ଘାତ ଅଛି 2 ଅଛି, ଏଇଠି ୱାଇର ଘାତ କ'ଣ ଅଛି? 3 ଅଛି। ତାହେଲେ ଘାତ କ'ଣ ହେଇଯିବ? ଏଠାରେ ଦୁଇଟି ଅଜ୍ଞାତ ରାଶି ଅଛି ନା, ତ ଦୁଇଟି ଅଜ୍ଞାତ ରାଶିର ଘାତକୁ ଆମେ କ'ଣ କରିବା? ମିଶେଇ ଦେବା। ମାନେ 2 ପ୍ଲସ୍ 3 କେତେ ହେଲା? 5। ତେବେ ଏହି ପଲିନୋମିଆଲର ଆମର ଘାତ କ'ଣ ହେଇଯିବ? 5। ଘାତ କ'ଣ ହେବ? 5। ତ ଏଠି ଏଇଟା ବଡ଼ ଅଛି ବୋଲି 3 ଲେଖିବନି, ବୁଝିପାରୁଛ? କାହିଁକି? ଦୁଇଟା ଅଜ୍ଞାତ ରାଶି ଅଛି ନା, ଦୁଇଟି ଅଜ୍ଞାତ ରାଶି ଯଦି ରହିଲା ମାନେ ତ ସେ ଘାତ ଗୁଡ଼ାକୁ ମିଶେଇ ଦେବା। ତ ଏଠାରେ ପଲିନୋମିଆଲର ଘାତ ହେଇଯିବ 5। ବୁଝିପାରିଲ ସମସ୍ତେ? କ୍ଲିୟର ଏତିକି? ତାହେଲେ ଆମର ମ୍ୟାକ୍ସିମମ୍ ବେସିକ୍ କନସେପ୍ଟ ସବୁ ସରିଲା। ଏବେ ଆମର ଯେଉଁ ରହିଲା ପଲିନୋମିଆଲର ହେଲା, ପଲିନୋମିଆଲର ଯୋଗ, ନେକ୍ସଟ ବିୟୋଗ, ତ ସେହିଭଳି ଗୁଣନ ଏବଂ କ'ଣ? ହରଣ। ଠିକ୍ ଅଛି। ଏହି ଚାରୋଟିକୁ ନେଇକି ହିଁ ତୁମର ଏକ୍ସରସାଇଜ 3ର ଏ ରହିଛି, ମାନେ ଆମେ ଯେଉଁଟାକି ଅଲରେଡ଼ି ଏଇଥ୍ କ୍ଲାସ୍ରେ କରିଛେ। ଯୋଗ ବିଷୟରେ ଆମେ କରିଛେ, ପଲିନୋମିଆଲର ଯୋଗ, ବିୟୋଗ କରିଛେ, ଗୁଣନ କରିଛେ, ହରଣ ମଧ୍ୟ ଆମେମାନେ ସମସ୍ତେ କରିଛେ। ଠିକ୍ ଅଛି। ତ ଏଇସବୁ ଗୁଡ଼ାକ ମୁଁ ବର୍ତ୍ତମାନ କହିବିନି। ତ ଆମର ଏକ୍ସରସାଇଜରେ ଯୋଗକୁ ନେଇକି ଆମର ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଲା, ବିୟୋଗକୁ ନେଇକି କୋଶ୍ଚିନ୍ ଅଛି, ଗୁଣନକୁ ନେଇକି କୋଶ୍ଚିନ୍ ଅଛି, ହରଣକୁ ନେଇକି କୋଶ୍ଚିନ୍ ଅଛି। ତ ସବୁ କୋଶ୍ଚିନ୍ ଗୁଡ଼ାକ ଆମେ ଗୋଟେ ଗୋଟେ କରି କରିବା। ତ ସେଇଠି ତୁମମାନଙ୍କର ଯଦି ବି କିଛି ଡାଉଟ୍ ଅଛି, ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି। ମୁଁ ଭାବୁଛି ଏସବୁ ତୁମେମାନେ ଅଲରେଡ଼ି ଏଇଥ୍ କ୍ଲାସ୍ରେ କରିଛ, କିଛି ବି ଡାଉଟ୍ ନଥିବ। ଏବଂ ଆଉ ଗୋଟେ ଆମର ଫର୍ମୁଲା ରହିଛି ପିଲାମାନେ, ଯାହାକି ବେସିକ୍ କନସେପ୍ଟରେ ହେଲା ୟୁକ୍ଲିଡ଼ିୟ ହେଲା, ସମସ୍ତେ ଜାଣିଥିବ ୟୁକ୍ଲିଡ଼ିୟ ପଦ୍ଧତି ହେଲା। ୟୁକ୍ଲିଡ଼ିୟ ପଦ୍ଧତି ଜାଣିଛ କି ନାହିଁ? ଯାହାର ଫର୍ମୁଲା ହେଉଛି ଭାଜ୍ୟ ଇକ୍ୱାଲ୍ ଟୁ ହେଲା ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, ପ୍ଲସ୍ କ'ଣ? ଭାଗଶେଷ। ଏ ଫର୍ମୁଲା ସମସ୍ତେ ଏଇଥ୍ କ୍ଲାସ୍ରେ ପଢ଼ିଛ। ଭାଜ୍ୟ ଇକ୍ୱାଲ୍ ଟୁ କ'ଣ? ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, ଯାହାକୁ ଆମେ କହିବା ୟୁକ୍ଲିଡ଼ିୟ ପଦ୍ଧତି ବୋଲି କହିବା। ଠିକ୍ ଅଛି। କ'ଣ କହିବା? ୟୁକ୍ଲିଡ଼ିୟ ପଦ୍ଧତି। ଆକୁ ଆମେ କହିବା ୟୁକ୍ଲିଡ଼ିୟ ପଦ୍ଧତି। ଠିକ୍ ଅଛି, ୟୁକ୍ଲିଡ଼ିୟ ପଦ୍ଧତି ବୋଲି କହିବା। ତ ସମସ୍ତେ ଜାଣିଲ ତାହେଲେ ୟୁକ୍ଲିଡ଼ିୟ ପଦ୍ଧତି ମାନେ କ'ଣ, ତାର ଫର୍ମୁଲା ଜାଣିଲେ। ତ ବର୍ତ୍ତମାନ ଆମେ ଚାଲ ଏକ୍ସରସାଇଜ ଷ୍ଟାର୍ଟ କରିଦେବା। ଏକ୍ସରସାଇଜର କୋଶ୍ଚିନ୍ ଆନ୍ସର ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ହେଲା, ତ ଆମର ଯାହା ବେସିକ୍ କନସେପ୍ଟ ଥିଲା ନା 3ର ଏ ପାଇଁ, ସବୁ ଆମେ କ୍ଲିୟର କରିଦେଲେ। ତ ଦେଖ, ବର୍ତ୍ତମାନ ଆମେ ଏକ୍ସରସାଇଜର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ତ ଫାଷ୍ଟ କୋଶ୍ଚିନ୍ ଆମର ଆସିଗଲା, ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ହେଲା, ସାନରୁ ବଡ଼ ଘାତାଙ୍କ କ୍ରମରେ ସଜେଇକି ଲେଖିବା। ସାନରୁ ବଡ଼ ଘାତାଙ୍କ କ୍ରମରେ ଆମେ ସଜେଇକି ଲେଖିବା। ତ ଫାଷ୍ଟ ଏଠି କୋଶ୍ଚିନ୍ ଏଠି କ'ଣ ଅଛି ଆମର ଦେଖ, 1.4 y cube ଅଛି। ତ ସେମିତି ଆମର ବିଭିନ୍ନ କ'ଣ ପଦ ଗୁଡ଼ାକ ଦେଇଛି ନା ନାହିଁ ଏଠି? ତାହେଲେ ଆମେ କ'ଣ କରିବା? ବଡ଼ରୁ ହେଲା, ସରି, ସାନରୁ ବଡ଼ ଘାତାଙ୍କ କ୍ରମରେ ଆମେ ସଜେଇବା। ସବୁଠାରୁ ସାନ ଏଠି କିଏ ହେବ? ତ ସବୁଠାରୁ ସାନ ଘାତ କ'ଣ ହେବ ପିଲାମାନେ? ତ ଏଠି ଦେଖ -51 ଅଛି, ଅଛି କି ନାହିଁ? ସବୁଠାରୁ ସାନ ଘାତ ହେଇଯିବ -51। କାହିଁକି? ଆର ଘାତ ହେଉଛି 0। ତମମାନଙ୍କୁ କହିଥିଲି ଆକୁ ଆମେ -51 x to the power 0 ଆକାରରେ ଲେଖିପାରିବା, ଆର ଘାତ ହେଉଛି 0। ନେକ୍ସଟ, ତ ତାପରେ ବଡ଼ ଘାତ କିଏ ପିଲାମାନେ? ନେକ୍ସଟ ଯଦି ଦେଖିବା ଏଇଟା √3y, ଏଇଟା ହେବ କି ନାହିଁ? ତ କାହିଁକି ଏଠାରେ ୱାଇ ହେଉଛି ଗୋଟେ ଅଜ୍ଞାତ ରାଶି, ଆର ଘାତ କିଛି ନାହିଁ ମାନେ 1। ତ ଦେଖ 0 ତାପରେ 1 ଆସିଲା, ତାପରେ 2 ଥାଇକି ଆଉ କିଛି ଘାତ ଅଛି କି ଆମର? ଏଠି ଅଛି ଦେଖ କ'ଣ √2y square। ତାପରେ 3 ଥାଇକି ଅଛି କି? ଅଛି ଏଠି ହେଲା 1.4 y cube। Next ଦେଖ 3 ପରେ 4 ଥାଇକି ଆଉ କିଛି ଅଛି କି? ଏଇଠି ଅଛି -8 y to the power 4 ହେଲା। ତ ହେଇଗଲା। ଆଉ କ'ଣ ରହିଲା? 4 ପରେ ଆଉ କ'ଣ ଅଛି ଦେଖ, ଏଇଟା ଅଛି। ନେକ୍ସଟ ଲେଖିବା 7 y to the power 8। ତ ଏଇଟା ହେଇଗଲା। ନେକ୍ସଟ ଏଇଟା ଲେଖିଦେବା ହେଲା 11/13 y to the power 9। ଠିକ୍ ଅଛି। ତାହେଲେ ଆମେ କ'ଣ କଲେ ଏଠାରେ? ତ ସବୁ ମନୋମିଆଲ ଗୁଡ଼ିକୁ ଆମେ ସାନରୁ ବଡ଼ ଆକାରରେ ସଜେଇକି ଲେଖିଦେଲେ। ଠିକ୍ ଅଛି। ଚାଲ ନେକ୍ସଟ ଆମେ ଦେଖିବା। ଦେଖ 2 ନମ୍ବରରେ ତୁମର କ୍ୱେଶ୍ଚିନ୍ ରହିଛି ସଦୃଶ ମନୋମିଆଲ। ମୁଁ ତୁମମାନଙ୍କୁ ସଦୃଶ ବିଷୟରେ କହିବାର ଭୁଲି ଯାଇଥିଲି, ଅଲରେଡ଼ି ତୁମେମାନେ ଜାଣିଥିବ ଏଇ କ୍ଲାସ୍ରେ। ସଦୃଶ ମନୋମିଆଲ ମାନେ ହେଉଛି କ'ଣ? ଯେଉଁ ମନୋମିଆଲ ଗୁଡ଼ିକର ଘାତ ସମାନ ଥିବ ତାହାକୁ ଆମେ କହିବା ସଦୃଶ ମନୋମିଆଲ। ଯେମିତିକି 5x³ ହେଲା 3x³। ତାହେଲେ ଦେଖ ଏଠି ଘାତ ଗୁଡ଼ାକ ସମାନ ନା ନାହିଁ? ତ ଘାତ ଗୁଡ଼ାକ ସମାନ ହେଲା, ଏଠି 3 ଅଛି ଘାତ, ତ ଏ ଦୁଇଟାକୁ ଆମେ କହିବା ସଦୃଶ ମନୋମିଆଲ କହିବା। ଠିକ୍ ଅଛି। ଯେଉଁ ମନୋମିଆଲର ଘାତ ଗୁଡ଼ାକ ସମାନ ଥିବ ତାକୁ ଆମେ ସଦୃଶ ବୋଲି କହିବା, ସଦୃଶ ମନୋମିଆଲ। ତାହେଲେ ଦେଖ ଏଠି ସେଇଟା ହିଁ ପଚାରିଛି, ସଦୃଶ ମନୋମିଆଲ ଗୁଡ଼ିକୁ ବାଛିକି ପୃଥକ ଭାବରେ ଲେଖ। ତ ଫାଷ୍ଟ ଦେଖ ଏଠି କ'ଣ ଅଛି, 12x square ଅଛି ନା? ତ 12x ସ୍କୋୟାରର ସଦୃଶ କିଏ ହେବ ପିଲାମାନେ? ଆଉ କେଉଁଠି ଏଠି ଏକ୍ସ ସ୍କୋୟାର ଅଛି ଦେଖିଦିଅ, ଏଇଠି ଅଛି ନା ନାହିଁ? ତ ହେଇଯିବ -5x square. ଏ ଦୁଇଟା ଗୋଟେ ସଦୃଶ ମନୋମିଆଲ ହେଇଗଲେ। ଆଉ କେଉଁଠି 2 ଅଛି କି? ଆଉ କେଉଁଠି ନାହିଁ ନା? ଚାଲ ନେକ୍ସଟ ଦେଖିବା। ମନେକର ଏଠି -3x ଅଛି, ଆଉ ଏକ୍ସ ମାନେ ତାର ଘାତ ହେଉଛି 1। ଆଉ କେଉଁଠି ଆମର ଦେଖିବା, ଆଉ କେଉଁଠି ଅଛି ଦେଖ ପିଲାମାନେ, ଏଠି ଅଛି ଦେଖ x by 7, x by 7 ଅଛି ନା? ତ ଏଠି ଏକ୍ସର ଘାତ 1 ହିଁ ହେବ ନା, କିଛି ନାହିଁ ମାନେ 1। ଇଏ ହେଇଯିବ, ଏ ଦୁଇଟା ହେଇଯିବେ ସଦୃଶ ହେଇଗଲେ। ଠିକ୍ ଅଛି। ତ ଆମର କୋଉଟା କୋଉଟା ସରିଲା? ତ ଏତିକି ସରିଲା, ଏ ଚାରିଟା ସରିଲା। ନେକ୍ସଟ ଯଦି ଦେଖିବା 15, ଦେଖ ପିଲାମାନେ 15ର ସଦୃଶ କିଏ ହେବ? 8/11। କାହିଁକି? ଏ ଦୁଇଟା ହେଉଛି ଆମର ଶୂନ୍ୟଘାତୀ, ହେଲା, ଘାତ ଶୂନ ହେଇଗଲା। ନେକ୍ସଟ ଆଉ କ'ଣ ରହିଲା ଆମର? ଏ ଦୁଇଟା ସରିଲା। ନେକ୍ସଟ ଏଇଟା ଦେଖ, ୱାନ୍ ବାଇ ହେଲା 1 by root 2 x to the power cube। ଆଉ ଗୋଟେ କ୍ୟୁବ୍ ଅଛି, ଏଇଠି ଅଛି, ତ root 3 x to the power cube। ଏ ଦୁଇଟା ହେଇଗଲେ ସଦୃଶ। ଏ ଦୁଇଟା କ'ଣ ହେଲେ? ସଦୃଶ ହେଇଗଲେ। ନେକ୍ସଟ ଆଉ ବଳିଲା କ'ଣ? ଆଉ ଗୋଟେ ବଳିଲା, କ'ଣଟା ସେଇଟା? 10 x to the power 4। ତ ଏହାର ସଦୃଶ କିଛି ଏଠି ଅଛି କି? ଆଉ କେଉଁଠି x to the power 4 ଅଛି କି? ନାହିଁ। ତାହେଲେ ଲେଖିଦେବା 10 x to the power 4ର ହେଲା ସଦୃଶ ମନୋମିଆଲ ହେଲା, ସଦୃଶ ମନୋମିଆଲ ନାହିଁ, ନାହିଁ ଲେଖିଦେବା। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତ ତାହେଲେ ଆମର 2 ନମ୍ବର ସରିଲା। ତ କିଛି ନାହିଁ, ଖାଲି ସଦୃଶ ମନୋମିଆଲ ଗୁଡ଼ିକୁ ଆମେ ବାଛି ଗୋଟେ ପ୍ଲେସ୍ରେ ଲେଖିଦେଲେ। ଚାଲ ନେକ୍ସଟ ଯିବା ଆମେ କେତେ ନମ୍ବର? 3 ନମ୍ବର ଯିବା ଏବେ। 3 ନମ୍ବର ଦେଇଛି, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ ବୋଲି କହିଲା। 1 ନମ୍ବର କ'ଣ ଅଛି ପିଲାମାନେ? ଶୂନ୍ୟଘାତୀ ପଲିନୋମିଆଲ କହିଲା। ଶୂନ୍ୟଘାତୀ ତ ଆମେ ଯେକୌଣସି ଗୋଟେ ସଂଖ୍ୟା ଗୁଡ଼ା ଲେଖିଦେବା, ଯେମିତିକି 3 ଗୋଟେ ଲେଖିଦେଲି, ହେଲା। ଆଉ ଗୋଟେ ମନେକର କି ଭଗ୍ନ ସଂଖ୍ୟାରେ ବି ତୁମେ ଲେଖିପାରିବ। ମନେକର ମୁଁ ଲେଖିଦେଲି ଏଠି 2/3। ଠିକ୍ ଅଛି, ଏ ଦୁଇଟା ଆମର କ'ଣ ହେଇଗଲା? ଶୂନ୍ୟଘାତୀ ପଲିନୋମିଆଲ। କାହିଁକି ଏଠାରେ ଯଦି 3କୁ ଆମେ ଏମିତି ଲେଖିପାରିବା, 3 x to the power 0 ଆକାରରେ ଲେଖିପାରିବା, ହେଲା। ତ ବୁଝିପାରିଲ, 1 ନମ୍ବର ସରିଲା। ତ ସେମିତି 2 ନମ୍ବର ଯଦି ଦେଖିବା, ଏଠି ତୁମେ ଯାହା ବି ନେଇପାରିବ, ମୁଁ ଯାହା ନେଉଛି ସେଇଟା ବୋଲେ ତୁମ ଇଚ୍ଛା ଅନୁସାରେ ତୁମେ ନେବ। ନେକ୍ସଟ ଦେଖ, ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ ହେଲା, ଗୋଟେ ପଦ ରହିଥିବ, ଘାତ 2 ହେଇଥିବ। ଲେଖିଦିଅ, ସବୁ ଜାଗାରେ ଦୁଇଟା ଲେଖା ଏକ୍ଜାମ୍ପଲ୍ ଦେବ, ହେଲା। ତ ଏକ ପଦ କହିଲା, ତ ମୁଁ ଲେଖିଦେଉଛି 7 ଏକ୍ସ ସ୍କୋୟାର, ହେଲା, 7 ଏକ୍ସ ସ୍କୋୟାର ଦୁଇ ଘାତି ପଲିନୋମିଆଲ ନା ନାହିଁ? ଘାତ 2, ଏକ ପଦ ହେଲା। ସେମିତି ଆଉ ଗୋଟେ ଲେଖିଦିଅ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ, ହେଲା। ମୁଁ ମନେକର ନେବି 3 x cube, sorry, cube ତ ନେବାନି, ଆମେ ସ୍କୋୟାର ନେବା। ଠିକ୍ ଅଛି, ଦେଖ ଦୁଇଟା ଘାତ ଆମର କ'ଣ ହେଲା? ଘାତ 2 ରହିଲା, ମାନେ ଦୁଇ ଘାତି ହେଇଗଲା। ଆଉ ଏକ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ସେମିତି ନେକ୍ସଟ ଦେଖିବା 3 ନମ୍ବର, ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ପଦ ଦୁଇଟା ଥିବାର ଅଛି, ଘାତ କେତେ? 3 ହେଇଥିବାର ଅଛି। ତାହେଲେ ମୁଁ ମନେକର ନେଇଯିବି ଏଠି 3 ଏକ୍ସ କ୍ୟୁବ୍ ପ୍ଲସ୍ 5, ଦୁଇଟା ପଦ ହେଲା ନା ଏଇଟା ଦୁଇ ପଦ ବିଶିଷ୍ଟ, ଦେଖ ତ୍ରିଘାତୀ ପଲିନୋମିଆଲ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବି 7 x cube minus 3 x। ଯାହା ବି ମନ ଇଚ୍ଛା ନେବ ତୁମେ, ହେଲା, କିନ୍ତୁ ଦୁଇଟା ପଦ ହେଇଥିବାର ଅଛି, ଘାତ କେତେ ହେଇଥିବାର ଅଛି? 3 ହେଇଥିବାର ଅଛି। ସରିଲା ଏଇଟା ଆମର 3 ନମ୍ବର। ନେକ୍ସଟ 4 ନମ୍ବର କ'ଣ ଅଛି? ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ପଦ ତିନିଟା ଥିବାର ଅଛି, କେତେ? ଦୁଇ ଘାତ କହିଲା, ତ ଆମେ ନେଇଯିବା 3 x square plus 5 x plus 9। ଠିକ୍ ଅଛି, ଦେଖ କେତେଟା ପଦ ହେଲା? ତିନିଟା ପଦ, କିନ୍ତୁ ଘାତ କ'ଣ ହେଲା? 2 ହେଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବ, 5 x square minus 2 x plus 6। ଠିକ୍ ଅଛି, ତ ଏଇଟା ମଧ୍ୟ ଦେଖ ତିନିଟା ପଦ ହେଇଗଲା, ଘାତ କେତେ ଅଛି? 2 ଅଛି। ବୁଝିପାରିଲ? ତ ଏଇଭଳି ଭାବରେ ତମେମାନେ ତମ ଇଚ୍ଛା ଅନୁସାରେ ନେଇପାରିବ। ତ ଯାହା ଆମର ଦେଇଛି ସେ କଣ୍ଡିସନ୍ ଅନୁସାରେ ତମେମାନେ ଦୁଇଟା ଲେଖା ଏକ୍ଜାମ୍ପଲ୍ ନେଇଯିବ। ତ ଆମର 3 ନମ୍ବର ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ ପିଲାମାନେ, ତ 4 ନମ୍ବରରେ ଆମର ଷ୍ଟାର୍ଟ ହେଇଯାଉଛି କ'ଣ? ଆମର ଯୋଗ ଷ୍ଟାର୍ଟ ହେଇଯାଉଛି, ହେଲା। ତ ଆମେ କରିବା ବର୍ତ୍ତମାନ ଯୋଗଫଳ ନିର୍ଣ୍ଣୟ କରିବା, ପଲିନୋମିଆଲର ଯୋଗ। ଫାଷ୍ଟ କ'ଣ ଦେଇ ଦେଖ, 1 ନମ୍ବରରେ ଆମର ଦେଇଛି 2 y cube minus 3 y minus 4, comma ଦେଇଛି, ସେଠି ଯୋଗ କରିବା। ତ ମୁଁ ପ୍ଲସ୍ ଲେଖିଦେଉଛି। କ'ଣ ଅଛି? 2 minus y cube plus 5 y। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ କ'ଣ ହେବ? ଆମେ କ'ଣ କରିବା ଯୋଗ କରିବା ସମୟରେ? ତ ଫାଷ୍ଟ ଆମେ ଘାତ ଗୁଡ଼ାକୁ ବଡ଼ରୁ ସାନ ହିସାବରେ ସଜେଇକି ଲେଖିବା। ତୁମେ ଚାହିଁଲେ ସାନରୁ ବଡ଼ ହିସାବରେ ବି ସଜେଇକି ଲେଖିପାରିବ, ତ ବେଟର୍ ହେବ ବଡ଼ରୁ ସାନ ଲେଖିଦେବା। ତ ଏଠି କ'ଣ 2 ୱାଇ କ୍ୟୁ, ତାପରେ ଲେଖିବା ମାଇନସ୍ ୱାଇ କ୍ୟୁ। ନେକ୍ସଟ ଦେଖ, ଏ ଦୁଇଟା ମୁଁ ଘାତ ଅନୁସାରେ ସଜେଇକି ଲେଖିଲି। ତାପରେ ନେକ୍ସଟ ଲେଖିବି ମାଇନସ୍ 3 ୱାଇ, ନେକ୍ସଟ ଲେଖିବି ପ୍ଲସ୍ 5 ୱାଇ, ତାପରେ ନେକ୍ସଟ ମାଇନସ୍ 4 ପ୍ଲସ୍ 2, ଏ ଦୁଇଟା ଲେଖିଦେଲି। ବୁଝିପାରୁଛ? ଘାତ ଅନୁସାରେ ମୁଁ ସଜେଇକି ଲେଖିଦେଲି। ଏବେ କ'ଣ ହେବ ତାହେଲେ? ଦେଖ, 2 ୱାଇ କ୍ୟୁ ଅଛି, ମାଇନସ୍ ୱାଇ କ୍ୟୁ ଅଛି, ହେଲେ କିଛି ନା ବୋଲେ ଏକ ନା ନାହିଁ ସହଗ, ତ 2 ମାଇନସ୍ 1 ହେଲା। ତୁମେ ଯଦି ଚାହୁଁଛ ଏଟାକୁ କ'ଣ ବ୍ରାକେଟ୍ରେ ତୁମେ କମନ୍ ବି ବାହାର କରିପାରିବ, ଯଦି ଜାଣିପାରୁନ। ମାନେ ଏଠି ୱାଇ କ୍ୟୁ ଅଛି, ଏଠି ବି ୱାଇ କ୍ୟୁ ଅଛି, କମନ୍ ବାହାରିଗଲା। ତାହେଲେ ରହିଲା ଏଠି 2, ଏଠି ରହିଲା ମାଇନସ୍ 1। ଠିକ୍ ଅଛି, ଏମିତି କରିପାରିବ। ଏଇଥିରେ ଏମିତି କରୁଥିଲ, ଏବେ ଡାଇରେକ୍ଟ କରିଦିଅ, ହେଲା। ତ ବୁଝିବା ପାଇଁ ତୁମମାନଙ୍କୁ କହିଲି, କିନ୍ତୁ ଡାଇରେକ୍ଟ କରିଦେବ, ହେଲା। ତ ନେକ୍ସଟ ଦେଖ, ଏ ଦୁଇଟାରେ କମନ୍, ତ ଆମେ ଆଉ କମନ୍ ବାହାର କରିବା, ମୁଁ ଡାଇରେକ୍ଟ କରିଦେଉଛି ପିଲାମାନେ, ହେଲା, ଟାଇମ୍ ୱେଷ୍ଟ ନାହିଁ। ଦେଖ, ତ ଏଠି 2 ମାଇନସ୍ 1 କ'ଣ ହେବ? 1 ନା? ତ 1 ୱାଇ କ୍ୟୁ। ଠିକ୍ ଅଛି, ନେକ୍ସଟ ଦେଖ, ଏ ଦୁଇଟା ୱାଇ ଅଛି, ତ ଏଠି 5 ଅଛି, ଏଠି ମାଇନସ୍ 3 ଅଛି। 5 ମାଇନସ୍ 3 2 କି ନାହିଁ? ତ ପ୍ଲସ୍ 2 ୱାଇ। ନେକ୍ସଟ ମାଇନସ୍ 4 ପ୍ଲସ୍ 2, ତ ମାଇନସ୍ ସଂଖ୍ୟା ବଡ଼ ନା? ତ ବଡ଼, ତାହେଲେ ମାଇନସ୍ ପଡ଼ିବ।
ବୁଝିପାରୁଛ? ତୁମମାନଙ୍କୁ ମୁଁ ପ୍ଲସ୍ ମାଇନସ୍ର କନଫ୍ୟୁଜନ୍ ସବୁ କ୍ଲିୟର କରିଛି। ତ ଯଦି କାହାର ବି କିଛି ଡାଉଟ୍ ଅଛି, ତାହେଲେ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, ଯେଉଁଟାକି ତୁମମାନଙ୍କର ବେସିକ୍ ଅଫ୍ ମ୍ୟାଥ୍ର ପାର୍ଟ 1 ଭିଡ଼ିଓ, ସେଥିରେ ପ୍ଲସ୍ ମାଇନସ୍ର ପୁରା କନଫ୍ୟୁଜନ୍ ଦୂର କରିଦେଇଛି। ଠିକ୍ ଅଛି? ତ ସମସ୍ତେ ଜାଣିଥିବ, ଯଦି ଯେଉଁମାନେ ଜାଣିନ ହେଲା ସେ ଭିଡ଼ିଓ ଦେଖିପାରିବ। ତ ଏଠି -4 ପ୍ଲସ୍ 2, ତ ମାଇନସ୍ ସଂଖ୍ୟା ବଡ଼, ତ ମାଇନସ୍ ଚିହ୍ନ ପଡ଼ିବ, 4ରୁ 2 ମାଇନସ୍ ହେବ 2। ତ ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍। ବୁଝିପାରିଲ ସମସ୍ତେ? ତ 1 ନମ୍ବର ସରିଲା ପିଲାମାନେ। ଏବେ ଦେଖିବା ଆମେ 2 ନମ୍ବର ଦେଖିବା। ଦେଖ, 2 ନମ୍ବର କ'ଣ ଅଛି ଆମର? 3x fourth minus 2x cube minus 5 plus x minus 5x square, comma ଅଛି, ପ୍ଲସ୍ ଦେଇଦେଉଛି। 3x cube plus 2x square minus x fourth minus x plus 1। ଠିକ୍ ଅଛି? ତ ଏତିକି ସମସ୍ତଙ୍କର ଅଛି କ୍ୱେଶ୍ଚିନ୍। ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା, ଫାଷ୍ଟ ଘାତ ଅନୁସାରେ ସଜେଇବା। 3x fourth, ତାପରେ ଲେଖିବା ମାଇନସ୍ ଏକ୍ସ ଫୋର୍ଥ, ତାପରେ ନେକ୍ସଟ ଦେଖ ମାଇନସ୍ 2x cube, ତାପରେ ଆଉ କେଉଁଠି ଅଛି? ଏଠି ଅଛି ଏକ୍ସ କ୍ୟୁଟା, ତ 3x cube ଅଛି। ତାପରେ ସ୍କୋୟାର ଯାକ କେଉଁଠି ଗୋଟେ ଅଛି ଦେଖ, ସ୍କୋୟାର ଯାକ ଅଛି ଏଠି ଆମର ମାଇନସ୍ 5x square, ଏଠି ଅଛି ପ୍ଲସ୍ 2x square. ତାପରେ ନେକ୍ସଟ ସ୍କୋୟାର ଯାକ ସରିଲା ନା, ତାପରେ ଏବେ ଏକ୍ସ ଗୁଡ଼ାକ ଦେଖିଦିଅ, ଅଲରେଡ଼ି କ୍ୟାନସେଲ୍ କରିଦିଅ, plus x minus x cancel ହେଇଗଲା, ସରିଲା କାମ ତାର ହେଲା। ତ ନେକ୍ସଟ ଆଉ ସଂଖ୍ୟା ଗୁଡ଼ାକ ମାଇନସ୍ 5 ପ୍ଲସ୍ 1। ଠିକ୍ ଅଛି ପିଲାମାନେ, ସବୁ ଯାକ ଆମେ ଲେଖିଦେଲେ ନା ଆଉ କିଛି ବାକି ରହିଲା ଆମର? ତ ସବୁ ଯାକ ଆମେ ଲେଖିଦେଲେ। ଚାଲ, ତ ବର୍ତ୍ତମାନ ଦେଖିବା ଆମେ। ତ ଏଠି ଦେଖ x fourth x fourth ଅଛି, ଏଠି 3 ଅଛି, ମାଇନସ୍ କେତେ ଅଛି? କିଛି ନାହିଁ ବୋଲେ 1, 3 ମାଇନସ୍ 1 ହେଇଯିବ 2, ତାହେଲେ 2x fourth ହେଇଗଲା। ନେକ୍ସଟ ଏଠି x cube x cube ଅଛି ନା, ତ ଏଠି 3 ମାଇନସ୍ 2 ହେଲା, 3ରୁ 2 ଗଲେ 1, ତ ପ୍ଲସ୍ 1 ଏକ୍ସ କ୍ୟୁ ବା ଖାଲି ଏକ୍ସ କ୍ୟୁ ଲେଖିପାରିବ। ନେକ୍ସଟ ଏ ଦୁଇଟାରେ ଏକ୍ସ ସ୍କୋୟାର ଅଛି, ମାଇନସ୍ 5 ପ୍ଲସ୍ 2, ତ ମାଇନସ୍ ସଂଖ୍ୟା ବଡ଼, 5ରୁ 2 ଗଲେ 3, 3x square, ତାପରେ ମାଇନସ୍ 5 ପ୍ଲସ୍ 1 ମାଇନସ୍ 4। ଠିକ୍ ଅଛି? ତ ଏଇଟା ଥିଲା ତୁମମାନଙ୍କର 4ର 2 ନମ୍ବର। ଏବେ ଦେଖିବା 3 ନମ୍ବର। ତ ଦେଖ ପିଲାମାନେ, ଆମର 3 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଅଛି ହେଲା। 3 ନମ୍ବର ବର୍ତ୍ତମାନ ଆମେ କରୁଛେ 3/4 x square, next minus 4/5 x minus 3, comma ଅଛି, ପ୍ଲସ୍ ଦେଇଦେବା, 1/4 x square plus 4/5 x plus କ'ଣ 2। ତାହେଲେ ବର୍ତ୍ତମାନ ଆମେ ଫାଷ୍ଟ କ'ଣ ସଜେଇବା, ତ ବଡ଼ ଘାତ ଅନୁସାରେ 3/4 ଏକ୍ସ ସ୍କୋୟାର, ତାପରେ ଏଠି ଅଛି ପ୍ଲସ୍ 1/4 ଏକ୍ସ ସ୍କୋୟାର, ତାପରେ ଏକ୍ସ ଗୁଡ଼ାକ ଦେଖିଦିଅ, ତ ଏଠି କ୍ୟାନସେଲ୍ କରିଦିଅ ପିଲାମାନେ, 4/5 ଏକ୍ସ, ଏଠି ମାଇନସ୍ 4/5 x, direct cancel ହେଇଗଲା। ନେକ୍ସଟ ମାଇନସ୍ 3 ପ୍ଲସ୍ 2 କେତେ ହେବ ପିଲାମାନେ? ତ ଲେଖିଦିଅ ଫାଷ୍ଟ ମାଇନସ୍ 3 ପ୍ଲସ୍ 2 ସଜାଇକି ଲେଖିଦେଲେ ହେଲା। ତ ଏବେ ଦେଖ ଏ ଦୁଇଟାରେ କମନ୍ କାଟିଦିଅ, x square x square x square ଅଛି ନା ନାହିଁ? ତ ଏଠି କ'ଣ ହେବ? 3/4 ପ୍ଲସ୍ 1/4, ତ ଏଠି ମାଇନସ୍ 1 ହେଇଯିବ, ମାଇନସ୍ 3 ପ୍ଲସ୍ 2 ମାଇନସ୍ 1 ନା ନାହିଁ? ତ ଏଠି ଲସାଗୁ ଯଦି ବାହାର କରିବ 4, ତ 4କୁ 4ରେ ହଲେ 1, 1 ଇଣ୍ଟୁ 3 3 ହେଇଯିବ। ଏଠି 4କୁ 4ରେ ହଲେ 1, ବଳିଲା 1, 1 ଇଣ୍ଟୁ 1 1। ଯଦି ଭଗ୍ନ ସଂଖ୍ୟାର ଲସାଗୁ, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ମଧ୍ୟ ଯଦି ଜାଣିନ, ତାହେଲେ ସେଇଟା ବି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆମର ବେସିକ୍ ଅଫ୍ ମ୍ୟାଥ୍ର ପାର୍ଟ 2 ଭିଡ଼ିଓ ସେଥିରେ ଦେଖିପାରିବ ତୁମମାନେ ହେଲା। ଏକ୍ସ ସ୍କୋୟାର ମାଇନସ୍ 1। ତ ବର୍ତ୍ତମାନ ଦେଖ ନେକ୍ସଟ କ'ଣ ହେବ ତାହେଲେ? ତ ଏଠି ହେଇଯିବ 3 ପ୍ଲସ୍ 1 4 ନା 4/4 ଏକ୍ସ ସ୍କୋୟାର ହେଲା ମାଇନସ୍ 1, ତ 4/4 କଟିଗଲା, ମାନେ ରହିଲା ଆନ୍ସର୍ ଆମର ଏକ୍ସ ସ୍କୋୟାର ମାଇନସ୍ 1, ଆନ୍ସର୍ ହେଇଯିବ ଏକ୍ସ ସ୍କୋୟାର ମାଇନସ୍ 1। ତ ଆମର ସରିଲା 3 ନମ୍ବର। ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4 ହେଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖ କ'ଣ ଅଛି, ତ 2.1 x cube plus 3 point, ତ 4 ନମ୍ବର କ୍ୱେଶ୍ଚିନ୍ ଏଇଟା, 3.2 x square plus 5 minus 3x, comma ଅଛି, ପ୍ଲସ୍ ଦେଇଦେବା 1.9 x cube minus 1.2 x square plus 2x minus 1। ଠିକ୍ ଅଛି, ଏତିକି। ତ ଚାଲ ଫାଷ୍ଟ ଆମେ ସଜେଇଦେବା। 2.1 ଏକ୍ସ କ୍ୟୁରେ ଫାଷ୍ଟ ଲେଖିବା ଆମେ ପ୍ଲସ୍ 1.9 ଏକ୍ସ କ୍ୟୁ ହେଲା। ତାପରେ ସ୍କୋୟାର ଯାକ ଦେଖ କୋଉଠି ଗୋଟେ ଅଛି, ଏଠି ଗୋଟେ ଅଛି ଆମର ପ୍ଲସ୍ 3.2 ଏକ୍ସ ସ୍କୋୟାର, ଏଠି ଅଛି ମାଇନସ୍ 1.2 ଏକ୍ସ ସ୍କୋୟାର। ତାପରେ ଏକ୍ସ ଗୁଡ଼ାକ ଦେଖିଦିଅ, ମାଇନସ୍ 3x, ତାପରେ ଅଛି ପ୍ଲସ୍ 2x। ଠିକ୍ ଅଛି, ଚାଲ ନେକ୍ସଟ ସଂଖ୍ୟା ଗୁଡ଼ାକ ପ୍ଲସ୍ 5 ମାଇନସ୍ 1, ଏତିକି ନା ଆମର, ତ ଏତିକି ଅଛି। ତ ଏବେ କ'ଣ କରିବା ହେଲେ ଆମେ ଏଠି ଏକ୍ସ କ୍ୟୁ ଏକ୍ସ କ୍ୟୁ ଅଛି ନା, ଏ ଦୁଇଟା ମିଶିବ, 2.1ରେ 1.9 ମିଶେଇବା, 2.1ରେ 1.9, 9 1 10, 2 3 4, 4.0 ମାନେ ଆମେ ଲେଖିପାରିବା 4, 4 ଏକ୍ସ କ୍ୟୁ। ଠିକ୍ ଅଛି, ସେମିତି ଏ ଦୁଇଟା ଦେଖ, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି କି ନାହିଁ? ତ 3.2ରେ ମାଇନସ୍ କରିବା, 3.2ରେ ମାଇନସ୍ କରିବା 1.2। 2ରୁ 2 ଗଲେ 0, ତ 3ରୁ 1 ଗଲେ କେତେ? 2। ବୁଝିପାରିଲ? ତାହେଲେ 2, 2.0 ମାନେ ଆମେ 2 ଲେଖିବା, ପ୍ଲସ୍ 2 ଏକ୍ସ ସ୍କୋୟାର। ତ ଏଇଟା ସରିଲା। ନେକ୍ସଟ ଏଠି ଦେଖ, minus 3 x plus 2 x, minus 1 x ହେବ ନା ନାହିଁ? ହେଲା, ମାଇନସ୍ 3 ପ୍ଲସ୍ 2, ତ ମାଇନସ୍ ସଂଖ୍ୟା ବଡ଼, ମାଇନସ୍ ପଡ଼ିଲା, 3ରୁ 2 ଗଲେ 1। ତାପରେ 5 ମାଇନସ୍ 1 ହେଲା 4। ଏଇଟା ହେଇଯିବ ପିଲାମାନେ ତୁମମାନଙ୍କର ଆନ୍ସର୍। ଠିକ୍ ଅଛି, ସରିଲା ଆମର କେତେ ନମ୍ବର? 4 ନମ୍ବର ସରିଲା। ଏବେ ଦେଖିବା 5 ନମ୍ବର। ଦେଖ, 5 ନମ୍ବରରେ କ'ଣ ଅଛି? 1 by 2 z cube minus 3 by 2 z square plus 6 z, comma ଅଛି, ପ୍ଲସ୍ ଦେଇଦେବା। କ'ଣ ଅଛି? 1 by 2 z square minus 1 by 2 z cube minus 3 z minus 1। ପୁଣି ଅଛି ପିଲାମାନେ, କମା ଅଛି, ପ୍ଲସ୍ ଦେଇଦେଉଛି, z cube plus 2 z square plus 3 z minus 4। ଠିକ୍ ଅଛି, ଏତିକି ଦେଇଛି ଆମର। ଫାର୍ଷ୍ଟ ଦେଖ, ଆମର ଘାତ ଅନୁସାରେ ବଡ଼ ସବୁଠାରୁ 1 by 2 z cube। ତାପରେ ଆଉ କ'ଣ ଅଛି ଦେଖ। ହଁ, ଏଇଟା ଅଲରେଡ଼ି କଟେଇ ଦିଅ ପିଲାମାନେ, କ୍ୟାନସେଲ୍ କରିଦିଅ, ହେଲା। ତ 1 by 2 z cube ଅଛି ଏଠି ଦେଖ, minus 1 by 2 z cube ଅଛି। ଠିକ୍ ଅଛି, କ୍ୟାନସେଲ୍ ମୁଁ କରିଦେଉଛି ଏଇଟା। ଆଉ କେଉଁଠି କ୍ୟୁବ୍ ଅଛି କି? ଆଉ କେଉଁଠି କ୍ୟୁବ୍ ଅଛି? ଏଠି ଅଛି ଦେଖ ଗୋଟେ, ତ ଲେଖିଦେବା ଜେଡ୍ କ୍ୟୁବ୍, ହେଲା, ଜେଡ୍ କ୍ୟୁବ୍ ଲେଖିଦେଲି। ତାପରେ ନେକ୍ସଟ ସ୍କୋୟାର ଯାକ ଦେଖିଦିଅ। ତ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଆଉ କେଉଁଠି ଅଛି ଆମର? ଏଠି ଗୋଟେ ଅଛି। ତ ଦେଖ, minus 3 by 2 z square, ତାପରେ ନେକ୍ସଟ ଲେଖିବା plus 1 by 2 z square, ତାପରେ ଆଉ କେଉଁଠି ଅଛି? ଏଠି ଗୋଟେ ଅଛି, plus 2 z square, plus 2 z square। ଠିକ୍ ଅଛି। ତ ସେଇଭଳି ଜେଡ୍ ଗୁଡ଼ାକ ଦେଖ କେଉଁଠି ଅଛି? ଏଠି ଅଛି 6 ଜେଡ୍, ତାପରେ ଆଉ କେଉଁଠି ଅଛି? ମାଇନସ୍ 3 ଜେଡ୍, ତାପରେ ପ୍ଲସ୍ 3 ଜେଡ୍। ତାପରେ ଏଇଟା କଟିଯିବ ପିଲାମାନେ, ଏଇଟା କଟିଗଲା, ହେଲା। ତାପରେ ଦେଖ, ଖାଲି ସଂଖ୍ୟା ଗୁଡ଼ା ଦେଖ। ବର୍ତ୍ତମାନ ସଂଖ୍ୟା ଗୁଡ଼ା କେଉଁଠି ଗୋଟେ ଅଛି? ଏଇଠି ତ କିଛି ନାହିଁ ଆମର, ଏଇଠି ଗୋଟେ ଅଛି ମାଇନସ୍ 1, ପୁଣି ଏଠି ଅଛି ମାଇନସ୍ 4। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଦେଖ, ଜେଡ୍ କ୍ୟୁକୁ ଜେଡ୍ କ୍ୟୁ ରଖିଦେବା, z square z square z square ଅଛି ପିଲାମାନେ, ହେଲା। ତ କମନ୍ ବାହାର କରିଦେବା, କମନ୍ ବାହାର କରିଦେବା। ତ ଦେଖ, କମନ୍ ବାହାର କରିବା କେତେ? ଜେଡ୍ ସ୍କୋୟାର। ଏଇଠି ରହିଲା ଆମର ମାଇନସ୍ 3 ବାଇ 2, ଏଇଠି ରହିଲା ଆମର ପ୍ଲସ୍ 1 ବାଇ 2, ଏଇଠି ରହିଲା ଆମର 2। ଠିକ୍ ଅଛି, ଏତିକି ସମସ୍ତେ କ୍ଲିୟର? ତ ନେକ୍ସଟ ଏଠି ରହିଲା ଆମର plus 6 z, plus 6 z, minus 1 minus 4 minus 5 ହେଇଗଲା, ମାଇନସ୍ 5। ତ ଏ ଗୋଟେକୁ ସଲ୍ଭ କଲେ ଆମର ଆନ୍ସର୍ ଆସିଯିବ, ହେଲା। ତ ଦେଖ, ଜେଡ୍ କ୍ୟୁ ପ୍ଲସ୍ ଏଠି ଲସାଗୁ ହେଉଛି କେତେ ପିଲାମାନେ? 2। 2କୁ 2ରେ ହରିଲେ 1, 1 ଇଣ୍ଟୁ ମାଇନସ୍ 3 ମାଇନସ୍ 3, ପ୍ଲସ୍ ଏଠି 2କୁ 2ରେ ହରିଲେ 1, 1 ଇଣ୍ଟୁ 1 1, ପ୍ଲସ୍ ଏଠି କିଛି ନାହିଁ ତୁମର ହରରେ, ମାନେ 1 ଦୁଣେ 2 ବଳିଲା, 2 ଦୁଣେ 4, ହେଲା। ଏତିକି z square plus 6 z minus 5। ଏବେ ତୁମର ଆନ୍ସର୍ ଆସିଗଲା। ଦେଖ, କ'ଣ ଆସିବ ଆନ୍ସର୍? ତ ଜେଡ୍ କ୍ୟୁ, ତ ଏଠି 4 ପ୍ଲସ୍ 1 5, 5ରୁ 3 ଗଲା ପିଲାମାନେ 2, ତାହେଲେ 2 ବାଇ 2 ଆମର 1 ହେଇଯିବ ନା ନାହିଁ? ଦେଖ, 4 ପ୍ଲସ୍ 1 5, ମାଇନସ୍ 3 ହେଲା 2, 2 ବାଇ 2 ହେଲା 1, ହେଲା 1 ଜେଡ୍ ସ୍କୋୟାର ବା ଖାଲି ଜେଡ୍ ସ୍କୋୟାର ଲେଖିଦିଅ, ପ୍ଲସ୍ କ'ଣ 6 ଜେଡ୍ ମାଇନସ୍ 5। ଏଇଟା ହେଇଗଲା ତୁମମାନଙ୍କର ଆନ୍ସର୍। ଠିକ୍ ଅଛି, ତ ବର୍ତ୍ତମାନ ନେକ୍ସଟ ଯିବା 6 ନମ୍ବର। ଦେଖ ପିଲାମାନେ, 6 ନମ୍ବରରେ କ'ଣ ଅଛି? 8x minus 3xy plus 2xyz, ହେଲା, ପ୍ଲସ୍ କମା ଅଛି, ପ୍ଲସ୍ ଦେଇଦେଲି। ତାପରେ 2xy minus 5x, ତାପରେ ପ୍ଲସ୍ 3xyz plus କ'ଣ xy minus 3x plus 4xyz, 4xyz ଅଛି। ଚାଲ, ତ ଫାର୍ଷ୍ଟ ଆମେ କରିବା ତାହେଲେ। ତ ଫାର୍ଷ୍ଟ ଦେଖ, 8x, ଦେଖ, 8xକୁ ମୁଁ ଲେଖୁଛି, 8x ଲେଖିଲି। ତାପରେ ଆଉ କେଉଁଠି ଖାଲି ଏକ୍ସ ଅଛି ଦେଖ, ଏଇଠି ଗୋଟେ ଅଛି, କ'ଣ ଅଛି? ମାଇନସ୍ 5x। ତାପରେ ଆଉ କେଉଁଠି ଅଛି ଦେଖ, ଖାଲି ଏକ୍ସ ଦେଖ, ଏଇଠି ଗୋଟେ ଅଛି ମାଇନସ୍ 3x, minus 3x। ଠିକ୍ ଅଛି। ତାପରେ ନେକ୍ସଟ ଯିବା କ'ଣ? ମାଇନସ୍ 3xy। ଆଉ କେଉଁଠି ଖାଲି ଏକ୍ସ ୱାଇ କେଉଁଠି ଅଛି ଦେଖ, ଏଠି ଗୋଟେ ଅଛି ପ୍ଲସ୍ 2xy। ଆଉ କେଉଁଠି ଖାଲି ଏକ୍ସ ୱାଇ ଅଛି ଦେଖ, ଏଠି ଗୋଟେ ଅଛି ପ୍ଲସ୍ ଏକ୍ସ ୱାଇ, ହେଲା। ନେକ୍ସଟ ପୁଣି ନେକ୍ସଟ ଦେଖିବା, ଏକ୍ସ ୱାଇ ଜେଡ୍ ଗୁଡ଼ା ଦେଖ, ପ୍ଲସ୍ 2xyz। ପୁଣି ଆଉ କେଉଁଠି ଅଛି ଏକ୍ସ ୱାଇ ଜେଡ୍ ଦେଖ, ଏଠି ଗୋଟେ ଅଛି ପ୍ଲସ୍ 3xyz, ପୁଣି ଲାଷ୍ଟରେ ଅଛି ପ୍ଲସ୍ 4xyz। ଠିକ୍ ଅଛି, ଚାଲ। ତ ଏବେ କ'ଣ ହେବ ଦେଖ, ଏଠି ତିନିଟାରେ ଏକ୍ସ ଅଛି ନା ନାହିଁ?
ତ ଏଠି ପ୍ଲସ୍ 8 ଅଛି, ଏଠି ମାଇନସ୍ 5 ମାଇନସ୍ 3 ଅଛି। ମାଇନସ୍ 5 ମାଇନସ୍ 3 କେତେ ପିଲାମାନେ? ମାଇନସ୍ 8 ନା ନାହିଁ? ତାହେଲେ ଏଇଟା ପ୍ଲସ୍ 8, ଏ ଦୁଇଟା ହେଉଛି ମାଇନସ୍ 8, କ୍ୟାନସେଲ୍ ହେଇଗଲା କି ନାହିଁ? କ୍ୟାନସେଲ୍ ହେଇଗଲା ସବୁ। ମାଇନସ୍ 5 ମାଇନସ୍ 3 ହେଉଛି ମାଇନସ୍ 8, ପ୍ଲସ୍ 8 ମାଇନସ୍ 8 0 ହେଇଗଲା ନା? ଆଉ ଏଇଟା କିଛି ବି ରହିଲା ନାହିଁ। ତ ସେଇଭଳି ତୁମେ ଏଠି ବି ଯଦି ଦେଖିବ, 2xy ଆଉ xy ମିଶିଲେ 3xy ନା ନାହିଁ? ଏଠି କିଛି ନାହିଁ ବୋଲେ 1 ନା, 2 ପ୍ଲସ୍ 1 3 ହେଇଗଲା। ଏଇଟା 3xy, ଏଇଟା ହେଉଛି ମାଇନସ୍ 3xy, କଟିଗଲା କି ନାହିଁ ସବୁ? ଜିରୋ ହେବ, ଜିରୋ ହେବ। ସେମିତି ନେକ୍ସଟ ଏଠି କ'ଣ, ଏ ତିନିଟା ମିଶାଇ ଦିଅ। 3 ଦେଖ, ଏଠି ସବୁ XYZ, XYZ, XYZ ଅଛି, ତାହେଲେ ମିଶାଇ ଦିଅ। 4 ପ୍ଲସ୍ 3 7, ପ୍ଲସ୍ 2 ହେଲା 9। ଠିକ୍ ଅଛି? ତ 9XYZ ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍। ବୁଝିପାରିଲ ପିଲାମାନେ? ତାହେଲେ ଆମର ସରିଲା କେତେ ନମ୍ବର? 6 ନମ୍ବର ସରିଲା। ଏବେ ଦେଖିବା 7 ନମ୍ବର ଦେଖିବା। ଦେଖ, 7 ନମ୍ବରରେ କ'ଣ ଅଛି? 5x square minus 2xy plus y square, comma ଅଛି, ପ୍ଲସ୍ ଦେଇଦେବା, 4xy minus 2y square minus କ'ଣ? 3x square, କମା ପାଖରେ ପ୍ଲସ୍ ଦେଇଦେବା, 4y square minus xy minus x square। ଠିକ୍ ଅଛି? ଚାଲ, ଫାର୍ଷ୍ଟ ଆମେ ଏକ୍ସ ସ୍କୋୟାର ଗୁଡ଼ା ଲେଖ ପିଲାମାନେ। 5x square, ଆଉ କେଉଁଠି ଅଛି କି ଏକ୍ସ ସ୍କୋୟାର? ଏଠି ଗୋଟେ ଅଛି, ମାଇନସ୍ 3x square ହେଲା, ମାଇନସ୍ 3x square। ଆଉ ଗୋଟେ ପୁରା ଲାଷ୍ଟରେ ଗୋଟେ ଅଛି ମାଇନସ୍ ଏକ୍ସ ସ୍କୋୟାର। ଠିକ୍ ଅଛି? ବର୍ତ୍ତମାନ ଏକ୍ସ ୱାଇ ଗୁଡ଼ା ଲେଖିଦିଅ। ମାଇନସ୍ 2xy, ଏଠି ଗୋଟେ ଅଛି ପ୍ଲସ୍ 4xy, ପୁଣି ଆଉ କେଉଁଠି ଅଛି? ଏଇଠି ଅଛି ମାଇନସ୍ ଏକ୍ସ ୱାଇ। ଠିକ୍ ଅଛି? ନେକ୍ସଟ ୱାଇ ସ୍କୋୟାର ଗୁଡ଼ା ଲେଖିଦିଅ। ପ୍ଲସ୍ ୱାଇ ସ୍କୋୟାର, ପୁଣି କେଉଁଠି ଅଛି? ଏଠି ମାଇନସ୍ 2y square, ପୁଣି କେଉଁଠି ଅଛି? ଏଠି ପ୍ଲସ୍ 4y square। ଠିକ୍ ଅଛି? ବର୍ତ୍ତମାନ ଦେଖ ତ, ଏଠି x square, x square, x square, ଏ ତିନିଟାକୁ ଆମେ ସଲ୍ଭ କରିବା। ଏଠି ଦେଖ, 5 ମାଇନସ୍ 3 2 ନା? 2 ମାଇନସ୍ କିଛି ନାହିଁ ବୋଲେ 1। ତାହେଲେ କ'ଣ ହେଲା? 2ରୁ 1 ଗଲେ 1, ଏକ୍ସ ସ୍କୋୟାର। ତୁମେ ଯଦି ଜାଣିପାରୁନ ତ କମନ୍ ବାହାର କରିବି ତୁମେମାନେ କରିପାରିବ, ହେଲା? କମନ୍ ଯଦି ବାହାର କରିବ ମାନେ କ'ଣ ହେବ? ଏକ୍ସ ସ୍କୋୟାର କମନ୍ ବାହାର କଲେ 5 ମାଇନସ୍ 3 ମାଇନସ୍ 1 ରହିବ, ହେଲା? 5 ମାଇନସ୍ 3 ହେଲା 2, ଆଉ 2ରୁ 1 ଗଲେ 1, 1 ଏକ୍ସ ସ୍କୋୟାର ବଳିବ। ଠିକ୍ ଅଛି? ତ ଏତେ ଆଉ ଲେଖିବା ଦରକାର ନାହିଁ, ଲେଖିଦେଉଛି ମୁଁ ଏକ୍ସ ସ୍କୋୟାର। ତ ସେଇଭଳି ନେକ୍ସଟ ଦେଖ, ହେଲା? ଏଠି ଦେଖ, XY, XY, XY ଅଛି କି ନାହିଁ? ତାହେଲେ ଏଠି କ'ଣ 4, ଏଠି ଅଛି ମାଇନସ୍ 2। 4ରୁ 2 ଗଲା ପିଲାମାନେ, 2 ରହିଲା। 2ରୁ ଏଠି କିଛି ନାହିଁ ବୋଲେ 1 ଅଛି, ମାଇନସ୍ କରିବା। 2ରୁ 1 ଗଲା, ଦେଖ, 4ରୁ 2 ଗଲେ 2, 2ରୁ 1 ଗଲେ 1, ତାହେଲେ ରହିବ ପ୍ଲସ୍ ଏକ୍ସ ୱାଇ। ଠିକ୍ ଅଛି? ତ ଏ ତିନିଟାର ଭ୍ୟାଲୁ ଆସିଲା, ଏକ୍ସ ୱାଇ ଆସିଲା। ସେମିତି ନେକ୍ସଟ ଦେଖ, ୱାଇ ସ୍କୋୟାର ଗୁଡ଼ା ଦେଖ। ଏଠି 4 ୱାଇ ସ୍କୋୟାର ଅଛି, ଏଠି 1 ୱାଇ ସ୍କୋୟାର ଅଛି। 4 ପ୍ଲସ୍ 1 ହେଉଛି 5, 5 ହେଲା। ଏଠି ଅଛି ମାଇନସ୍ 2 ଅଛି, 5ରୁ 2 କାଟିଦିଅ, 3, ତ ହେଇଗଲା 3 ୱାଇ ସ୍କୋୟାର। ଠିକ୍ ଅଛି? ବୁଝିଲ ସମସ୍ତେ? ତ ଆମର ସରିଗଲା ତାହେଲେ ଯୋଗ ସବୁ ସରିଗଲା ପିଲାମାନେ, ଯୋଗ ସରିଲା। ଏବେ ଦେଖିବା ଆମେ ବିୟୋଗ। ହେଲା, ବର୍ତ୍ତମାନ ଆମେ ଦେଖିବା ପିଲାମାନେ 5 ନମ୍ବର, ଯାହାକି ବିୟୋଗ କରିବା ପାଇଁ କହିଛି। ତ ଏଠାରେ ଆମର କ'ଣ 1ରୁ ଆରମ୍ଭ କରିକି 8ଟି କୋଶ୍ଚିନ୍ ଅଛି, ସବୁ ଯାକ ଆମେ ଗୋଟେ ଗୋଟେ କରି କରିବା। ଫାର୍ଷ୍ଟ ଦେଇଛି କ'ଣ? 6x cube, 6x cube। ତାପରେ ଦେଇଛି ମାଇନସ୍ 13x square। Next କ'ଣ ଦେଇଛି? ପ୍ଲସ୍ 14। ହେଲା, ଏତିକି ରୁ କହିଲା, ରୁ ପାଖରେ ଆମେ ମାଇନସ୍ ଦେବା। ଠିକ୍ ଅଛି? ତାପରେ ଏଠି କ'ଣ ଅଛି ଦେଖ, ରୁ ପାଖରେ ମାଇନସ୍ ଦେବା, ତାପରେ ସେ ସବୁ ଯାକୁ ଆମେ କ'ଣ କରିବା? ବ୍ରାକେଟ୍ ଦେଇଦେବା। କାହିଁକି? ଏ ମାଇନସ୍ଟା ଯେଉଁ ରୁ କହିଛି ନା, ଏ ମାଇନସ୍ଟା ସବୁ ସଂଖ୍ୟାକୁ ଗୁଣନ ହେବ। ହେଲା, ତାପରେ ବ୍ରାକେଟ୍ ଦେଇଦେଲି, ଏଠି ଲେଖିଦେଲି ମାଇନସ୍ ଏକ୍ସ ଏସ୍ କ୍ୟୁ, ତାପରେ ଲେଖିବି କେତେ? ପ୍ଲସ୍ 2x। Next ଲେଖିବା ମାଇନସ୍ 7x square, ତାପରେ କ'ଣ ଅଛି? ପ୍ଲସ୍ 11, ପ୍ଲସ୍ 11। ଠିକ୍ ଅଛି, ଏତିକି ଲେଖିଦେଲି। ତ ବର୍ତ୍ତମାନ ଦେଖ, ଏଇଟା କରିବା 6x cube minus 13x square plus 14। ତ ଏଠି ମାଇନସ୍ ମାଇନସ୍ ହେଇଯିବ plus x cube, minus plus ହେଇଯିବ ମାଇନସ୍, ହେଲା 2x minus minus plus 7x square minus plus minus ହେଲା 11। ମାଇନସ୍ କେତେ ଅଛି? 11 ଅଛି। ଠିକ୍ ଅଛି, ତ ଚାଲ, ତ ଏଇଟା ବ୍ରାକେଟ୍ ଆଉ ଦେବା ଦରକାର ନାହିଁ। ହେଲା, ନେକ୍ସଟ ଦେଖ, ଏବେ କ'ଣ କରିବା? ଆମେ ସଜେଇକି ଲେଖିଦେବା। ଫାର୍ଷ୍ଟ ସବୁଠାରୁ 6 ଏକ୍ସ କ୍ୟୁ, ତାପରେ ଆଉ କେଉଁଠି ଏକ୍ସ କ୍ୟୁ ଅଛି? ଏଠି ଅଛି ଏକ୍ସ କ୍ୟୁ, ଆଉ କେଉଁଠି ନାହିଁ। ତାପରେ ସ୍କୋୟାର ଯାକ ଲେଖ। ପ୍ଲସ୍ କ'ଣ ଏଇଟା? ଏଇଟା ସବୁ ପ୍ଲସ୍ ନା ଏଇଟା ମାଇନସ୍ ନା ଏଇଟା ପିଲାମାନେ ଦେଖିଲ, ମାଇନସ୍ ଏଇଟା। ହେଲା, ତ ଏଇଟା ମାଇନସ୍ଟା, ମାଇନସ୍ କେତେ ଏଇଟା? 13x square. ତାପରେ ଆଉ କେଉଁଠି ଏକ୍ସ ସ୍କୋୟାର ଅଛି? ଏଇଠି ଅଛି ପ୍ଲସ୍ 7x square. ଠିକ୍ ଅଛି ତ? କୋଶ୍ଚିନ୍ ଆମର କିଛି ରଙ୍ଗ ହେଇନି ତ? ଚାଲ, ଏକ୍ସ ସ୍କୋୟାର ସରିଲା। ନେକ୍ସଟ ଦେଖିବା ଆଉ ଏକ୍ସ ଗୁଡ଼ାକ। ଏକ୍ସ ଗୁଡ଼ାକ ଆମର ଗୋଟେ ଅଛି ନା, ମାଇନସ୍ 2x ହେଲା, ତାପରେ ସଂଖ୍ୟା ଦେଖିଦିଅ ଏଥର, 14 ଆଉ ରହିଲା ମାଇନସ୍ 11, ପ୍ଲସ୍ 14 ମାଇନସ୍ 11। ଠିକ୍ ଅଛି, ଏତିକି ନା ଆଉ କିଛି ଆମେ ଛାଡ଼ିନେ? ଚାଲ, ତ ବର୍ତ୍ତମାନ କ'ଣ ହେଲା? ଏକ୍ସ କ୍ୟୁ ଏକ୍ସ କ୍ୟୁ ଅଛି, ତ 6 plus 1 7 x cube ହେଇଗଲା। ନେକ୍ସଟ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, ମାଇନସ୍ 13 ପ୍ଲସ୍ 7 କେତେ ହେବ ପିଲାମାନେ? ମାଇନସ୍ 6, ମାଇନସ୍ 6 ଏକ୍ସ ସ୍କୋୟାର ହେଲା। ତାପରେ ମାଇନସ୍ 2 ଏକ୍ସ ଗୋଟେ ଅଛି, 14ରେ 11 ଗଲା, କେତେ ହେବ? 3, ପ୍ଲସ୍ 3। ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍। କେତେ ନମ୍ବର ଏଇଟା? ଏଇଟା ଥିଲା ତୁମମାନଙ୍କର 5 ନମ୍ବରର 1, 5ର 1 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, ତ ଆମର ସରିଲା ତାହେଲେ। ତ ନେକ୍ସଟ ଆମେ ଦେଖିବା ବର୍ତ୍ତମାନ କେତେ ନମ୍ବର ହେଲା ତାର 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ତ 2 ନମ୍ବରରେ କ'ଣ ଅଛି ପିଲାମାନେ? ତ 2 ନମ୍ବରରେ ଅଛି ଟି ଫୋର୍ଥ ହେଲା ମାଇନସ୍ 11 ପ୍ଲସ୍ କ'ଣ ଅଛି? 2 ଟି ସ୍କୋୟାର, ତାପରେ ମାଇନସ୍ ଟି କ୍ୟୁ। ନେକ୍ସଟ ରୁ କହିଲା ମାଇନସ୍ ଦେଇଦେଉଛି, ତ 2 ଟି କ୍ୟୁ, ତାପରେ minus 8 t square minus 10, ଏତିକି। ତ ବର୍ତ୍ତମାନ ଦେଖ କରିବା ଏଇଟା t fourth minus 11 plus 2 t square minus t cube minus ହେବ ଏଠି କ'ଣ ଦେଖ, ମାଇନସ୍ଟା ଭିତରକୁ ଯିବ, minus 2 t cube minus minus plus 8 t square minus minus plus 10। ଠିକ୍ ଅଛି, ମାଇନସ୍ଟା ଭିତରକୁ ମୁଁ କ'ଣ କଲି? ଗୁଣନ କରିଦେଲି। ଏବେ ଫାଷ୍ଟ ଟି ଫୋର୍ ଆମର ଗୋଟେ ଅଛି ନା, ତାପରେ ଟି କ୍ୟୁ ଯାଅ ଲେଖ, plus 2 t square, sorry, cube ଲେଖିବା ଏବେ ହେଲା। ଏବେ କ'ଣ ଲେଖିବା ଆମେ? ହଁ, ଲେଖିଦିଅ କ'ଣ ଅଛି ପିଲାମାନେ ଦେଖ, minus t cube minus 2 t cube, ତାପରେ ପ୍ଲସ୍ 2 ଟି ସ୍କୋୟାର, ତାପରେ ଲେଖିବା ପ୍ଲସ୍ 8 ଟି ସ୍କୋୟାର ପ୍ଲସ୍ ଲେଖିବା 10 ଆଉ ମାଇନସ୍ 11 ହେଲା। ଲେଖିଦେବା କେତେ ଲେଖିଦେବ? ମୁଁ ଲେଖିଦେଉଛି ମାଇନସ୍ 11 ପ୍ଲସ୍ 10 ହେଲା, ଏଇଟା ହେଇଯିବ ମାଇନସ୍ 1। ଠିକ୍ ଅଛି, ତ ମାଇନସ୍ 11 ପ୍ଲସ୍ 10 ମାଇନସ୍ 1 ହେଇଗଲା। ତ ଏବେ ବର୍ତ୍ତମାନ ଟି ଫୋର୍ଥ ଗୋଟେ ରହିଲା, ଟି କ୍ୟୁ ଦୁଇଟା ଅଛି, କିଛି ନା ବୋଲେ 1, ଏଇଟା ମାଇନସ୍ 1 ମାଇନସ୍ 2 ମାଇନସ୍ 3 ହେଇଯିବ, ମାଇନସ୍ 3 ଟି କ୍ୟୁ। ତାପରେ ଏ ଦୁଇଟା ଦେଖ, 8 2 କେତେ ହେଲା? 10, ଟି ସ୍କୋୟାର ମାଇନସ୍ 1, ଏଇଟା ହେଇଯିବ ତୁମମାନଙ୍କର ଆନ୍ସର। ତ ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତ 3 ନମ୍ବରରେ ଆମର ଅଛି 12 by 12 by 13 y square, next minus କେତେ ଅଛି? 5 by 13 y cube, next minus 15 ଅଛି। ଏତିକି ରୁ ମାନେ ମାଇନସ୍ ଦେଇଦେଉଛି ମୁଁ। ତ କ'ଣ ଅଛି? Minus 1 by 13 y square, ତାପରେ plus 8 by 13 y cube, ତାପରେ ଅଛି ପ୍ଲସ୍ 20, ପ୍ଲସ୍ 20 ଅଛି। ଠିକ୍ ଅଛି, ଏତିକି ଦେଇଛି। ତ ଫାଷ୍ଟ ଦେଖ ଆମେ କ'ଣ କରିବା, ମାଇନସ୍ଟାକୁ ସେପଟ ସାଇଡ଼୍ ନେବା। ତ ଏଠି 12 by 13 y square minus 5 by 13 ହେଲା ୱାଇ କ୍ୟୁ ମାଇନସ୍ 15, ମାଇନସ୍ ମାଇନସ୍ କ'ଣ ପ୍ଲସ୍, ମାଇନସ୍ଟାକୁ ଭିତରୁ ଗୁଣି ଦେଉଛି ପିଲାମାନେ, minus minus plus 1 by 13 y square minus plus minus 8 by 13 y cube minus plus minus କେତେ? 20। ତ ଏବେ ଦେଖ ସଜେଇକି ଲେଖିବା। ଫାଷ୍ଟ ଆମର କ୍ୟୁବ୍ ଯାକ ଦେଖ ହେଲା, ଏଠି ଅଛି minus 5 by 13 y cube, ତାପରେ minus 8 by 13 y cube ହେଲା, ଦୁଇଟା କ୍ୟୁବ୍ ଲେଖିଦେଲି। ତାପରେ ସ୍କୋୟାର ଯାକ ଲେଖ, ପ୍ଲସ୍ 12 ବାଇ 13 ୱାଇ ସ୍କୋୟାର, ତାପରେ ଅଛି ଆମର ଏଇଠି ପ୍ଲସ୍ 1 ବାଇ 13 ୱାଇ ସ୍କୋୟାର ହେଲା, ଏତିକି ହେଲା। ତ ନେକ୍ସଟ ଆଉ କ'ଣ ରହିଲା? ମାଇନସ୍ 15 ମାଇନସ୍ 20 ମାଇନସ୍ କେତେ ହେବ? 35 ଲେଖିଦେଲି ମୁଁ ହେଲା, ମାଇନସ୍ 20 ମାଇନସ୍ 15 ଦୁଇଟା ମାଇନସ୍ ଅଛି ମିଶିଯିବ, ମାଇନସ୍ 35। ତ ଏବେ ଦେଖ ୱାଇ କ୍ୟୁ କମନ୍ ବାହାର କର, ତ ରହିଲା କ'ଣ ଏଠି? Minus 5 by 13 minus 8 by 13, ତାପରେ ପ୍ଲସ୍ ଏ ଦୁଇଟାରେ ୱାଇ ସ୍କୋୟାର କମନ୍ ବାହାର କର, ତ ରହିଲା 12 ବାଇ 13 ପ୍ଲସ୍ 1 ବାଇ 13 ମାଇନସ୍ କେତେ? 35। ତ ଏବେ ଦେଖ ଏଠି ଲସାଗୁ ହେଉଛି 13, ତାହେଲେ ମାଇନସ୍ 5 ମାଇନସ୍ 8 ରହିବ ହେଲା, ମାଇନସ୍ 5 ମାଇନସ୍ 8 ସେମ୍ ରହିବ, ୱାଇ କ୍ୟୁ ରହିଲା। ନେକ୍ସଟ ପ୍ଲସ୍ ଏଠି ଲସାଗୁ କେତେ ପିଲାମାନେ? 13, ତ ଏଠି 12 ପ୍ଲସ୍ 1 ହେବ, କାହିଁକି 13 1 13, ଏଠି 12 ରହିବ, ଏଠି 13 1 13, ଏଠି ସେମ୍ ରହିବ ହେଲା, ୱାଇ ସ୍କୋୟାର ମାଇନସ୍ କେତେ ହେଲା? 35। ତ ଏବେ କ'ଣ ହେଲା? ମାଇନସ୍ 5 ମାଇନସ୍ 8 କେତେ ପିଲାମାନେ? ମାଇନସ୍ 13, ମାଇନସ୍ 13 ବାଇ 13 ୱାଇ କ୍ୟୁ ହେଲା। ସେମିତି ପ୍ଲସ୍ ଏଠି 12 ପ୍ଲସ୍ 1 13, 13 ବାଇ 13 ହେଲା, 13 ବାଇ 13 ୱାଇ ସ୍କୋୟାର ମାଇନସ୍ କେତେ ରହିଲା? 35। ତ ବର୍ତ୍ତମାନ ଯଦି ଆମେ ଆନ୍ସର୍ ଦେଖିବା କ'ଣ ହେବ? ତ ଏଠି ଆମର ଆନ୍ସର୍ ହେଇଯିବ 13 ଥର କଟିଗଲା, ମାଇନସ୍ ୱାଇ କ୍ୟୁବ୍ ରହିଲା। ଏଠି 13 ଥର କଟିଲା ମାନେ 1, ପ୍ଲସ୍ ୱାଇ ସ୍କୋୟାର ହେଇଯିବ, ମାଇନସ୍ କେତେ? 35। ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚନ୍। ଦେଖ ପିଲାମାନେ, 4 ନମ୍ବରରେ କ'ଣ ଅଛି ଆମର? 2.5 ହେଲା, 2.5 x cube minus 7 ଲେଖିଦେବା, 2.5 x cube minus 7। ତାପରେ ନେକ୍ସଟ ଅଛି minus 3.5 x square, minus 3.5 x square ରୁ ଅଛି ନା, ତ ଦେଇଦେବା ମାଇନସ୍। ତ next 2.5 x square, 2.5 x square plus କ'ଣ ଅଛି? 1.5 x cube, next plus 8 ଅଛି, ତାପରେ ଅଛି ମାଇନସ୍ 2x, ଏତିକି ଅଛି ହେଲା। ହଁ, ତ ଏଟାକୁ ବ୍ରାକେଟ୍ ଦେଇଦିଅ, ବ୍ରାକେଟ୍ ଦେଇଦେବା। ତ ଏବେ ଦେଖ କ'ଣ ହେବ। ତ 2.5 x cube minus 7 minus 3.5 x square minus ଭିତରକୁ ଗୁଣିବା 2.5 x square, ତାପରେ minus plus minus 1.5 x cube minus plus minus 8 minus minus plus 2x, plus କ'ଣ ହେଲା? 2x ହେଲା। ଠିକ୍ ଅଛି। ତ ମାଇନସ୍ଟା ଖାଲି ଭିତରକୁ ମୁଁ କ'ଣ କଲି? ଗୁଣନ କରିଦେଲି। ଏବେ ସଜେଇକି ଲେଖିଦେବା 2.5 x cube, ଆଉ କେଉଁଠି କ୍ୟୁବ୍ ଅଛି? ଏଇଠି ଅଛି, ମାଇନସ୍ 1.5 x cube, ତାପରେ ସ୍କୋୟାର ଯାକ ଲେଖ ମାଇନସ୍ 3.5 x square, ତାପରେ ଆଉ କେଉଁଠି ଆମର ଅଛି? ଏଠି ମାଇନସ୍ 2.5 x square, ତାପରେ ଏକ୍ସ ଗୁଡ଼ାକ କେଉଁଠି କେଉଁଠି ଅଛି ଆମର? ଏକ୍ସ ଗୁଡ଼ାକ ଦେଖିବା, ଏଇଠି ଅଛି ପ୍ଲସ୍ 2x ହେଲା, ଗୋଟେ ଅଛି ନା ଆମର ଏକ୍ସ, ଆଉ କେଉଁଠି ନାହିଁ ନାଇଁ କି? ତ ତାହେଲେ ନେକ୍ସଟ ସଂଖ୍ୟା ଗୁଡ଼ାକ ଦେଖ, ମାଇନସ୍ 7 ମାଇନସ୍ 8, ମାଇନସ୍ 7 ମାଇନସ୍ 8, ଏତିକି ତ। ଚାଲ, ତ ଏବେ କ'ଣ ହେବ ତାହେଲେ? ଦେଖ ଏକ୍ସ କ୍ୟୁ ଅଛି, 2.5ରୁ 1.5 ଗଲା ମାନେ 1 ରହିବ ନା ନାହିଁ? ଦେଖ 2.5ରୁ 1.5 ଗଲା, 5ରୁ 5 ଗଲେ 0, 2ରୁ 1 ଗଲେ 1, 1.0 ମାନେ 1। ତ ଆମେ ଖାଲି ଏକ୍ସ କ୍ୟୁ ଲେଖିଦେବା। ଠିକ୍ ଅଛି ପିଲାମାନେ। ତ ଚାଲ ନେକ୍ସଟ କ'ଣ ସ୍କୋୟାର ଯାଅ। ଦେଖ ଏଠି ଏକ୍ସ ସ୍କୋୟାର ଅଛି, କିନ୍ତୁ ଦୁଇଟା ଯାକ ମାଇନସ୍ରେ ଅଛି। ତ ମାଇନସ୍ ଦୁଇଟା ଯାକ ମାଇନସ୍ ଥିଲେ ମାଇନସ୍ ପଡ଼ିବ, ମିଶିଯିବ ନା ନାହିଁ? ଏଇଟା 3.5, ଏଇଟା ହେଉଛି 2.5, 3 ପ୍ଲସ୍ 2 5, 0.5 0.5 ମିଶିଲା ମାନେ 6 ହେଇଯିବ। ତ ଏଇଟା ହେଇଯିବ 6x square. ଠିକ୍ ଅଛି। ନେକ୍ସଟ ପ୍ଲସ୍ କ'ଣ 2x, ଦୁଇଟା ଯାକ ମାଇନସ୍ ଅଛି ନା, ମାଇନସ୍ 7 ମାଇନସ୍ 8 ମିଶିଯିବ, ମାଇନସ୍ 15, ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍। ତ ଦେଖ ପିଲାମାନେ, ନେକ୍ସଟ ଆମର ରହିଲା 5 ନମ୍ବରରେ କ'ଣ ଅଛି କ୍ୱେଶ୍ଚିନ୍ ଆମର ରହିଛି x square minus 2xy, ତାପରେ ରହିଛି ପ୍ଲସ୍ 3y square, ଏତିକି ରୁ କହିଲା, ରୁ ପାଖରେ ମୁଁ ମାଇନସ୍ ଦେଇଦେଉଛି ହେଲା। ହଁ, ତ ରୁ କ'ଣ ଅଛି? 2x square minus xy plus sorry minus 2y square, ଏତିକି ତ ଅଛି ଆମର। ଚାଲ ତ କରିବା ତାହେଲେ ଏଇଟା x square minus 2xy plus 3y square minus ଭିତରୁ ଗୁଣିବା minus 2x square minus minus plus xy minus minus plus 2y square। ଠିକ୍ ଅଛି। ତ ବର୍ତ୍ତମାନ ସଜେଇ ଦିଅ ଏକ୍ସ ସ୍କୋୟାର, ଆଉ କେଉଁଠି ଏକ୍ସ ସ୍କୋୟାର ଅଛି ଆମର? ଏଇଠି ଅଛି ମାଇନସ୍ 2x square, ତାପରେ ଲେଖିଦିଅ ଆମର ଏକ୍ସ ୱାଇ ଗୁଡ଼ା ଲେଖିଦିଅ ମାଇନସ୍ 2xy, ତାପରେ ଆଉ କେଉଁଠି ଏକ୍ସ ୱାଇ ଅଛି? ପ୍ଲସ୍ ଏକ୍ସ ୱାଇ ଅଛି। ତାପରେ ଏଇଟା ଦେଖ ପ୍ଲସ୍ 3y square, ଏଠି ଅଛି ପ୍ଲସ୍ 2y square. ଠିକ୍ ଅଛି। ତ ହେଇଗଲା। Next x square minus 2x square ଅଛି, କିଛି ନା ବୋଲେ 1 ନା, 1 ମାଇନସ୍ 2 ମାଇନସ୍ 1 ନା ନାହିଁ, ତ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା ଏଇଟା ହେଲା। ତାପରେ ଏଠି minus 2xy plus xy, କିଛି ନା ବୋଲେ 1, ଏଇଟା minus 2 plus 1 minus xy ହେବ ହେଲା। ତାପରେ ଏଠି କ'ଣ ଅଛି? 3y square 2y, 3 plus 2 5, 5y square, ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍। ବୁଝିଲା? ନେକ୍ସଟ ଦେଖିବା କେତେ ନମ୍ବର? 6 ନମ୍ବର ଦେଖିବା। ଦେଖ ପିଲାମାନେ 6 ନମ୍ବର କ'ଣ ଅଛି? ତ 6 ନମ୍ବରରେ ଆମର ଦେଇଛି 2x square minus 3xy, ତାପରେ ମାଇନସ୍ 4xy square, ରୁ କହିଲା ହେଲା କ'ଣ ଅଛି? X square minus xy minus 2xy square। ଚାଲ ତ ଏଇଟା କର ବର୍ତ୍ତମାନ। ଏଇଟା କେତେ ନମ୍ବର ତୁମର? 6 ନମ୍ବର, 6 ନମ୍ବର ଏଇଟା ହେଲା। ଦେଖ କ'ଣ ଅଛି? 2x square minus 3xy minus 4xy square, ତାପରେ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, minus minus plus xy ହେଇଯିବ, minus minus plus 2xy square ହେଲା। ତ ଏବେ କ'ଣ କରିବା? ଫାର୍ଷ୍ଟ 2x square ଲେଖିଲି, ଆଉ କେଉଁଠି ଏକ୍ସ ସ୍କୋୟାର ଅଛି? ଏଇଠି ମାଇନସ୍ ଏକ୍ସ ସ୍କୋୟାର। ତାପରେ ନେକ୍ସଟ ଦେଖ ଏକ୍ସ ୱାଇ ଗୁଡ଼ା ଲେଖିଦିଅ ମାଇନସ୍ 3xy, ତାପରେ ପ୍ଲସ୍ ଏକ୍ସ ୱାଇ ହେଲା। ତାପରେ ନେକ୍ସଟ ଲେଖିଦିଅ ଏକ୍ସ ୱାଇ ସ୍କୋୟାର ଯାକ ଏ ଦୁଇଟା ଲେଖିଦିଅ Minus 4 x y square plus 2 x y square। ତ ଏବେ କ'ଣ ହେବ ତାହେଲେ? 2 ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲା, 2 ମାଇନସ୍ 1 1 ହେଇଯିବ, ଏଇଟା ଏକ୍ସ ସ୍କୋୟାର ହେଇଯିବ। ଏଠି ଦେଖ, କିଛି ନାହିଁ ବୋଲେ 1 ଏଇଟା, ତ ମାଇନସ୍ 3 ପ୍ଲସ୍ 1 ମାଇନସ୍ 2 ଏକ୍ସ ୱାଇ ହେଇଯିବ। ତାପରେ ଏଠି ଦେଖ, x y square x y square ଅଛି, ତ minus 4 plus 2 minus 2 x y square। ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍। 6 ନମ୍ବର ସରିଲା। ଏବେ ଦେଖିବା 7 ନମ୍ବର। ଦେଖ, 7 ନମ୍ବରରେ କ'ଣ ଅଛି? 7 ନମ୍ବରରେ ଅଛି ଆମର a minus 3 b plus 2 c। ରୁ କହିଲା ମାନେ ମାଇନସ୍ ଦେଇଦେବା, 3 b minus 7 c minus 7 c plus 2 a plus କ'ଣ ଅଛି? 2 ଏ ଅଛି। ଚାଲ, ତ କ'ଣ ହେବ? A minus 3 b plus 2 c, minus ଭିତରୁ ଗୁଣ, minus 3 b minus minus plus 7 c minus plus minus 2 a। ତ ଫାର୍ଷ୍ଟ ଏ ଜାଗା ଲେଖିଦିଅ ଏ, ତାପରେ ଲେଖ ମାଇନସ୍ 2 ଏ, ତାପରେ ବି ଜାଗା ଲେଖିଦିଅ minus 3 b minus 3 b, ତାପରେ ସି ଜାଗା ଲେଖିଦିଅ plus 2 c plus 7 c। ସଜାଇକି ଲେଖିଦେଲେ। ଏବେ କ'ଣ ହେବ କୁହ? A minus 2 a minus a ହେବ ନା ନାହିଁ? କିଛି ନାହିଁ ବୋଲେ ଏଇଟା 1, 1 ମାଇନସ୍ 2 ମାଇନସ୍ 1 ମାଇନସ୍ ଏ ହେବ। ମାଇନସ୍ 3 ମାଇନସ୍ 3 ମାଇନସ୍ 6 ମାଇନସ୍ 6 ବି ହେଇଗଲା, plus 2 c plus 7 c, 7 plus 2 9, 9 c। ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍ 7 ନମ୍ବର। ଏବେ ଦେଖିବା ଲାଷ୍ଟ ନମ୍ବର, 8 ନମ୍ବର। ଦେଖ ପିଲାମାନେ, 8 ନମ୍ବର କ'ଣ ଅଛି? 8 ନମ୍ବର ଆମର ଦେଇଛି 1 by 2 a plus 2 by 3 b minus 3 by 2 c। ଏତିକି ରୁ କହିଲା, କ'ଣ ଅଛି? A minus 1 by 3 b plus 1 by 2 c। ଏତିକି ଆମର କ୍ୱେଶ୍ଚିନ୍ ଅଛି। ଚାଲ, ଫାର୍ଷ୍ଟ ଆମେ ମାଇନସଟାକୁ ଭିତରକୁ ଗୁଣିଦେବା। 1 by 2 a plus 2 by 3 b minus 3 by 2 c minus a ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ କେତେ? 1 by 3 b minus plus minus 1 by 2 c। ଏତିକି ହେଇଗଲା। ତ ଫାର୍ଷ୍ଟ ସଜେଇ ଦିଅ, ଏ ଜାଗା ଲେଖିଦିଅ 1 ବାଇ 2 ଏ, ଆଉ ଗୋଟେ ଅଛି ଆମର ଏ, ଏଇଠି ଅଛି ମାଇନସ୍ ଏ। ତାପରେ ବି ଜାଗା ଲେଖିଦିଅ 2 ବାଇ 3 ବି, ଆଉ ଗୋଟେ ଅଛି b plus 1 by 3 b। ତାପରେ ସି ଜାଗା ଲେଖିଦିଅ minus 3 by 2 c minus 1 by 2 c। ହେଇଗଲା, ସଜେଇକି ଲେଖିଦେଲେ। ଏବେ ଦେଖ, ଏ ଦୁଇଟାରେ କମନ୍ ହେଉଛି ଏ ନା କମନ୍, ତାହେଲେ ଏଠି 1 ବାଇ 2 ରହିଲା, ଏଠି ମାଇନସ୍ କିଛି ନାହିଁ ବୋଲେ 1 ରହିଲା। ଠିକ୍ ଅଛି। ସେଇଭଳି ଏ ଦୁଇଟାରେ କମନ୍ ହେଉଛି ଆମର କ'ଣ? ବି, ବି ବି ଅଛି ନା ନାହିଁ? ତ ଏଠି ରହିବ 2 ବାଇ 3, ଏଠି ରହିବ 1 ବାଇ 3। ଏ ଦୁଇଟାରେ କମନ୍ ହେଉଛି ଆମର କ'ଣ ପିଲାମାନେ? ଦେଖ, ମୁଁ ବାହାରେ ପ୍ଲସ୍ ଲେଖୁଛି, ଏଠି ସି ଲେଖିଦେଉଛି। କମନ୍ ସି ବାହାରିଲା ମାନେ minus 3 by 2 minus 1 by 2। ଠିକ୍ ଅଛି। ଚାଲ, ତ ବର୍ତ୍ତମାନ କ'ଣ ହେବ? ଏଠି ଲସାଗୁ ହେଲା 2, 2କୁ 2 ହେଲେ 1, 1 1 1, ମାଇନସ୍ କିଛି ନାହିଁ ବୋଲେ 1, 1 ଦୁଣେ 2, ତ 2 ରହିଲା, 2 1 2, ଏତିକି ଏ ପ୍ଲସ୍। ଏଠି ଦେଖ, ଲସାଗୁ କେତେ? 3, ତାହେଲେ 2 ପ୍ଲସ୍ 1 ରହିବ ଏଇଟା ହେଲା। ସେମ୍ ରହିବ, ହର ଯାକ ଆମର ସେମ୍ ସେମ୍ ଅଛି, ମାନେ ଆମର ଲବ ଯାକ ବି କ'ଣ ଯାହା ଅଛି ତାହା ପକାଇଦେବା, ବୁଝିଲ? ତ ଏତିକି ବି ପ୍ଲସ୍ ଏଠି କ'ଣ? ଏଠି ଲସାଗୁ 2, ତାହେଲେ ଏଇଟା ମାଇନସ୍ 3 ମାଇନସ୍ 1। ତ କ'ଣ ହେବ ଦେଖ, ତାହେଲେ ଆନ୍ସର୍ କ'ଣ ହେବ? 1 minus 2 minus 1 by 2 a ହେଇଯିବ ଏଇଟା ହେଲା। 1 ମାଇନସ୍ 2 ମାଇନସ୍ 1 ନା ନାହିଁ? ତଳେ 2 ଅଛି, ମାଇନସ୍ 1 ବାଇ 2 ଏ ହେଇଗଲା। ଏଠି 2 ପ୍ଲସ୍ 1 3 ହେଇଗଲା, 3 ବାଇ 3 କ୍ୟାନସେଲ୍ ହେଇଗଲା, 1 ରହିଲା, ମାନେ ଖାଲି ପ୍ଲସ୍ ବି ଲେଖିଦେବା। ଏଇଠି ମାଇନସ୍ 3 ମାଇନସ୍ 1 ମାଇନସ୍ 4 ନା ନାହିଁ? ହେଲା, ଦେଖ, ମାଇନସ୍ 3 ମାଇନସ୍ 1 ମାଇନସ୍ 4, ତଳେ କେତେ ଅଛି? 2, 2 ଦୁଣେ 4, ତାହେଲେ କ'ଣ ଆସିଲା? ମାଇନସ୍ 2 ଆସୁଛି କି ନାହିଁ ଏଇଟା? ତ ଲେଖିଦେବା ମାଇନସ୍ 2 ସି ହେଲା। ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍। ତାହେଲେ ଆମର ସରିଲା, ବିୟୋଗ ସରିଲା, ଏବେ ଗୁଣନ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ କ'ଣ ଦେଇଛି, ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କର, ଗୁଣଫଳର ଘାତ ନିରୂପଣ କରିବା ପାଇଁ କହିଛି। ଫାର୍ଷ୍ଟ 1 ନମ୍ବର କ'ଣ ଅଛି ପିଲାମାନେ? 2 x square minus 3 x plus 5 ଓ ଦେଇଛି, ମାନେ ସେଟା ଗୁଣନ ହେଇଯିବ କେତେ? X square plus 5 x plus 2, ଏଇଟା ଆମର ଦେଇଛି। ଠିକ୍ ଅଛି। ଚାଲ, ତ ଏଇଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ତ କ'ଣ ଦେଖ, ଫାର୍ଷ୍ଟ ଆମେ ଗୁଣନରେ ଆମେ କ'ଣ କରିବା ପିଲାମାନେ? 2 ଏକ୍ସ ସ୍କୋୟାରକୁ ଆ ସହିତ ଗୁଣିବା, ମାଇନସ୍ 3 ଏକ୍ସକୁ ଆ ସହିତ ଗୁଣିବା, ପ୍ଲସ୍ 5କୁ ଆ ସହିତ ଗୁଣିବା। ଠିକ୍ ଅଛି। ତ ଯେଉଁଟାକି ବଣ୍ଟନ ନିୟମ ଆମେ କରୁଛେ, 2 ଏକ୍ସ ସ୍କୋୟାରକୁ ଆମେ କରିବା x square plus 5 x plus 2, next minus 3 ଏକ୍ସକୁ ଆମେ ଗୁଣିବା x square plus 5 x plus 2, next plus 5କୁ ଆମେ ଗୁଣନ କରିବା x square plus 5 x plus 2। ଠିକ୍ ଅଛି।
ତ ବର୍ତ୍ତମାନ କ'ଣ ହେବ ହେଲେ ଏଟାକୁ ଆସେ ଗୁଣିବା ହେଲା। ତ 2 x square into x square କ'ଣ ହେଇଯିବ? ଏକ୍ସ ଫୋର୍ଥ ହେଇଯିବ। ଘାତ ଗୁଡ଼ାକ କ'ଣ ହେବ? ମିଶିଯିବ। ଠିକ୍ ଅଛି। ତାପରେ ପ୍ଲସ୍ ଦୁଇ ପଞ୍ଚାଙ୍ଗ 10, ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କ'ଣ ହେଇଯିବ? ଏକ୍ସ କ୍ୟୁବ୍। କ'ଣ ହେବ? X cube. ତାପରେ ପ୍ଲସ୍ ହେଲା 2 x square into 2, ଦୁଇ ଦୁଣେ ଚାରି, ଏକ୍ସ ସ୍କୋୟାର ରହିଛି, ଏକ୍ସ ସ୍କୋୟାର ଦେଇଦେବା। ତାପରେ minus 3 x into x square, 3 x cube ହେଇଯିବ ନା ନାହିଁ? 3 ଏକ୍ସ କ୍ୟୁବ୍ ହେଇଯିବ। ଏଠି ଗୋଟେ ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ଅଛି, ମିଶିଯିବ, ଘାତ ଖାଲି ମିଶୁଥିବ ହେଲା। ତାପରେ ନେକ୍ସଟ ଦେଖ, ମାଇନସ୍ ପ୍ଲସ୍ ମାଇନସ୍, ତିନି ପଞ୍ଚାଙ୍ଗ 15, x into x, x square। ତାପରେ ମାଇନସ୍ ପ୍ଲସ୍ ମାଇନସ୍, ତିନି ଦୁଣେ ଛଅ, ଏଠି ଏକ୍ସ ଅଛି, ଏକ୍ସ ପକେଇଦେବା। ତାପରେ ପ୍ଲସ୍ 5 ଏକ୍ସ ସ୍କୋୟାର ପ୍ଲସ୍ କେତେ? ପାଞ୍ଚ ପଞ୍ଚାଙ୍ଗ 25 ଏକ୍ସ ପ୍ଲସ୍ ପାଞ୍ଚ ଦୁଣେ 10। ଠିକ୍ ଅଛି। ସବୁ ଗୁଣନ ସରିଲା। ଏବେ ଯେମିତିକି ଆମେ ଯୋଗ ବିୟୋଗରେ କରୁଥିଲେ, ସେମିତି ଆମେ ସଜେଇଦେବା। ତ ଫାଷ୍ଟ 2 ଏକ୍ସ ଫୋର୍ଥ ଲେଖିଦେବା। ଆଉ କେଉଁଠି ଫୋର୍ଥ ଅଛି କି ନାହିଁ? ତାପରେ କ୍ୟୁବ୍ ଯାକ ଦେଖ, ପ୍ଲସ୍ 10 ଏକ୍ସ କ୍ୟୁବ୍। ଆଉ କେଉଁଠି ଅଛି? ଏଇଠି ଅଛି। ମାଇନସ୍ 3 ଏକ୍ସ କ୍ୟୁବ୍। ଆଉ କେଉଁଠି ଅଛି କି ପିଲାମାନେ? ତ କ୍ୟୁବ୍ ଆଉ କେଉଁଠି ଆମର ନାହିଁ। ତାପରେ ନେକ୍ସଟ ସ୍କୋୟାର ଯାକ ଲେଖ, ପ୍ଲସ୍ 4 ଏକ୍ସ ସ୍କୋୟାର। ତାପରେ ଆଉ କେଉଁଠି ଅଛି? ମାଇନସ୍ 15 ଏକ୍ସ ସ୍କୋୟାର। ଆଉ କେଉଁଠି ଅଛି? ପ୍ଲସ୍ 5 ଏକ୍ସ ସ୍କୋୟାର। ଆଉ କେଉଁଠି ଆମର ନାହିଁ। ତାପରେ ଲେଖିବା ଆମେ କ'ଣ? ଏକ୍ସ ଗୁଡ଼ାକ। ଏକ୍ସ ଗୁଡ଼ାକ କେଉଁଠି ଅଛି ଆମର? ଏଇଠି ଅଛି। Minus 6 x plus 25 x। ତାପରେ ଖାଲି ସଂଖ୍ୟା, ଖାଲି ସଂଖ୍ୟା ଆମର ଲାଷ୍ଟ ଗୋଟେ ହିଁ ଅଛି, 10। 10 ଲେଖିଦେଲେ। ଠିକ୍ ଅଛି। ଚାଲ, ବର୍ତ୍ତମାନ କ'ଣ ହେବ? 2 ଏକ୍ସ ଫୋର୍ଥ କ୍ୟୁବ୍ ଯାକ ଦେଖ, ଦୁଇଟା ଅଛି ଆମର। 10 ମାଇନସ୍ 3 ହେଲା 7, ପ୍ଲସ୍ 7 ଏକ୍ସ କ୍ୟୁବ୍। ତାପରେ ଏକ୍ସ ସ୍କୋୟାର ଗୁଡ଼ା ତିନିଟା ଅଛି, ତିନିଟା ଅଛି ପିଲାମାନେ, ହେଲା। ତ 5 ପ୍ଲସ୍ 4 ହେଲା 9, ମାଇନସ୍ 15 ପ୍ଲସ୍ 9, ମାଇନସ୍ 6, ମାଇନସ୍ 6 ଏକ୍ସ ସ୍କୋୟାର। ତାପରେ 25ରୁ 6 ଗଲା, କେତେ? ପ୍ଲସ୍ 19 ଏକ୍ସ ପ୍ଲସ୍ 10। ଏଇଟା ହେଇଯିବ ତୁମମାନଙ୍କର 1 ନମ୍ବରର ଆନ୍ସର୍।
Y cube minus 5 y square.
ଏଇଟା ହେଇଯିବ ତୁମମାନଙ୍କର 1 ନମ୍ବରର ଆନ୍ସର୍। ଆଉ ଏଠି ପଚାରିଛି ଘାତ ମଧ୍ୟ ପଚାରିଛି ନା, ତ ଏଠି ଦେଖିବା ଯଦି ସର୍ବୋଚ୍ଚ ଘାତ କେତେ ପିଲାମାନେ? 4 ଅଛି, ହେଲା। ଲେଖିଦେବ ଏହି ପଲିନୋମିଆଲରେ ସର୍ବୋଚ୍ଚ ଘାତ, ସର୍ବୋଚ୍ଚ ଘାତ ହେଲା 4, ହେଲା, 4 ହେବ ଆନ୍ସର୍। ତ ଚାଲ ନେକ୍ସଟ ଦେଖିବା ସେକେଣ୍ଡ ନମ୍ବର। ତ ଦେଖ, ସେକେଣ୍ଡ ନମ୍ବରରେ କ'ଣ ଅଛି ଦେଖ। ତ ସେକେଣ୍ଡ ନମ୍ବରରେ ଆମର କ'ଣ ଅଛି ପିଲାମାନେ? 2 ନମ୍ବରରେ ଅଛି y cube minus 5y square plus 11y। ଏତିକି ଗୁଣନ କରିବା ଆମେ କ'ଣ? Y 5 minus 20 y fourth plus କେତେ ଅଛି? 17। ଠିକ୍ ଅଛି। ଚାଲ, ତ ଫାଷ୍ଟ ଆମେ ୱାଇ କ୍ୟୁବ୍କୁ ଗୁଣିବା ଆମେ, y 5, y to the power 5 minus 20 y fourth plus କେତେ? 17। ତାପରେ ମାଇନସ୍ 5 ୱାଇ ସ୍କୋୟାରକୁ ଗୁଣିବା ଆମେ, y fifth minus 20 y fourth plus କେତେ? 17। ତାପରେ ପ୍ଲସ୍ 11 ୱାଇକୁ ବି ଆମେ ଗୁଣିବା, ହେଲା। ନେକ୍ସଟ ଲେଖିବା ପ୍ଲସ୍ 11 ୱାଇକୁ ଆମେ ଗୁଣିବା, y fifth minus 20 y fourth plus କେତେ ଅଛି? 17। ପ୍ଲସ୍ କେତେ ଅଛି? 17। ତ ଚାଲ, ବର୍ତ୍ତମାନ ୱାଇ 5 ପ୍ଲସ୍ 3 କେତେ ହେଇଯିବ? 8, ମାଇନସ୍ 20 ୱାଇ ଫୋର୍ଥ, ଏଠି ୱାଇ 3 ଅଛି, ୱାଇ 7 ହେବ ନା ନାହିଁ? Plus 17 y cube, 17 y cube। ତାପରେ minus 5 y fifth y square ହେଇଯିବ 7। ତାପରେ ମାଇନସ୍ ମାଇନସ୍ ପ୍ଲସ୍, 20 ପଞ୍ଚାଙ୍ଗ 100, 100 y fourth y square, y six ହେଇଯିବ। ତାପରେ ମାଇନସ୍ ପ୍ଲସ୍ ମାଇନସ୍, 17 ପଞ୍ଚାଙ୍ଗ, ପାଞ୍ଚ ସତାଙ୍ଗ 35, ପାଞ୍ଚ କେ ପାଞ୍ଚ, ଛଅ ସାତ ଆଠ, 85 ହେଲା। ତ ଏଠି ୱାଇ ସ୍କୋୟାର ଅଛି, ୱାଇ ସ୍କୋୟାର ଦେଇଦିଅ। ତାପରେ plus 11 y fifth into y କ'ଣ ହେଇଯିବ? ୱାଇ ସିକ୍ସଥ ହେଲା। ତାପରେ ପ୍ଲସ୍ ମାଇନସ୍ ମାଇନସ୍, 11 ଇଣ୍ଟୁ 20 କେତେ ହେବ? 220 ନା? ହେଲା, 220, ମାଇନସ୍ 220 ହେଇଯିବ। ମାଇନସ୍ 220 ୱାଇ, ୱାଇ ଫୋର୍ଥ ଅଛି, ୱାଇ ଫିଫ୍ଥ ହେଇଯିବ। ପ୍ଲସ୍ 17 ଇଣ୍ଟୁ କେତେ? 11 ୱାଇ। ତ 17 ଇଣ୍ଟୁ 11 କର ପିଲାମାନେ, 11 ସତାଙ୍ଗ 77, 11 ଏକ 11, 11ରେ 7 ମିଶାଇ ଦିଅ 18, 187, 187। ଏଠି ୱାଇ ଗୋଟେ ଅଛି, ତ ୱାଇ ଲେଖିବା। ବୁଝିପାରିଲ? ତ ଏତିକି ହେଇଗଲା। ନେକ୍ସଟ ଏବେ ସଜେଇ ଦେବା। ୱାଇ 8, ତାପରେ କ'ଣ ଅଛି? ମାଇନସ୍ 20 y 7। ଆଉ କେଉଁଠି 8 ତ ନାହିଁ ନା? ନାହିଁ। ଆଉ କେଉଁଠି 7 ଅଛି ଦେଖ ଏବେ, ମାଇନସ୍ 5 y 7। ଆଉ କେଉଁଠି ଅଛି 7? ଆଉ କେଉଁଠି ନାହିଁ। ତାପରେ 6 ଦେଖ ଏଥର। ତ 6 ଏଠି ଗୋଟେ ଅଛି, ପ୍ଲସ୍ 100 y six। ଆଉ କେଉଁଠି ଅଛି? ଏଠି ଗୋଟେ ଅଛି, ପ୍ଲସ୍ 11 y six। ଆଉ କେଉଁଠି ଅଛି କି? ନାହିଁ। ତାପରେ ଫିଫ୍ଥ ଗୁଡ଼ାକ ଦେଖ। ତ ଫିଫ୍ଥ ଗୁଡ଼ାକ ଏଠି ଆମର ଗୋଟେ ଅଛି, ମାଇନସ୍ 220 y fifth। Fifth ହେଲା। ଏବେ ଫୋର୍ଥ ଯାକ ଦେଖ, କେଉଁଠି ଅଛି କି ଫୋର୍ଥ ଆମର? କେଉଁଠି ନାହିଁ। ତାପରେ କ୍ୟୁବ୍ ଯାକ ଦେଖ, କ୍ୟୁବ୍ ଏଠି ଗୋଟେ ଅଛି, 17 y cube, 17 y cube। ଆଉ କେଉଁଠି ଅଛି କି ପିଲାମାନେ? ଆଉ କେଉଁଠି ନାହିଁ। ତାପରେ ସ୍କୋୟାର ଯାକ ଦେଖ ଦିଅ, କ'ଣ ଅଛି? କେଉଁଠି ଅଛି ଆମର ସ୍କୋୟାର? ଗୋଟେ ଅଛି ନା, ମାଇନସ୍ 85 y square। Square ଯାକ ହେଇଗଲା। ତାପରେ ଆଉ କ'ଣ ରହିଲା ଆମର? ଆଉ ରହିଲା ଗୋଟେ ପ୍ଲସ୍ 187 y। ଏତିକି ନା? ତ ଆଉ କିଛି ସଂଖ୍ୟା ଆମର ନାହିଁ, ତାହେଲେ ଏତିକି ତ ଆମେ ସଜେଇକି ଲେଖିଦେଲେ। ଏବେ କ'ଣ ହେବ? Y 8, y 7 ଯାକ ଦୁଇଟା ଅଛି, ମାଇନସ୍ 20 ମାଇନସ୍ 5, ମାଇନସ୍ 25 y 7। ତାପରେ y 6 ଯାକ ଏଠି ଦୁଇଟା ଅଛି, 111 ହେଇଯିବ ନା ନାହିଁ? 111 y six। ତାପରେ y 5 ଗୋଟେ ଅଛି, ଏଇଟା ଲେଖିଦିଅ, ମାଇନସ୍ 220 y fifth। ଏଇଟା ବି ଗୋଟେ ଅଛି, ପ୍ଲସ୍ 17 y cube। ତାପରେ ମାଇନସ୍ 85 y square plus 187 y। ତାହେଲେ ଏଇଠି ଘାତ କେତେ ପିଲାମାନେ? ସର୍ବୋଚ୍ଚ ଘାତ 8 ନା? ଲାଷ୍ଟକୁ ଲେଖିଦେବ, ଏଠାରେ କ'ଣ ଘାତ ହେଉଛି 8। ଠିକ୍ ଅଛି। ନେକ୍ସଟ ଯିବା ଆମେ କେତେ ନମ୍ବର? 3 ନମ୍ବର ଯିବା। ତ 3 ନମ୍ବରରେ କ'ଣ ଅଛି ପିଲାମାନେ? 3 ନମ୍ବରରେ ଦେଇଛି ଆମର 2x plus 3 ଗୁଣନ କ'ଣ ଅଛି? 5x square minus 7x plus 8 ଅଛି। ତାହେଲେ 2xକୁ ଆମେ ଗୁଣିବା ଏଥିରେ 5x square minus 7x plus 8ରେ। ତାପରେ ପ୍ଲସ୍ 3କୁ ବି ଗୁଣିଦେବା ଆମେ ଏଥିରେ 5x square minus 7x plus 8। ଠିକ୍ ଅଛି। ଚାଲ, ତ ଏଠି କ'ଣ ହେବ? 2 ପଞ୍ଚାଙ୍ଗ 10, 10x into x square, x cube ହେଇଯିବ, ମାଇନସ୍ 2 ସତାଙ୍ଗ 14, x into x, x square, plus 2 ଅଷ୍ଟାଙ୍ଗ 8 ଦୁଣେ 16, 16x ହେଇଗଲା। ତ ସେଇଭଳି ନେକ୍ସଟ ଏଠି ପ୍ଲସ୍ 3 ପଞ୍ଚାଙ୍ଗ 15, 15x square, plus minus minus, 3 ସତାଙ୍ଗ 21x, ତାପରେ ପ୍ଲସ୍ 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 ହେବ, 8 ତିରିକି 24, 8 ତିରି କେତେ ହେଲା? 24। ତ ଏଠି 10x cube, ତାପରେ ନେକ୍ସଟ ସ୍କୋୟାର ଯାକ ଲେଖିଦିଅ, ମାଇନସ୍ 14x square plus କେତେ? 15x square। ତାପରେ ଏକ୍ସ ଯାକ ଲେଖିଦିଅ, 16x ମାଇନସ୍ 21x plus କେତେ? 24। ଠିକ୍ ଅଛି। ଚାଲ, ବର୍ତ୍ତମାନ 10x କ୍ୟୁବକୁ 10x cube ଲେଖିଦେବା। ସ୍କୋୟାର ଯାକ ଦୁଇଟା ଅଛି, 15ରୁ 14 ଗଲା 1, ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ତ ଏଠି 16x minus 21x, minus ସଂଖ୍ୟା ବଡ଼, 21ରୁ 16 ଗଲା 5, ମାଇନସ୍ 5x plus କେତେ ହେଲା? 24। ଏଠାରେ ଘାତ କେତେ? 3। ଏଠାରେ ସର୍ବୋଚ୍ଚ ଘାତ ହେଇଗଲା 3। ଠିକ୍ ଅଛି। ସରିଲା ଆମର କେତେ ନମ୍ବର? 3 ନମ୍ବର ସରିଲା। ଏବେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଅଛି ପିଲାମାନେ? 4 ନମ୍ବର ଅଛି x minus 1 into 7x minus 9 ଓ ହେଲା 3x cube, ତାପରେ ମାଇନସ୍ 14x square plus 8। ଏତିକି ଦେଇଛି ଦେଖ। ତ ଫାଷ୍ଟ ଆମେ ଏ ଦୁଇଟାକୁ ଗୁଣନ କରିବା। ତ କ'ଣ ଲେଖିଦେବା? X into 7x minus 9, ତାପରେ ମାଇନସ୍ 1 into 7x minus 9 ହେଲା। ଏଟାକୁ ବାହାରେ ରଖିଦେବ, 3x cube minus 14x square plus 8। ତ ଏବେ କ'ଣ ହେବ? ଏଇଟା 7x square ହେଇଯିବ ନା ନାହିଁ? Minus x into 9, 9x, minus 1 into 7, 7x, minus minus plus, 9 1 9, ଏତିକି ରହିଗଲା। ତ ଏଠି 3x cube minus 14x square plus 8। ଠିକ୍ ଅଛି। ତ ଚାଲ, ବର୍ତ୍ତମାନ କ'ଣ? 7x square minus 9 minus 7 କେତେ ହେଲା? Minus 16x, minus 16x plus କ'ଣ? 9 ଇଣ୍ଟୁ କ'ଣ ଅଛି? 3x cube minus 14x square plus କେତେ? 8, ପ୍ଲସ୍ କେତେ? 8। ତ ବର୍ତ୍ତମାନ ନେକ୍ସଟ ପୁଣି କରିବା ପିଲାମାନେ, ଏଟାକୁ ଆମେ ଆ ସହିତ ଗୁଣିବା, ପୁଣି ଏଟାକୁ ଆ ସହିତ ଗୁଣିବା, ପୁଣି ଏଟାକୁ ବି ତା ସହିତ ଗୁଣିବା। ଚାଲ କର ତାହେଲେ। ତ କ'ଣ ହେବ? 7x ସ୍କୋୟାରକୁ ଆମେ ଗୁଣିବା 3x cube minus 14x square plus 8ରେ। ତାପରେ ମାଇନସ୍ 16xକୁ ଆମେ ଗୁଣିବା 3x cube minus 14x square plus 8ରେ। ତାପରେ ପ୍ଲସ୍ 9କୁ ବି ଆମେ ଗୁଣିବା 3x cube minus 14x square plus 8ରେ।
ଠିକ୍ ଅଛି। ତ ଏବେ କ'ଣ ହେବ କୁହ ହେଲେ? 7 ତିରିକି 21, ଏକ୍ସ କ୍ୟୁବ୍ ଅଛି, ଏଠି ସ୍କୋୟାର ଅଛି, ଏକ୍ସ ଫାଇଭ୍ ହେଇଗଲା, ମାଇନସ୍ 14 ଇଣ୍ଟୁ 7, 7 ଚଉ 28, 7 1 7 8 9, 98, 14 ସତାଙ୍ଗ 98, ନାଇଁ କି? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଇଯିବ ଏକ୍ସ ଫୋର୍ଥ, ପ୍ଲସ୍ 7 ଅଷ୍ଟାଙ୍ଗ 56, 56 ଏକ୍ସ ସ୍କୋୟାର। ଠିକ୍ ଅଛି, 56 ଏକ୍ସ ସ୍କୋୟାର। ତାପରେ ମାଇନସ୍ 16 ତିରିକି 48, 48 x cube into x, x fourth ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ 16 ଇଣ୍ଟୁ 14 ଗୁଣିବାକୁ ପଡ଼ିବ ଏଠି, ନାଇଁ କି? 16 ଇଣ୍ଟୁ 14, 4 ଛକ 24, 4 1 4, 5 6, 1 ଛକ 1 1 1, 4 6 6 12, 2। ତ ଲେଖିଦେବା କ'ଣ ହେଲେ? 224 x into x square, x cube, x cube। ଠିକ୍ ଅଛି ନା? ମାଇନସ୍ ପ୍ଲସ୍ ମାଇନସ୍ 16 ଅଷ୍ଟାଙ୍ଗ ହେଲା 8 ଛକ 48, 8 1 8, 9 10 11 12 ହେଲା, 128 ଏକ୍ସ ଲେଖିଦିଅ। ଠିକ୍ ଅଛି। ମାଇନସ୍ 16 ଏକ୍ସ ଇଣ୍ଟୁ 8 କଲେ ମାଇନସ୍ 128 ଏକ୍ସ, ପ୍ଲସ୍ 9 ତିରିକି ହେଲା 27 ଏକ୍ସ କ୍ୟୁବ୍, ତାପରେ ପ୍ଲସ୍ ମାଇନସ୍ ମାଇନସ୍ ହେଲା 14 ଇଣ୍ଟୁ 9, ତ 9 ଚଉ 36, 9 1 9, 10 11 12, 126 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 9 ଅଷ୍ଟାଙ୍ଗ 72। ଠିକ୍ ଅଛି ପିଲାମାନେ, ତ ଯେତିକି ଯାହା ଥିଲା ସବୁ ଯାକ ଆମେ ଗୁଣନ କରିଦେଲେ। ଏବେ କ'ଣ କରିବା? ସଜେଇଦେବା। 21 ଏକ୍ସ ଫାଇଭ୍, ଆଉ ଗୋଟେ ଫାଇଭ୍ ଅଛି କି ନାଇଁ? ତାପରେ ମାଇନସ୍ 98 ଏକ୍ସ ଫୋର୍ଥ, ଆଉ ଗୋଟେ ଫୋର୍ଥ ଅଛି କି? ଏଠି ଗୋଟେ ଅଛି, ମାଇନସ୍ 48 ଏକ୍ସ ଫୋର୍ଥ, ଆଉ ଗୋଟେ ଅଛି କି ନାଇଁ? ତାପରେ କ୍ୟୁବ୍ ଯାକ ଦେଖ, କ୍ୟୁବ୍ ଯାକ ଏଠି ଗୋଟେ ଅଛି 224 ଏକ୍ସ କ୍ୟୁବ୍, ଆଉ ଗୋଟେ ଅଛି କ୍ୟୁବ୍, ଏଇଠି ଗୋଟେ ଅଛି ପ୍ଲସ୍ 27 ଏକ୍ସ କ୍ୟୁବ୍, ଆଉ ଗୋଟେ ଅଛି କି? ନେକ୍ସଟ ସ୍କୋୟାର ଯାକ ଦେଖ, ସ୍କୋୟାର ଯାକ ପ୍ଲସ୍ 56 ଏକ୍ସ ସ୍କୋୟାର, ଏଇଟା ଗୋଟେ ଲେଖିଦେଲି। ତାପରେ ଆଉ କେଉଁଠି ଅଛି ସ୍କୋୟାର? ଏଇଠି ଗୋଟେ ଅଛି ମାଇନସ୍ 126 ଏକ୍ସ ସ୍କୋୟାର। ତାପରେ ଏକ୍ସ ଗୁଡ଼ାକ ଦେଖ, କେଉଁଠି ଅଛି କି ଏକ୍ସ ଗୁଡ଼ାକ? ଏକ୍ସ ଗୋଟେ ଅଛି ନା, ମାଇନସ୍ 128 ଏକ୍ସ, ତାପରେ ଖାଲି ସଂଖ୍ୟା ଗୋଟେ ଅଛି କେତେ? 72। ଠିକ୍ ଅଛି। ଚାଲ, ତ ଏବେ କ'ଣ ହେବ? 21 x to the power five, ଏ ଦୁଇଟା ଆମର କ'ଣ ହେବ? ଏକ୍ସ ଫୋର୍ ଏକ୍ସ ଫୋର୍ ଅଛି ନା ନାହିଁ? ମିଶାଇ ଦେବ ହେଲା, ମାଇନସ୍ ମାଇନସ୍ ଅଛି, ମାଇନସ୍ ପକାଇ ମିଶିବ। ଏଇଟା 146, 146 ହେବ, 146 ଏକ୍ସ ଫୋର୍ଥ। ତାପରେ କ୍ୟୁବ୍ ଯାକ ଦେଖ, 27ରେ 22 ମିଶାଇ ଦିଅ ହେଲା, ଚାଳ କେତେ, ସରି, ଏଇଟା 224 ଅଛି, ହଁ, ମିଶାଇ ଦିଅ। ତ 27ରେ 24 ମିଶାଇଲେ କେତେ ଆସୁଛି ପିଲାମାନେ? ତ 47 4 ମିଶିଲା 51, ତ ପ୍ଲସ୍ 251 ଏକ୍ସ କ୍ୟୁବ୍ ହେଲା। ତାପରେ ସ୍କୋୟାର ଯାକ ଦେଖ, 126ରେ 56 ମାଇନସ୍ କରିଦିଅ ହେଲା, ତ ରହିଲା ତାହେଲେ 70 ନା, ମାଇନସ୍ 70 ଏକ୍ସ ସ୍କୋୟାର ହେଲା। ମାଇନସ୍ ସଂଖ୍ୟା ପଡ଼, 126ରୁ 56 ଗଲା, ବୁଝିପାରୁଛ? ତ କେତେ ହେଲା? ମାଇନସ୍ 70 ଏକ୍ସ ସ୍କୋୟାର, ତାପରେ ମାଇନସ୍ 128 ଏକ୍ସ ପ୍ଲସ୍ 72। ଏଇଟା ହେଇଯିବ ତମମାନଙ୍କର ଫାଇନାଲ୍ ଆନ୍ସର୍। ଏଠି ଘାତ ଯଦି ଦେଖିବା, ଘାତ ହେଉଛି 5 ହେଲା, ଘାତ ହେଉଛି 5, ବୁଝିପାରିଲ? ନେକ୍ସଟ ବର୍ତ୍ତମାନ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଅଛି 5 ନମ୍ବରରେ ଆମର x square plus y square into କ'ଣ ଅଛି? X fourth minus x square y square plus କ'ଣ ଅଛି? Y fourth. ତାହେଲେ ଆମେ କ'ଣ କରିବା? ଏକ୍ସ ସ୍କୋୟାରକୁ ଆସନ୍ତୁ ଗୁଣିବା, ଏକ୍ସ ସ୍କୋୟାରକୁ ଗୁଣିବା, x fourth minus x square y square plus କ'ଣ? Y fourth. Next plus y ସ୍କୋୟାରକୁ ଆମେ ଗୁଣନ କରିବା, x fourth minus x square y square plus କ'ଣ? Y fourth. ଠିକ୍ ଅଛି। ଚାଲ, ତ ବର୍ତ୍ତମାନ କ'ଣ ହେବ? ଏକ୍ସ ଏଠି 2 ଅଛି, ଏଠି 4 ଅଛି, କେତେ ହେବ? 6 ହେଇଯିବ। ମାଇନସ୍ ଏଠି କ'ଣ ହେବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଇଯିବ, ଏକ୍ସ ଫୋର୍ଥ ୱାଇ ସ୍କୋୟାର ହେଇଯିବ, plus x square y fourth, x square y fourth plus ଏଠି କ'ଣ ହେବ? ୱାଇ ସ୍କୋୟାର ଏକ୍ସ ଫୋର୍ଥ ହେଇଯିବ। କିମ୍ବା ଯଦି ଆମେ ଏକ୍ସ ୱାଇ ରୂପରେ ଲେଖିବା, ମାନେ ଫାଷ୍ଟ ଲେଖିଦେବା ଏକ୍ସ ଫୋର୍ଥ ୱାଇ ସ୍କୋୟାର, ତାପରେ plus minus plus minus minus x square y square y square y fourth, plus plus ଏଇଟା ପ୍ଲସ୍ ହେବ, ୱାଇ ଫୋର୍ଥ ଏଠି ସ୍କୋୟାର ଅଛି, ୱାଇ ସିକ୍ସ ହେବ। ଠିକ୍ ଅଛି। ଚାଲ, ତ ବର୍ତ୍ତମାନ x six, x to the power six, ଦେଖ କ'ଣ କ'ଣ କଟୁଛି ଦେଖ ପିଲାମାନେ। ପ୍ଲସ୍ ଏକ୍ସ ଫୋର୍ଥ ୱାଇ ସ୍କୋୟାରକୁ minus x fourth y square କଟିଗଲା। ସେଇଭଳି ପ୍ଲସ୍ ଏକ୍ସ ସ୍କୋୟାର ୱାଇ ଫୋର୍ଥକୁ ମାଇନସ୍ ଏକ୍ସ ସ୍କୋୟାର ୱାଇ ଫୋର୍ଥ କଟିଗଲା। ତାହେଲେ ରହିଲା ଏକ୍ସ ସିକ୍ସ, ଏଠି ରହିଲା ୱାଇ ସିକ୍ସ। ଠିକ୍ ଅଛି। X to the power six plus y to the power six, ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍। ନେକ୍ସଟ ଦେଖିବା ଲାଷ୍ଟ 6 ନମ୍ବର କ'ଣ ଅଛି ଦେଖ।
କ'ଣ ଅଛି? 2x plus 3y ଗୁଣନ ଅଛି 2x minus 3y, ପୁଣି ଗୁଣନ ଅଛି 4x square plus 9y square। ଠିକ୍ ଅଛି। ଦେଖ, ଆଗକୁ ଟିକେ ସର୍ଟକଟ୍ ପ୍ରଣାଳୀରେ ଆମେ କରିବା। ଯଦି ଆକୁ ଏ ଭାବିବା, ଆକୁ ବି ଭାବିବା, ଏ ପ୍ଲସ୍ ବି ହେଲା ଇଣ୍ଟୁ ଏଇଟା କ'ଣ ହେଲା? ଏ ମାଇନସ୍ ବି ହେଲା। A plus b into a minus b, ଆମେମାନେ ସମସ୍ତେ ଜାଣିଛେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର formula, a plus b into କ'ଣ? ଏ ମାଇନସ୍ ବି। ଠିକ୍ ଅଛି, ଫର୍ମୁଲା ଆନ୍ସର ପକାଇ ଦିଅ। ତ ଏ ସ୍କୋୟାର ମାନେ ହେଇଯିବ 2 ଏକ୍ସର ସ୍କୋୟାର ହେଲା, whole square, minus b square ମାନେ 3 ୱାଇର ହୋଲ୍ ସ୍କୋୟାର ହେଇଯିବ। ବୁଝିପାରିଲ ପିଲାମାନେ? A plus b into a minus b formula, a square minus b square ପଡ଼ିଗଲା। ଇଣ୍ଟୁ କ'ଣ ଅଛି? 4 ଏକ୍ସ ସ୍କୋୟାର ପ୍ଲସ୍ କ'ଣ ଅଛି? 9 Y square. ଏବେ ହେଇଗଲା ଏଇଟା 2ର ସ୍କୋୟାର 4, 4 ଏକ୍ସ ସ୍କୋୟାର ହେଇଗଲା। ଏଇଟା 3ର ସ୍କୋୟାର 9, 9 ୱାଇ ସ୍କୋୟାର ହେଇଗଲା। ଠିକ୍ ଅଛି, ପୁଣି ଏଠି ଲେଖିଦିଅ 4 ଏକ୍ସ ଫୋର୍ଥ ପ୍ଲସ୍ କ'ଣ? 9 y square, sorry, 4 x square plus 9 y square। ତାହେଲେ ଦେଖ, ଏବେ ପୁଣି ନୋଟିସ୍ କର, ସେଇ ସେମ୍ ଫର୍ମୁଲା ଆଉ ଥରେ ପକେଇବା। ଆକୁ ଏ ଭାବିଦେବା, ଆକୁ ବି ଭାବିଦେବା, ହେଲା। 4 ଏକ୍ସ ସ୍କୋୟାରକୁ ଏ ଭାବ, 9 ୱାଇ ସ୍କୋୟାରକୁ ବି ଭାବ। ତ a plus b into a minus b ଅଛି କି ନାହିଁ? ପୁଣି ପକେଇଦେବା a square minus b square। A ମାନେ ଅଛି 4 ଏକ୍ସ ସ୍କୋୟାରର ସ୍କୋୟାର ହେବ, ହେଲା। ଏଇଟା ହେଉଛି ଏ, ତାର ସ୍କୋୟାର ହେଲା, ମାଇନସ୍ ବି ସ୍କୋୟାର ମାନେ 9 ୱାଇ ସ୍କୋୟାରର ସ୍କୋୟାର ହେଇଯିବ। ବୁଝିପାରିଲେ ସମସ୍ତେ? ଆଉ ଥରେ ସେ a square minus b square formula ପଡ଼ିଲା। 4ର ସ୍କୋୟାର ହେଇଯିବ 16, ଏକ୍ସ ସ୍କୋୟାର ସ୍କୋୟାର ହେଇଯିବ ଫୋର୍ଥ, ଏଠି 9ର ସ୍କୋୟାର 9 ନୁଆଙ୍ଗ 81, ୱାଇ ସ୍କୋୟାର ସ୍କୋୟାର ହେଇଯିବ ଫୋର୍ଥ। ଏଇଟା ହେଇଯିବ ତମମାନଙ୍କର ଆନ୍ସର। ବୁଝିପାରିଲ? ଟିକେ ସର୍ଟକଟଲି ଆମେ କରିଦେଲେ, ଫର୍ମୁଲା ୟୁଜ୍ କରିକି ଆମେ ଆନ୍ସର ବାହାର କରିଦେଲେ। ତାହେଲେ ଆମର ଗୁଣନ ସରିଲା। ଏବେ ଦେଖିବା ହରଣ। ବର୍ତ୍ତମାନ ଆମେ ଦେଖିବା ହରଣ। ଦେଖ ପିଲାମାନେ, ଭାଗଫଳ ଆଉ ଭାଗଶେଷ ନିରୂପଣ କରିବା ପାଇଁ କହିଛି। ତ ଏଠି 1 ନମ୍ବରରେ କ'ଣ ଅଛି ଆମର? 1 ନମ୍ବରରେ ଅଛି ଏକ୍ସ କ୍ୟୁ ମାଇନସ୍ 1 ହରଣ ଦେଇଛି ଏକ୍ସ ମାଇନସ୍ 1। ଠିକ୍ ଅଛି, ତାହେଲେ ଦେଖ କ'ଣ ଦେଲା? ଏକ୍ସ ମାଇନସ୍ 1କୁ ଆମେ ହରିବା ଏକ୍ସ କ୍ୟୁ ମାଇନସ୍ 1। ତ ଏଠି ଆମର ଦେଖ, ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଜ୍ୟ, ହେଲା। ତ ଦେଖ, ଏକ୍ସ ମାଇନସ୍ 1 ଅଛି ଏଠି, ଏକ୍ସ କ୍ୟୁ ମାଇନସ୍ 1 ଅଛି। ତ ଏକ୍ସରେ କେତେ ଗୁଣିଲେ ଯାଇକି ଏକ୍ସ କ୍ୟୁ ହେବ? ଏକ୍ସରେ ଯଦି ମୁଁ ଏକ୍ସ ସ୍କୋୟାର ଗୁଣନ କରିବି, ତାହେଲେ ଏକ୍ସ କ୍ୟୁବ୍ ନା ନାହିଁ? ହେଲା, ଏଇଠି ଯାହା ଅଛି ଏକ୍ସରେ କେତେ ଗୁଣିଲେ ଏଇଟା ଆସିବାର ଅଛି, ସେଇଟା ଆମକୁ ଭାବିବାକୁ ପଡ଼ିବ। ଏଠି ଏକ୍ସ ଅଛି, ଏକ୍ସ ସ୍କୋୟାର ଯଦି ଗୁଣିଦେବି, ଏଠି ଏକ୍ସ ଦୁଇଟା ରହିଲା, ଏଠି ଗୋଟେ ରହିଲା, ଏକ୍ସ କ୍ୟୁ ହେବ କି ନାହିଁ? ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ହେଇଯିବ, ଏକ୍ସ କ୍ୟୁ ହେଇଯିବ। ତାପରେ ଭାଗଫଳରେ ଯାହା ଆସୁଛି ନା, ଏ ମାଇନସ୍ ଏକ ଆଉ ଗୋଟେ ପଦ ଅଛି ନା, ତା ସହିତ ବି ଗୁଣନ ହେବ। X square into minus 1 minus x square ହେଇଯିବ। ବୁଝିପାରୁଛ? ତ ଏବେ କ'ଣ କରିବା? Plus x cube plus x cube ଅଛି, କେବେ କଟିବନି, ତେଣୁକରି ସାଇନ୍ ଚେଞ୍ଜ କରିବା, ସିମ୍ବଲଟାକୁ ମାଇନସ୍ କରିଦେବା। ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ତ ଏଠି ମାଇନସ୍ ଥିଲା, ଇଏ ପ୍ଲସ୍ ହେଇଯିବ। Plus x cube minus x cube cancel। ତ ଏଠି ରହିଲା ପ୍ଲସ୍ ଏକ୍ସ ସ୍କୋୟାର ଗୋଟେ ରହିଲା, ପୁଣି ଅଛି ମାଇନସ୍ 1 ଅଛି। ଠିକ୍ ଅଛି, ଏବେ ପୁଣି ଏକ୍ସକୁ କେତେ ଗୁଣିଲେ ଯାଇକି ଏକ୍ସ ସ୍କୋୟାର ହେବ? ଏକ୍ସରେ ଏକ୍ସ ଗୁଣିବା, ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ କି ନାହିଁ? Plus X square. ତାପରେ minus 1 into plus x, minus plus minus, 1 into x x ହେଇଗଲା। ତ ଏବେ ଦେଖ, plus x square plus x square ଅଛି, ମାଇନସ୍ କରିଦେବା ଏଟାକୁ। ତ ପ୍ଲସ୍ଟା ମାଇନସ୍ ହେଲା, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। X square minus x square cancel ହେଇଗଲା। ଏଠି ରହିଲା ପ୍ଲସ୍ ଏକ୍ସ, ତାପରେ ରହିଲା ମାଇନସ୍ 1। ବୁଝିପାରୁଛ? ତ ଏବେ କ'ଣ ହେବ ତାହେଲେ? ତ ଏଠି ରହିଯିବ ଆମର ପୁଣି ଏକ୍ସକୁ ଆମେ 1 ସହିତ ଗୁଣନ କରିବା, ଏକ୍ସ ଇଣ୍ଟୁ 1 ଏକ୍ସ ହେବ କି ନାହିଁ? ତାପରେ minus 1 into plus 1, minus plus minus, 1 1 1। ତ ହେଇଗଲା ନା ନାହିଁ? ଏଇଟା ମାଇନସ୍ କରିଦିଅ, ଏଇଟା ପ୍ଲସ୍ କରିଦିଅ। Plus x minus x cancel, minus 1 plus 1 cancel, 0 ପଳା ଆସିଲା। ଠିକ୍ ଅଛି, ତାହେଲେ ଏଠି ଭାଗଫଳ ହେଉଛି ଆମର କେତେ? X square plus x plus 1। କୋଶ୍ଚିନ୍ରେ ଆମର କ'ଣ ପଚାରିଛି? କୋଶ୍ଚିନ୍ରେ ଭାଗଫଳ ଭାଗଶେଷ ପଚାରିଛି। ଭାଗଶେଷ ହେଉଛି 0, ଭାଗଫଳ ହେଉଛି x square plus x plus 1। ଲେଖିଦେବ ତୁମମାନେ, ହେଲା। ଏଠାରେ ଭାଗଫଳ ହେଉଛି କେତେ? ଭାଗଫଳ ହେଉଛି x square plus x plus 1, ଆଉ ଭାଗଶେଷ ହେଉଛି କେତେ? 0। ତ ସେମିତି ଚାଲ ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ, minus 81 y square plus 64 ଅଛି, ହରଣ କେତେ ଅଛି? 8 ମାଇନସ୍ 9 ୱାଇ ଅଛି। ଚାଲ, ତ ଏଇଟା କରିବା ବର୍ତ୍ତମାନ। ତ ଏଠି ଦେଖ, minus 81 y square plus କେତେ ଅଛି? 64 ଅଛି, ହେଲା। ତ ଆକୁ ଆମେ କ'ଣ କରିବା? ହରିବା। କାହା ସହିତ? ଦେଖ, ତ ଏଠି ମୁଁ କ'ଣ କରୁଛି? ଫାଷ୍ଟ ଲେଖିଦେଉଛି ମାଇନସ୍ 9 ୱାଇ ଲେଖିଦେବି, ପ୍ଲସ୍ 8 ଲେଖିଦେବି। ଟିକେ ସଜେଇକି ଲେଖିଦେଲି, ତମେ ଏମିତି ଲେଖିଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ କିନ୍ତୁ ମୁଁ କ'ଣ କଲି? ମାଇନସ୍ 9 ୱାଇ ଫାଷ୍ଟ ଲେଖିଦେଲି, ତାପରେ ପ୍ଲସ୍ 8 ଲେଖିଦେଲି, ହେଲା। ଏବେ ଦେଖ, ମାଇନସ୍ 9 ୱାଇରେ କେତେ ଗୁଣିଲେ ଯାଇକି ମାଇନସ୍ 81 ୱାଇ ସ୍କୋୟାର ଆସିବାର ଅଛି? ଏଠି ଯେହେତୁ ମାଇନସ୍ ଅଛି ନା, ତ ମାଇନସ୍ ଇଣ୍ଟୁ ପ୍ଲସ୍ କଲେ ଯାଇକି ମାଇନସ୍ ଆସିବ, ମାନେ ଏଠି ପ୍ଲସ୍ ସଂଖ୍ୟା ପଡ଼ିବ ନିଶ୍ଚୟ। ହେଲା, ତ 9ରେ କେତେ ଗୁଣିଲେ 81 ଆସିବ? 9 ନୁଆଙ୍ଗ ନା ନାହିଁ? 9 ନୁଆଙ୍ଗ 81 ହେଲା। ମାଇନସ୍ ପ୍ଲସ୍ ଏଇଟା ମାଇନସ୍ ହେଇଯାଉଛି। ଏଠି ୱାଇରେ କେତେ ଗୁଣିଲେ ଯାଇକି ୱାଇ ସ୍କୋୟାର ହେବ? ଆଉ ଗୋଟେ ୱାଇ ଗୁଣିବାର ଅଛି, ହେଲା, ତ ୱାଇ ସ୍କୋୟାର ହେଇଯିବ। ବୁଝିପାରୁଛ କି ନାହିଁ? ଦେଖ, ମାଇନସ୍ 9 ୱାଇରେ ପ୍ଲସ୍ 9 ୱାଇ ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍, 9 ନୁଆଙ୍ଗ 81, y into y, y square ହେଲା। ତାପରେ ଯାହା ଆସିଲା ଆ ସହିତ ବି ଗୁଣିବା, ତ 9 ୱାଇ ଇଣ୍ଟୁ 8 ହେଲା, 9 ଅଷ୍ଟାଙ୍ଗ 72, ପ୍ଲସ୍ 72 ୱାଇ ହେବ। ବୁଝିପାରୁଛ? 9 y into 8, 72 y ହେଲା। ମାଇନସ୍ଟା ପ୍ଲସ୍ କରିବା, ପ୍ଲସ୍ଟା ମାଇନସ୍ କରିବା, ଏଇଟା କ୍ୟାନସେଲ୍ ହେଇଗଲା। ହେଲା, ଏବେ ରହିଲା ମାଇନସ୍ 72 ୱାଇ ପ୍ଲସ୍ କେତେ? 64 ରହିଲା। ଏବେ ଦେଖ, ପୁଣି ମାଇନସ୍ 9 ଅଛି, 9 ୱାଇ ଅଛି, କେତେ ଗୁଣିଲେ ଯାଇକି ମାଇନସ୍ 72 ୱାଇ ଆସିବ? ତ ମାଇନସ୍ ଏଇଟା ପ୍ଲସ୍ କା ହେବ, ହେଲା, ମାଇନସ୍ ପ୍ଲସ୍ ମାଇନସ୍ ନା। ତ ନେକ୍ସଟ 9 ଇଣ୍ଟୁ କେତେ କରିବା? 9 ଅଷ୍ଟାଙ୍ଗ 72, 9 ଅଷ୍ଟାଙ୍ଗ କଲେ 72 ଆସୁଛି। ତ ଏଠି ଗୋଟେ ୱାଇ ଅଛି ଆଉ ୱାଇ ଲେଖିଦେବା, ଠିକ୍ ଅଛି। ତାପରେ ନେକ୍ସଟ 8 ଅଷ୍ଟାଙ୍ଗ କେତେ ହେଲା? ଦେଖ, 64 ହେଇଗଲା। ତ ତାହେଲେ ମାଇନସ୍ଟା ପ୍ଲସ୍ କରିବା, ପ୍ଲସ୍ଟା ମାଇନସ୍ କରିବା, ଦୁଇଟା କ୍ୟାନସେଲ୍ ହେଇଯିବ, 0 ପଳେଇ ଆସିଲା। ଭାଗଫଳ ହେଉଛି 9 ୱାଇ ପ୍ଲସ୍ 8, ଭାଗଶେଷ ହେଉଛି କେତେ? 0। ଠିକ୍ ଅଛି, ଚାଲ ନେକ୍ସଟ ନମ୍ବର ଯିବା। ନେକ୍ସଟ ରହିଲା ଆମର 3 ନମ୍ବର। ଦେଖ ତ 3 ନମ୍ବର କ'ଣ ଅଛି? 2x cube minus 7x square minus x plus 2, ହରଣ କେତେ ଅଛି? X square minus 3x minus 2, x square minus 3x minus 2। ଠିକ୍ ଅଛି, ଚାଲ ତ ଏଇଟାକୁ ବର୍ତ୍ତମାନ ଆମେ କରିବା। First x square minus 3x minus 2 ଅଛି, ଏଠି ଆମର କ'ଣ ଭାଜ୍ୟରେ ଅଛି? 2x cube minus 7x square minus x plus 2, ଏତିକି ରହିଲା। ଠିକ୍ ଅଛି, ଚାଲ ଏକ୍ସ ସ୍କୋୟାରରେ କେତେ ଗୁଣିବା ପିଲାମାନେ? 2x cube ଆସିବାର ଅଛି, ମାନେ 2x, 2x। ଦେଖ, x square into 2x ଯଦି କରିବା, 2x cube ହେଇଯିବ ନା? 2x cube, ଏଠି ଦୁଇଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ଏକ୍ସ କ୍ୟୁ ହେଇଯିବ ନା ନାଇଁ? ସେମିତି ନେକ୍ସଟ ଯାହା ଏଠି ଆମର ଆସିଲା ଆ ସହିତ ଗୁଣିବା, ଆ ସହିତ ବି ଗୁଣିବା। 2x into minus 3x କେତେ ହେବ? ତ ମାଇନସ୍ ପ୍ଲସ୍ ମାଇନସ୍, 3 ଦୁଣେ 6, x into x, x square। ତାପରେ 2x into minus 2 ହେଲା, 2 ଦୁଣେ 4, ଫାଷ୍ଟ ମାଇନସ୍ ପ୍ଲସ୍ ମାଇନସ୍ ଲେଖିଦେବା, 2 ଦୁଣେ 4, ଏକ୍ସ ଅଛି, ମାଇନସ୍ 4x ହେଲା। ତ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ପ୍ଲସ୍, ଏଇଟା କ୍ୟାନସେଲ୍ ହେଇଗଲା, 2x cube minus 2x cube। ତ ଏଠି ଦେଖ, minus 7x square plus 6x square, minus 7 plus 6 minus 1 ନା ନାହିଁ? ତ ମାଇନସ୍ ଏକ୍ସ ସ୍କୋୟାର ଲେଖିଦେବା। ସେମିତି ଏଠି plus 4x minus 1x, 4ରୁ 1 ଗଲା 3, ପ୍ଲସ୍ 3x ହେଲା। ଠିକ୍ ଅଛି, ଚାଲ ତ ନେକ୍ସଟ କ'ଣ କରିବା ଏବେ ଆମେ? ଏଠି ଅଛି ଆମର ପ୍ଲସ୍ 2 ଅଛି, କ'ଣ ଅଛି ଏଠି? ପ୍ଲସ୍ 2 ଅଛି, ତ ତଳେ ଲେଖିଦେଲି। ନେକ୍ସଟ ଏବେ ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଯାଇକି ମାଇନସ୍ ଏକ୍ସ ସ୍କୋୟାର ଆସିବ? ଏକ୍ସ ସ୍କୋୟାରରେ ମାଇନସ୍ 1 ଗୁଣିବା, ତ ମାଇନସ୍ ଏକ୍ସ ସ୍କୋୟାର ଆସିବ ନା ନାହିଁ? Plus minus minus, x square into 1, x square। ତ ମାଇନସ୍ 3 ଏକ୍ସରେ ଏ ମାଇନସ୍ 1 ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3x into 1 3x ହେଇଗଲା। ମାଇନସ୍ 2ରେ ମାଇନସ୍ 1 ଗୁଣ, ମାଇନସ୍ ମାଇନସ୍ ପ୍ଲସ୍, 2 1 2। ତ ବର୍ତ୍ତମାନ ମାଇନସ୍ଟାକୁ ପ୍ଲସ୍ କର, ପ୍ଲସ୍ଟାକୁ ମାଇନସ୍ କର, ପ୍ଲସ୍ଟାକୁ ମାଇନସ୍ କର, minus x square plus x square cancel, plus 3x minus 3x cancel, plus 2 minus 2 cancel, answer ଆସିଲା 0। ଏଠି ଭାଗଫଳ କେତେ ପିଲାମାନେ? 2x minus 1। ଠିକ୍ ଅଛି, ତ ଆମର ହେଇଗଲା ତାହେଲେ 3 ନମ୍ବର। ଏବେ ଯିବା ଆମେ 4 ନମ୍ବର। 4 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ। 4 ନମ୍ବରରେ ଅଛି x cube minus 14 x square plus 37 x minus 26, ହରଣ କରିବା କେତେ? ଏକ୍ସ ମାଇନସ୍ 2ରେ। ଏକ୍ସରେ କେତେ ଗୁଣିବା? ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁ ହେଇଯିବ। ତାପରେ minus 2 into x square କ'ଣ ହେବ? ମାଇନସ୍ 2 ଏକ୍ସ ସ୍କୋୟାର। ତ ବର୍ତ୍ତମାନ କ'ଣ ଏଇଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେଇଯିବ, ଏଇଟା କ୍ୟାନସେଲ୍, ଏଠି ରହିଲା ମାଇନସ୍ 14 ପ୍ଲସ୍ 2 ମାଇନସ୍ 12, ମାଇନସ୍ 12 ଏକ୍ସ ସ୍କୋୟାର। ତାପରେ ଯାହା ବଳିଲା 37 ଏକ୍ସ ମାଇନସ୍ କେତେ? 26। ଏବେ ଦେଖ ପୁଣି କରିବା, ତ ଏକ୍ସରେ କେତେ ଗୁଣିବା? ଏଠି ମାଇନସ୍ ଅଛି, ତ ମାଇନସ୍ ଗୁଣିବାକୁ ପଡ଼ିବ। ଏକ୍ସରେ କେତେ? ମାଇନସ୍ 12 ଏକ୍ସ ଗୁଣିବା, ମାଇନସ୍ 12 ଏକ୍ସ ଇଣ୍ଟୁ ଏକ୍ସ ହେଇଯିବ ମାଇନସ୍ 12 ଏକ୍ସ ସ୍କୋୟାର ନା ନାହିଁ? X into x, x square ହେଇଗଲା। ତ ସେଇଭଳି next minus 2 into minus 12 x, minus minus plus, 12 ଦୁଣେ 24, 24 ଏକ୍ସ ହେଲା।
ତ ସେଇଭଳି ମାଇନସ୍ଟାକୁ ପ୍ଲସ୍ କର, ପ୍ଲସ୍ଟାକୁ ମାଇନସ୍ କର, ଏଇଟା କ୍ୟାନସେଲ୍। 37 ମାଇନସ୍ 24 କେତେ? 6 6 12 13। ଠିକ୍ ଅଛି। 37ରୁ 24 ଗଲେ 13 ରହିଲା। 13x minus କେତେ? 26। ଏବେ ଦେଖ, ଏକ୍ସରେ କେତେ ଗୁଣିବା 13x ଆସିବାର ଅଛି? ଏକ୍ସରେ 13 ଗୁଣିଦେବା, 13x ହେଇଯିବ। ତ ନେକ୍ସଟ 13 ଇଣ୍ଟୁ ମାଇନସ୍ 2 ମାଇନସ୍ 26 ନା? ତ ତାହେଲେ ଏଇଟା ମାଇନସ୍ କରିଦିଅ, ଏଇଟା ପ୍ଲସ୍ କରିଦିଅ, ଏଇଟା କ୍ୟାନସେଲ୍, ଏଇଟା କ୍ୟାନସେଲ୍, 0 ପଳାଇଲା। ତ ଆମର ସରିଲା କେତେ ନମ୍ବର? 4 ନମ୍ବର ସରିଲା। ଏବେ ଦେଖିବା 5 ନମ୍ବର। ଦେଖ, 5 ନମ୍ବର କ'ଣ ଅଛି? 5 ନମ୍ବରରେ ଅଛି, 5 ନମ୍ବରରେ ଆମର ଅଛି ଟି କ୍ୟୁବ୍ ମାଇନସ୍ କେତେ? 6t square plus 11t minus 6। ହରଣ କରିବା କାହା ସହିତ? T square minus 5t plus 6। ଠିକ୍ ଅଛି, ଚାଲ। ତ ଫାର୍ଷ୍ଟ ଟି ସ୍କୋୟାର, ଏଠି ଅଛି ଟି କ୍ୟୁବ୍, ତାହେଲେ ଗୋଟେ ଟି ଗୁଣିଦେବା, ତାହେଲେ ଟି କ୍ୟୁବ୍ ହେଇଯିବ କି ନାହିଁ? ହେଲା। ତ next minus 5t into t କ'ଣ ହେଇଯିବ? ଏଇଟା ଟି ପିଲାମାନେ, ଏଇଟା ମାଇନସ୍ 5t into t ହେଇଯିବ ମାଇନସ୍ 5t square ହେଲା। T into t, t square ହେଇଯିବ ନା? ତାପରେ ପ୍ଲସ୍ 6 ଇଣ୍ଟୁ ଟି ହେଇଯିବ କେତେ? 6t। ତ ଏଇଟା ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ଏଇଟା କ୍ୟାନସେଲ୍ ହେଇଗଲା। ମାଇନସ୍ 6 ପ୍ଲସ୍ 5 ମାଇନସ୍ 1 ହେବ ନା ନାହିଁ? ତ ମାଇନସ୍ ଟି ସ୍କୋୟାର ଲେଖିଦେଲି। 11 ମାଇନସ୍ 6 ତ 5 ପ୍ଲସ୍ 5t, ତାପରେ ମାଇନସ୍ 6 ହେଇଗଲା। ତ ଏବେ ଦେଖ, ଟି ସ୍କୋୟାରରେ କେତେ ଗୁଣିବା ମାଇନସ୍ ଟି ସ୍କୋୟାର ଆସିବାର ଅଛି? ମାଇନସ୍ 1 ଗୁଣିବା ନା ନାହିଁ? ଟି ସ୍କୋୟାରରେ ମାଇନସ୍ 1 ଗୁଣିଲେ ମାଇନସ୍ ଟି ସ୍କୋୟାର ହେଇଯିବ, ହେଲା। ତାପରେ ମାଇନସ୍ 1 ଇଣ୍ଟୁ କେତେ ଅଛି ଏଠି? Minus 5t, minus minus plus ହେଇଯିବ, 5t into 1 5t ହେବ। ତାପରେ ପ୍ଲସ୍ ମାଇନସ୍ ମାଇନସ୍, 6 1 6। ତ ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ସବୁ କଟିଲା। କ'ଣ ଆସିଲା? 0। ଭାଗଫଳ ଟି ମାଇନସ୍ 1, ଭାଗଶେଷ 0। ତ ସରିଲା 5 ନମ୍ବର। ଏବେ ଯିବା 6 ନମ୍ବର। 6 ନମ୍ବର କ'ଣ ଅଛି ଦେଖ ପିଲାମାନେ, 8a square minus 34ab plus 21b square। ଆମେ କ'ଣ କରିବା? ହରଣ କରିବା 4a plus 3b, ହେଲା। ଏଇଟା ଆମେ କରିବା। ଚଲୋ, ତ 4a plus 3b ହରଣ କେତେ ଅଛି? 8a square minus 34ab plus 21b square। ଠିକ୍ ଅଛି, ଏତିକି ଅଛି। ତ 4a ରେ କେତେ ଗୁଣିବା 8a square ଆସିବାର ଅଛି? ମାନେ 4 ଦୁଣେ 8 ହେବ। ଏଠି ଗୋଟେ ଏ ଅଛି ମାନେ ଆଉ ଗୋଟେ ଏ ପକେଇଦେବା। ଦେଖ, 4 ଦୁଣେ 8, 8 ହେଇଗଲା। A into a, a square। ଠିକ୍ ଅଛି। ତ ନେକ୍ସଟ 3b into 2a କରିବାର ଅଛି ନା? ତ 3 ଦୁଣେ 6, ପ୍ଲସ୍ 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 କା ରହିବ। 3 ଦୁଣେ 6, ଏଠି ଏ ଅଛି, ଏଠି ବି, ଏଠି ଏ ଅଛି, ଏଠି ବି ଅଛି, ତ 6ab ହେଇଗଲା। ତ ଏଇଟା ମାଇନସ୍ ହେବ, ଏଇଟା ମାଇନସ୍ ହେବ, ହେଲା। ଖାଲି ସିମ୍ବଲ ଚେଞ୍ଜ କଲେ, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। ତ ନେକ୍ସଟ ମାଇନସ୍ 34 ମାଇନସ୍ 6, ଦୁଇଟା ଯାକ ମାଇନସ୍ରେ ଅଛି, ମିଶିଯିବ, ମାଇନସ୍ 40ab ହେବ, ପ୍ଲସ୍ କେତେ ଅଛି? 21b square। ତ ଏବେ ଦେଖ, 4a ରେ କେତେ ଗୁଣିଲେ ଯାଇକି ମାଇନସ୍ 40ab ଆସିବ? 4a ରେ ଆମେ ଗୁଣିବା କେତେ? ମାଇନସ୍ କେତେ? 4 ଇଣ୍ଟୁ 10 କରିବା, ମାଇନସ୍ 10, 10। ଏଠି ଏ ଅଛି ମାନେ ଏଠି ବି କରିଦେବା, ହେଲା। 4a ରେ ମାଇନସ୍ 10 ବି କରିବା, ତ ମାଇନସ୍ କେତେ ହେବ? 40ab ହେବ। ତାପରେ ପ୍ଲସ୍ ହେଲା, ପ୍ଲସ୍ ମାଇନସ୍ ପିଲାମାନେ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। 3b into କେତେ? 10b। ତ 10 ତିରିକି 30 ନା? ହେଲା। ତ 3 ଇଣ୍ଟୁ 10, ତ ମାଇନସ୍ 30। ଏଠି b into b, b square ହେଲା। ତ ଏଇଟା ମାଇନସ୍ଟା ପ୍ଲସ୍ ହେଇଗଲା, ଏଠି ମାଇନସ୍ଟା କ'ଣ ହେବ? ପ୍ଲସ୍। ତ ବର୍ତ୍ତମାନ ଏଇଟା କ୍ୟାନସେଲ୍ ହେଇଗଲା, ତ ରହିଲା 21 ଆଉ 30, ମିଶାଇ ଦିଅ ପିଲାମାନେ, 51 ବି ସ୍କୋୟାର। ଠିକ୍ ଅଛି। ତ ଭାଗଶେଷ ଏଠି ବଳିଗଲା 51 ବି ସ୍କୋୟାର। ତ ଭାଗଫଳ ହେଉଛି ତୁମର 2a minus 10b, ଭାଗଶେଷ ହେଉଛି 51 ବି ସ୍କୋୟାର। ଠିକ୍ ଅଛି। ଚାଲ ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ତ 7ରେ କ'ଣ ଅଛି ପିଲାମାନେ? 16xy square minus 21 x square y plus 9 x cube minus କ'ଣ ଅଛି? 4 y cube। ଆକୁ ଆମେ ହରଣ କରିବା କାହା ସହିତ? ଏକ୍ସ ମାଇନସ୍ ୱାଇ ସହିତ ହରଣ କରିବା। ଦେଖ, ତ ଏଠି ମୁଁ କ'ଣ କରିବି? ଏକ୍ସ ମାଇନସ୍ ୱାଇ ଆକୁ ଟିକେ ସଜେଇ ଦେବି ପିଲାମାନେ। ଫାଷ୍ଟ ମୁଁ ଲେଖିଦେବି 9 ଏକ୍ସ କ୍ୟୁ ଲେଖିବି, 9 ଏକ୍ସ କ୍ୟୁ। ତାପରେ ମୁଁ ଲେଖିବି ମାଇନସ୍ 21 x square y। ତାପରେ ମୁଁ ଲେଖିଦେବି ପ୍ଲସ୍ 16 ଏକ୍ସ ୱାଇ ସ୍କୋୟାର। ତାପରେ ଲେଖିଦେବି ମାଇନସ୍ 4 ୱାଇ କ୍ୟୁ। ଠିକ୍ ଅଛି, ମୁଁ ଟିକେ ସଜେଇକି ଲେଖିଦେଲି। ତ ଏଠି ଦେଖ, ଏକ୍ସ ଏସ୍ କ୍ୟୁ, ଏଠି ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ୱାଇ ସ୍କୋୟାର ଯାକ, ଏଠି ୱାଇ, ଏଠି ୱାଇ ସ୍କୋୟାର, ଏଠି ୱାଇ କ୍ୟୁବ୍, ଏମିତି ସଜେଇକି ଲେଖିଦେଲି। ଠିକ୍ ଅଛି? ଏପଟ ଏକ୍ସ ଯାକ, ସେପଟ ୱାଇ ଯାକ, ସେ ଟାଇପ୍ର ମୁଁ ଲେଖିଦେଲି। ଏବେ କ'ଣ କରିବା? ଏକ୍ସରେ କେତେ ଗୁଣିଲେ 9x cube ଆସିବ? ଏକ୍ସରେ 9x square ଗୁଣିବା। ଏକ୍ସରେ 9x square ଗୁଣିଲେ 9x cube ଆସିବ। ତ next minus y into 9x square ହେବ ନା? ତ minus plus minus 9x square y ହେବ କି ନାହିଁ? 9x square y। ଠିକ୍ ଅଛି? ତ ବର୍ତ୍ତମାନ ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ଏଇଟା କଟିଲା। ମାଇନସ୍ 21 ପ୍ଲସ୍ 9, ତ କେତେ ହେବ ପିଲାମାନେ? ତ ଏଠି ତୁମର ରହିଯିବ ତାହେଲେ 12, ମାଇନସ୍ 12, 12 x square y ରହିଲା। ଠିକ୍ ଅଛି ନା? ନେକ୍ସଟ ଏଠି କ'ଣ ଅଛି? Plus 16 x y square minus 4 y cube, ଏତିକି। ତ ଏବେ ଦେଖ, ନେକ୍ସଟ ଷ୍ଟେପ୍ କ'ଣ ହେବ ତାହେଲେ? ତ ନେକ୍ସଟ ଷ୍ଟେପ୍ ଆମର ହେଇଯିବ, ଏକ୍ସରେ କେତେ ଗୁଣିବା ମାଇନସ୍ 12 x square y ଆସିବାର ଅଛି। ଫାଷ୍ଟ ଏଠି ମାଇନସ୍ ଅଛି ମାନେ ଆମେ ମାଇନସ୍ ଦେଇଦେବା। ଏଠି ଗୋଟେ ଏକ୍ସ ଅଛି, ତ ଏଠି ଦୁଇଟା ଏକ୍ସ ଅଛି, ତ ଏଠି 12 ଗୋଟେ ଅଛି। ଫାଷ୍ଟ 12 ଦେଇଦିଅ, ଗୋଟେ ଏକ୍ସ ଦେଇଦିଅ, ୱାଇ ଦେଇଦିଅ, ହେଇଯିବ କି ନାହିଁ ଦେଖ। ଏକ୍ସରେ ମାଇନସ୍ 12 ଏକ୍ସ ୱାଇ ଗୁଣିବା, ତ ମାଇନସ୍ ପଡ଼ିଲା, 12କୁ 12 ଅଛି, ଏକ୍ସ ଇଣ୍ଟୁ ଏକ୍ସ ହେଇଗଲା ଏକ୍ସ ସ୍କୋୟାର, ୱାଇକୁ ଗୋଟେ ଅଛି ୱାଇ ହେଲା, ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ହେଇଗଲା। ତାପରେ ମାଇନସ୍ ୱାଇ ଇଣ୍ଟୁ ଏତିକି, ତ ମାଇନସ୍ ମାଇନସ୍ କ'ଣ ହେଲା ପିଲାମାନେ? ପ୍ଲସ୍ ହେଇଗଲା। 12 x y into y, y square ହେଇଯିବ, 12 ଏକ୍ସ ୱାଇ ସ୍କୋୟାର ହେଇଯିବ, ହେବ କି ନାହିଁ? ତ ମାଇନସ୍ଟା ପ୍ଲସ୍ କରିଦିଅ, ପ୍ଲସ୍ଟା ମାଇନସ୍ କରିଦିଅ, ଏଇଟା କଟିଗଲା, ସେମ୍ ଅଛି, ପ୍ଲସ୍ ମାଇନସ୍ ଥିଲା, କଟିଗଲା। ତ ଏଠି ମାଇନସ୍ 16 ମାଇନସ୍, ସରି, ପ୍ଲସ୍ 16 ମାଇନସ୍ 12 କେତେ ପିଲାମାନେ? 4 ନା ନାହିଁ? 4 ଏକ୍ସ ୱାଇ ସ୍କୋୟାର ହେଇଗଲା, ମାଇନସ୍ କ'ଣ? 4 ୱାଇ କ୍ୟୁବ୍ ହେବ, ହେଲା। ପୁଣି କର ଏଟାକୁ, ପୁଣି ଦେଖ କରିବା, ଏକ୍ସରେ କେତେ ଗୁଣିବା 4 ଏକ୍ସ ୱାଇ ସ୍କୋୟାର? ଏକ୍ସକୁ ଛାଡ଼ିକି ଆଉ କ'ଣ ରହିଲା? 4 ୱାଇ ସ୍କୋୟାର ରହିଲା। 4 ୱାଇ ସ୍କୋୟାର ଗୁଣିଦେବା, ତାହେଲେ ହେଇଯିବ କି ନାହିଁ? 4 ଏକ୍ସ ୱାଇ ସ୍କୋୟାର ହେଲା। ତ ଏଠି ମାଇନସ୍ ୱାଇ, ସେଠି ଅଛି plus 4 y, minus plus minus 4 y square, ଏଠି ୱାଇ ଅଛି, ୱାଇ କ୍ୟୁବ୍ ହେବ, 4 ୱାଇ କ୍ୟୁବ୍। ତ ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ଏଇଟା କଟିଲା, ଏଇଟା କଟିଲା, କ'ଣ ଆସିଲା? 0। ଏଇଟା ହେଇଗଲା ତୁମମାନଙ୍କର ଭାଗଫଳ, ଆଉ ଭାଗଶେଷ ହେଇଗଲା କ'ଣ? 0। ବୁଝିଲା? ନେକ୍ସଟ ଲାଷ୍ଟ ହେଲା, ହରଣର ଲାଷ୍ଟ ନମ୍ବର ଦେଖ କ'ଣ ଅଛି? X fourth plus x square y square plus y fourth। ଆକୁ ଆମେ ହରିବା, x square minus x y plus y square, ଏଇଟା ହରିବା। ଦେଖ, ଫାଷ୍ଟ ଆମେ କ'ଣ କରିବା? ଏକ୍ସ ସ୍କୋୟାରରେ କେତେ ଗୁଣିବା? ଏକ୍ସ ସ୍କୋୟାର ହିଁ ଗୁଣିବା, ଏକ୍ସ ଫୋର୍ଥ ପଳା ଆସିବ, ଏକ୍ସ ଫୋର୍ଥ। ତ ନେକ୍ସଟ ଦେଖ, ମାଇନସ୍ ଏକ୍ସ ୱାଇକୁ ଆସ ତ ଗୁଣିବା, ତ minus plus minus x into x square, x cube ହେଇଯିବ, ୱାଇ ଗୋଟେ ରହିଲା, ୱାଇ ଲେଖିଦେବା। ଠିକ୍ ଅଛି? ତ ସେଇଭଳି ୱାଇ ସ୍କୋୟାରକୁ ବି ଆସ ତ ଗୁଣିବା ନା, ତ y square into x square କ'ଣ ହେଇଯିବ? ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତ ବର୍ତ୍ତମାନ ଦେଖ କ'ଣ ହେଉଛି ତାହେଲେ ଏଠି ଏକ୍ସ ଏଇଟା ମାଇନସ୍ କରିବା, ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ଟା କ'ଣ ହେବ? ମାଇନସ୍ ହେବ। ତ plus x fourth minus x fourth cancel। ଏଇଠି ନୋଟିସ୍ କର, ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ ଏଠି minus x square y square cancel। ତ ଏଠି ରହିଲା ଏକ୍ସ କ୍ୟୁବ୍ ୱାଇ ରହିଲା, ଏଇଟା ରହିଲା, ଆଉ ଏଇଟା ଗୋଟେ ରହିଗଲା, ପ୍ଲସ୍ ୱାଇ ଫୋର୍ଥ ରହିଲା। ଠିକ୍ ଅଛି? ଏବେ ଦେଖ, ପୁଣି ନେକ୍ସଟ କରିବା ଆମେ, ଏକ୍ସ ସ୍କୋୟାରରେ କେତେ ଗୁଣିବା? ଏକ୍ସ କ୍ୟୁବ୍ ୱାଇ ଆସିବାର ଅଛି, ମାନେ ଏକ୍ସ ସ୍କୋୟାରରେ ଗୋଟେ ଏକ୍ସ ଗୁଣିଦେବା, ୱାଇ ଗୁଣିଦେବା, ତ ଏକ୍ସ କ୍ୟୁବ୍ ୱାଇ ପଳା ଆସିବ, ହେଲା। ତାପରେ minus x y plus x y, minus plus minus x y into x y ମାନେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେବ, ହେଲା। ତାପରେ ୱାଇ ସ୍କୋୟାର ଇଣ୍ଟୁ ଏଇଟା ଦେଖ କ'ଣ ହେବ? Y square into x y, ତ ଏକ୍ସ ୱାଇ କ୍ୟୁବ୍ ହେଇଯିବ, ଏକ୍ସ ୱାଇ କ୍ୟୁବ୍ ହେଇଯିବ। ତ ବର୍ତ୍ତମାନ ଏଇଟା ମାଇନସ୍, ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍, ଏଇଟା କ୍ୟାନସେଲ୍ ହେଇଗଲା। ତ ରହିଲା କ'ଣ ଏବେ ଆମର? ଏକ୍ସ ସ୍କୋୟାର ୱାଇ ସ୍କୋୟାର, ତାପରେ ରହିଲା ମାଇନସ୍ ଏକ୍ସ ୱାଇ କ୍ୟୁବ୍, ତାପରେ ରହିଲା ପ୍ଲସ୍ ୱାଇ ଫୋର୍ଥ, ଏତିକି ରହିଲା, ହେଲା। ଏଇଟା ଏ ଦୁଇଟା ରହିଗଲା, ଏଇଟା ବି ଗୋଟେ ରହିଗଲା। ତ ଏବେ ଦେଖ, ଏକ୍ସ ସ୍କୋୟାରରେ କେତେ ଗୁଣିବା? ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆସିବାର ଅଛି, ମାନେ ୱାଇ ସ୍କୋୟାର ଗୁଣିଦେବା, x square into y square, x square y square ହେଇଗଲା କି ନାହିଁ? ତ ସେଇଭଳି minus x y into y square ହେଇଯିବ, ମାଇନସ୍ ଏକ୍ସ, ଏଠି ଗୋଟେ ୱାଇ ଅଛି, ଏଠି ଦୁଇଟା ୱାଇ, ଏଠି ଦୁଇଟା ୱାଇ ଅଛି, ତ ମାଇନସ୍ ଏକ୍ସ ୱାଇ କ୍ୟୁବ୍ ହେଇଗଲା। ତ next y square into y square y fourth ହେଲା। ତ ନେକ୍ସଟ ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍, ସବୁ ଯାକ କଟିଗଲା, ଆସିଲା କି ନାହିଁ 0? ତ ଭାଗଫଳ ଆସିଲା ଆମର x square plus x y plus y square, ଭାଗଶେଷ ହେଲା 0। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଦେଖ ଏଠି କ'ଣ ଅଛି? ପି ଅଫ୍ ଏକ୍ସ ଦେଇଛି ପିଲାମାନେ, କ'ଣ ଦେଇଛି? 3x cube minus 6x square plus 2 ଦେଇଛି। ନେକ୍ସଟ କ୍ୟୁ ଅଫ୍ ଏକ୍ସ ଦେଇଛି କେତେ?
2x square minus 5x plus 1 ଦେଇଛି। ତାହେଲେ 1 ନମ୍ବରଟା ଆମେ କ'ଣ କରିବା? ମାନ ସ୍ଥିର କରିବା। 1 ନମ୍ବର ଦେଇଛି ଆମର 2 p of x minus 5 କ'ଣ ଅଛି? କ୍ୟୁ ଅଫ୍ ଏକ୍ସ ଅଛି। ହେଲା, ଏଇଟା ଏବେ ଆମେ ସଲ୍ଭ କରୁଛେ। ତ ତାହେଲେ କ'ଣ ହେବ? 2 into p of x ଏଇଟା ପକାଇଦେବା। କେତେ ଅଛି p of x? 3x cube minus 6x square plus 2, ତାପରେ minus 5 into q of x ଏଇଟା ପକାଇଦେବା, 2x square minus 5x plus 1। ତାପରେ 2 ତିରିକି 6, 6x cube minus 2 ଛକ 12, 12x square plus 2 ଦୁଣେ 4 ମାଇନସ୍ 5 ଦୁଣେ 10, 10x square minus minus plus 5 ପଞ୍ଚାଙ୍ଗ 25 x minus plus minus 5 1 5। ତ ଏବେ କ'ଣ କରିବା ହେଲେ 6x cube, ତାପରେ ଦେଖ କ'ଣ ଅଛି ଆମର ସ୍କୋୟାର ଯାକ ଏ ଦୁଇଟା ଅଛି, ମାଇନସ୍ 12 ମାଇନସ୍ 10 ମାଇନସ୍ 22 ଏକ୍ସ ସ୍କୋୟାର ଲେଖିଦେଲି ମୁଁ। ହେଲା, ମାଇନସ୍ 12 ମାଇନସ୍ 10 ମାଇନସ୍ 22 ଏକ୍ସ ସ୍କୋୟାର। ଏଇଠି କ'ଣ ଏଇଟା ଆମର କେତେ ପିଲାମାନେ? 4 ନା? ଏଇଟା 4 ଏଇଟା ହେଲା, 2 ଦୁଣେ 4 ଥିଲା। ତାହେଲେ ନେକ୍ସଟ ଗୋଟେ ଅଛି ଆମର କେତେ? 25 ଏକ୍ସ ହେଲା, 25 ଏକ୍ସ। ତାପରେ ନେକ୍ସଟ ମାଇନସ୍ 5 ପ୍ଲସ୍ 4 ମାଇନସ୍ 1। ଏଇଟା ହେଇଯିବ ତୁମମାନଙ୍କର 1 ନମ୍ବରର ଆନ୍ସର୍। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା କେତେ ନମ୍ବର? ନେକ୍ସଟ ଯିବା ତାର 2 ନମ୍ବରରେ କ'ଣ ଅଛି ଦେଖ। 2 ନମ୍ବରରେ ଅଛି 4 p of x plus 3 q of x ଅଛି। 4 into p of x କେତେ ପିଲାମାନେ? 3x cube minus 6x square plus 2, ତାପରେ plus 3 into q of x କେତେ ପିଲାମାନେ? Q of x ହେଲା 2x square minus 5x plus 1। ତ ଏବେ କ'ଣ ହେବ? 4 ତିରିକି 12, 12 x cube minus 6 ଚଉ 24 ଏକ୍ସ ସ୍କୋୟାର ପ୍ଲସ୍ 4 ଦୁଣେ 8 ପ୍ଲସ୍ ଏଠି ହେଇଯିବ 3 ଦୁଣେ 6, 6x square plus minus minus 5 ତିରିକି 15 ଏକ୍ସ ପ୍ଲସ୍ 3 1 3। ତ ଏବେ ନେକ୍ସଟ ଦେଖ କ'ଣ କରିବା? 12 ଏକ୍ସ କ୍ୟୁ, ତ ନେକ୍ସଟ ଏ ଦୁଇଟା ସ୍କୋୟାରରେ ଅଛି ଆମର, ମାଇନସ୍ 24 ପ୍ଲସ୍ 6 କେତେ ହେଲା? ମାଇନସ୍ 18 ନା? ମାଇନସ୍ 18 ଏକ୍ସ ସ୍କୋୟାର ହେଲା, 18 ଏକ୍ସ ସ୍କୋୟାର। ତାପରେ ମାଇନସ୍ 15 ଏକ୍ସ, 8 ପ୍ଲସ୍ 3 ମିଶାଇ ଦିଅ, ପ୍ଲସ୍ 11। ଏଇଟା ହେଇଗଲା ତୁମମାନଙ୍କର ଆନ୍ସର୍। 8 ନମ୍ବର ସରିଲା। ନେକ୍ସଟ ଦେଖିବା 9 ନମ୍ବର। 9 ନମ୍ବର ଦେଖ କ'ଣ ଅଛି। ଫାଷ୍ଟ 1 ନମ୍ବରରେ ଦେଇଛି ଆମର p of x into q of x equal to ଆସିବାର ଅଛି q of x into p of x। ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ହେଲା, ଦର୍ଶାଅ କହିଛି। ତ ଏଠି ପି ଅଫ୍ ଏକ୍ସ ଦେଇଛି ପିଲାମାନେ, କ'ଣ ଦେଇଛି କୁଆଡ଼େ ଦେଖ, 2x cube plus 3x plus 5 ହେଲା, ପ୍ଲସ୍ 5। ତ ଏଇଟା ମୁଁ ନେଇଯାଉଛି, LHS ନେଇଯାଉଛି। ହେଲା, ଏଇଟା LHS RHS ଆକାରରେ କରିଦିଅ। ତ LHS ମୁଁ ନେଇଯାଉଛି, LHS ଏଇଟା ପି ଅଫ୍ ଏକ୍ସ ପଡ଼ିଲା ଇଣ୍ଟୁ କ୍ୟୁ ଅଫ୍ ଏକ୍ସ କେତେ ଅଛି ଦେଖ, q of x x square plus 4x plus 1। ଠିକ୍ ଅଛି, ବର୍ତ୍ତମାନ ମୁଁ LHS ଖାଲି କରୁଛି। ତ ଏବେ କ'ଣ କରିବା ହେଲେ 2x କ୍ୟୁରେ ଆମେ ଗୁଣନ କରିବା ଏଇଟା x square plus 4x plus 1। ସେଇଭଳି ପ୍ଲସ୍ 3 ଏକ୍ସରେ ଆମେ ଗୁଣନ କରିବା x square plus 4x plus 1। ସେଇଭଳି ନେକ୍ସଟ ପ୍ଲସ୍ 5ରେ ଆମେ ଗୁଣନ କରିବା x square plus 4x plus 1। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ କ'ଣ ହେବ? 2 x cube x square x 5 ହେଇଯିବ, 2 ଚଉ 8, x cube x x fourth ହେଇଯିବ, ପ୍ଲସ୍ 2 ଏକ୍ସ କ୍ୟୁ ଏଠି କେତେ ଅଛି ଏଇଟା? ତ ଏଇଟା ଆମର କେତେ ପିଲାମାନେ? 1 ନା? ତ ହେଇଯିବ 2 x cube plus 3 x cube plus 3 ଚଉ 12, x into x x square plus 3 x into 1 3x plus 5 x square plus 5 ଚଉ 20 x plus 5 into 1 5। ତ କ'ଣ ହେଲା ତାହେଲେ? 2 x 5 plus fourth ଗୋଟେ ଅଛି ନା, 8 ଏକ୍ସ ଫୋର୍ଥ। ତାପରେ କ୍ୟୁବ୍ ଯାକ ଦେଖ ଦୁଇଟା ଅଛି ଆମର, 3 ପ୍ଲସ୍ 2 5, 5 ଏକ୍ସ କ୍ୟୁବ୍ ହେଇଗଲା। ତାପରେ ସ୍କୋୟାର ଯାକ ଦେଖ, 12 ପ୍ଲସ୍ 5 କେତେ ହେଲା? 12 5 17, 17 ଏକ୍ସ ସ୍କୋୟାର ହେଇଗଲା। ତାପରେ ଏକ୍ସ ଯାକ ଦେଖ, 20 ପ୍ଲସ୍ 3 23 ଏକ୍ସ ହେଇଗଲା, ପ୍ଲସ୍ କ'ଣ ହେଲା? 5। ଏଇଟା ଆମର କ'ଣ ଆସିଲା? LHS ଆସିଲା। ଏବେ RHS କରିବା ନା? ହେଲା, RHS ମଧ୍ୟ ସେମ୍ ଆସିବ କି ନାହିଁ ଦେଖିବା। ଏବେ ଦେଖ RHS କର। RHS କ'ଣ ଅଛି ପିଲାମାନେ? କ୍ୟୁ ଅଫ୍ ଏକ୍ସ ଗୁଣନ କ'ଣ? P of x। Q of x କେତେ ଅଛି ଆମର? X square plus 4x plus 1 ହେଲା। ତାପରେ ପି ଅଫ୍ ଏକ୍ସ କେତେ ଅଛି ଆମର? 2 x cube plus 3x plus 5। ତ ଏବେ କ'ଣ କରିବା?
X ସ୍କୋୟାରକୁ ଆ ସହିତ ଗୁଣିବା ନା ନାହିଁ? ମୁଁ ଡାଇରେକ୍ଟ ଗୁଣିକି ଲେଖିଦେଉଛି। X square into 2 x cube କେତେ ହେବ? 2 x S 5 ହେଲା, plus x square into 3 x, 3 x s cube, plus 5 into x square, 5 x square। ତାପରେ ପ୍ଲସ୍ 4 ଏକ୍ସକୁ ଆ ସହିତ ଗୁଣୁଛି ହେଲା, 4 x into 2 x, 4 ଦୁଣେ 8, 8 ଏକ୍ସ, ଏଠି x s cube, x s fourth ହେଇଗଲା। ତାପରେ plus 4 x into 3 x, 4 ତିରିକି 12, 12 x square, plus 4 x into 5, 4 ପଞ୍ଚାଙ୍ଗ 20, 20 ଏକ୍ସ ହେଇଗଲା। ତାପରେ ୱାନ୍କୁ ଗୁଣି ଦିଅ, ୱାନ୍କୁ ଆ ସହିତ ଗୁଣିଲେ ସବୁ ସେମ୍ ରହିବ। Plus 2 x s cube plus କେତେ? 3 ଏକ୍ସ ପ୍ଲସ୍ କେତେ? 5। ବର୍ତ୍ତମାନ ଦେଖ, 2 ଏକ୍ସ ଏସ୍ 5, ତାପରେ ଫୋର୍ଥ ଦେଖ ଗୋଟେ ଅଛି ଆମର ହେଲା, ପ୍ଲସ୍ 8 ଏକ୍ସ ଏସ୍ ଫୋର୍ଥ। ତାପରେ କ୍ୟୁବ୍ ଯାକ କେତେଟା ଅଛି? ଦୁଇଟା, ତିନି, ଏଠି ଦେଖ ଦୁଇ ଅଛି, ତିନି ଦୁଇ ପାଞ୍ଚ, 5 ଏକ୍ସ ଏସ୍ କ୍ୟୁବ୍ ହେଲା। ତାପରେ ଦୁଇ ଯାକ ଦେଖ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, 12 ପାଞ୍ଚ 17, 17 ଏକ୍ସ ସ୍କୋୟାର। ତାପରେ ନେକ୍ସଟ ଗୋଟେ ଆମର କ'ଣ 3 ଏକ୍ସ ଅଛି, ଆଉ ଗୋଟେ 20 ଏକ୍ସ ଅଛି ହେଲା, 23 ଏକ୍ସ ପ୍ଲସ୍ 5। ଦେଖ, ନୋଟିସ୍ କର, LHS RHS ସମାନ ଆନ୍ସର୍ ଆସିଲା ନା ନାହିଁ? ତ ଲାଷ୍ଟ ଲେଖିଦେବ ଏଠାରେ କ'ଣ? LHS equal to RHS ପ୍ରମାଣିତ। ଠିକ୍ ଅଛି। ତ ସେଇଭଳି ପିଲାମାନେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ବି ସେମିତି ହିଁ କରିବାକୁ ପଡ଼ିବ, LHS RHS ସମାନ ଆଣିବାକୁ ପଡ଼ିବ ହେଲା। ଦେଖ, ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? ଫାଷ୍ଟ ମୁଁ LHS ନେଇଯାଉଛି। LHSରେ କ'ଣ ଅଛି? ପି ଅଫ୍ ଏକ୍ସ ଇଣ୍ଟୁ ହେଲା Q of x plus R of x ହେଲା। ଏଇଟା LHSରେ ଅଛି। ପୁଣି ନେକ୍ସଟ ପରେ ଆମେ RHS କରିବା। ଫାଷ୍ଟ ପି ଅଫ୍ ଏକ୍ସ କେତେ ପିଲାମାନେ? 2 x s cube plus 3 x plus 5 ହେଲା, ଏତିକି ରହିଲା ଇଣ୍ଟୁ। ତ ଏଠି ଦେଖ, କ୍ୟୁ ଅଫ୍ ଏକ୍ସ କେତେ ଅଛି? Q of x, x square plus 4 x plus 1 plus R of x କେତେ ଅଛି? ଏକ୍ସ ମାଇନସ୍ 1 ହେଲା। ତ ଆକୁ ଚେନ୍ ବ୍ରାକେଟ୍ ଦେବା ଦରକାର ନାହିଁ, ଖାଲି ବ୍ରାକେଟ୍ ଦିଅ। ତ ଏବେ କ'ଣ ହେବ? 2 x s cube plus 3 x plus 5 into ଏଇଟା ହେଇଯିବ x square plus 4 x plus x 5 x plus 1 minus 1 କଟିଗଲା, ଏତିକି ରହିଲା। ତାହେଲେ ନେକ୍ସଟ କ'ଣ କରିବା ଏବେ? 2 ଏକ୍ସ ଏସ୍ କ୍ୟୁକୁ ଆକୁ ଗୁଣିବା, 3 ଏକ୍ସକୁ ଆକୁ ଗୁଣିବା, 5କୁ ଆକୁ ଗୁଣିବା। ତ 2 ଏକ୍ସ ଏସ୍ କ୍ୟୁରେ 2 x s cube into x square କ'ଣ ହେବ? 2 ଏକ୍ସ ଏସ୍ ଫିଫ୍ଥ ହେଇଯିବ। ତାପରେ plus 2 x s cube into 5 x, ଦୁଇ ପଞ୍ଚାଙ୍ଗ 10, x cube x, x fourth ହେଇଯିବ, ପ୍ଲସ୍ 3 ଏକ୍ସ ସ୍କୋୟାର ଗୁଣିବା ଏବେ, 3 ଏକ୍ସ ସ୍କୋୟାର ଗୁଣ, 3 ଏକ୍ସ ଏସ୍ କ୍ୟୁ ହେଇଯିବ, ପ୍ଲସ୍ 3 ଏକ୍ସ ସ୍କୋୟାର ସହିତ ଗୁଣ, ତିନି ପଞ୍ଚାଙ୍ଗ 15, x into x, x square, ତାପରେ plus 5, 5 into x square, 5 x square, ତାପରେ 5 ଇଣ୍ଟୁ 5 ଏକ୍ସ, ପାଞ୍ଚ ପଞ୍ଚାଙ୍ଗ 25 ଏକ୍ସ। ତ ବର୍ତ୍ତମାନ 2 x s 5 plus fourth ଗୋଟେ ଅଛି, 10 ଏକ୍ସ ଏସ୍ ଫୋର୍ଥ, କ୍ୟୁବ୍ ମଧ୍ୟ ଗୋଟେ ଅଛି, 3 ଏକ୍ସ ଏସ୍ କ୍ୟୁବ୍ ପ୍ଲସ୍ ଏଠି ଦୁଇଟା ଅଛି ଏକ୍ସ ସ୍କୋୟାର ଯାକ, 15 ପ୍ଲସ୍ 5 20 ଏକ୍ସ ସ୍କୋୟାର ପ୍ଲସ୍ ରହିଲା 25 ଏକ୍ସ। ଠିକ୍ ଅଛି, LHS ଆସିଲା। ଏବେ ଦେଖ, RHS ବାହାର କର। ଏବେ ନେବା ଆମେ RHS। କ'ଣ ଅଛି ପିଲାମାନେ RHSରେ? P of x into Q of x plus P of x into R of x। ଠିକ୍ ଅଛି। ପି ଅଫ୍ ଏକ୍ସ କେତେ ପିଲାମାନେ? 2 x s cube plus 3 x plus 5 into Q of x କେତେ? Q of x, x square plus 4 x plus 1 ହେଲା, ପ୍ଲସ୍ ପି ଅଫ୍ ଏକ୍ସ କେତେ ଦେଖ, P of x 2 x s cube plus 3 x plus 5 into R of x। R of x କେତେ ଅଛି? ଆର୍ ଅଫ୍ ଏକ୍ସ ଅଛି ଆମର ଏକ୍ସ ମାଇନସ୍ 1 ହେଲା, ଏକ୍ସ ମାଇନସ୍ 1। ଠିକ୍ ଅଛି, ଏଇଟା ଗୁଣ, ଆନ୍ସର୍ ସମାନ ଆସୁଛି ନାହିଁ ଦେଖ। ଯଦି ଆସିଲା ତ ଠିକ୍ କଥା, ଯଦି ନ ଆସିଲା ଆମର କେଉଁଠି ହେଲେ ଗୋଟେ ଭୁଲ ହେଇଥିବ ହେଲା। 2 ଏକ୍ସ ଏସ୍ କ୍ୟୁକୁ ଏକ୍ସ ସ୍କୋୟାର ଗୁଣିବା, କ'ଣ ହେବ? 2 ଏକ୍ସ ଏସ୍ କ୍ୟୁବ୍, ଏଇଟା ସ୍କୋୟାର, ଏକ୍ସ ଏସ୍ 5 ହେଇଯିବ, ପ୍ଲସ୍ 2 ଏକ୍ସ ଏସ୍ କ୍ୟୁକୁ 4 ଏକ୍ସରେ ଗୁଣ, ଦୁଇ ଚଉ ଆଠ, x s cube x, x fourth ହେଇଯିବ, ପ୍ଲସ୍ 2 ଏକ୍ସ ଏସ୍ କ୍ୟୁକୁ ୱାନ୍ରେ ଗୁଣ, 2 ଏକ୍ସ ଏସ୍ କ୍ୟୁବ୍ କା। ନେକ୍ସଟ ପ୍ଲସ୍ 3 ଏକ୍ସ ସ୍କୋୟାର ଗୁଣିବା, 3 x into x, x square, 3 x s cube ହେଲା, ତାପରେ plus 3 x into 4 x, ଚାରି ତିରି 12 ଏକ୍ସ ସ୍କୋୟାର ହେବ, ପ୍ଲସ୍ 3 ଏକ୍ସ ଇଣ୍ଟୁ 1 ହେଇଯିବ 3 ଏକ୍ସ। ତାପରେ ପାଞ୍ଚ ଅଛି, ପାଞ୍ଚକୁ ପୁଣି ଆସିଲେ ଗୁଣ, 5 x square plus 5 x square, ତାପରେ ପ୍ଲସ୍ ପାଞ୍ଚ 20, ପ୍ଲସ୍ 20 ଏକ୍ସ, ତାପରେ ପାଞ୍ଚ ଇଣ୍ଟୁ ଏକ ପାଞ୍ଚ ହେଲା, ପାଞ୍ଚ ଇଣ୍ଟୁ ଏକ କ'ଣ ହେଲା? ପାଞ୍ଚ ହେଲା। ତ ଏତିକି ସରିଲା ନା ସରିନି? ପୁଣି ଆମର ଏଇଟା ରହିଗଲା ଏଇଟା।
ତ ଏକ୍ସ ସ୍କୋୟାର ଗୁଣିବା, କ'ଣ ହେଇଯିବ ଦେଖ। ଏକ୍ସକୁ ମୁଁ ଆ ସହିତ ଗୁଣୁଛି, ଟୁ ଏକ୍ସ ଏସ୍ ଫୋର୍ଥ ହେଇଯିବ ଏଇଟା। ତାପରେ ଏକ୍ସକୁ ମୁଁ ଥ୍ରୀ ଏକ୍ସରେ ଗୁଣିବି, କେତେ ହେବ? ଥ୍ରୀ ଏକ୍ସ ସ୍କୋୟାର ହେଇଯିବ। ପୁଣି ଏକ୍ସକୁ ମୁଁ ଫାଇଭରେ ଗୁଣିବି, କେତେ ହେବ? ଫାଇଭ୍ ଏକ୍ସ ହେଇଯିବ। ତାପରେ ମାଇନସ୍ ୱାନ୍କୁ ବି ଆ ସହିତ ଗୁଣିବା। ମାଇନସ୍ ୱାନ୍ ଇଣ୍ଟୁ ଏତିକି କ'ଣ ହେବ? Minus one into two x cube, minus two x cube ହେବ। ତାପରେ minus one into three x, minus three x ହେବ। ତାପରେ minus one into five, minus five ହେବ, ମାଇନସ୍ ଫାଇଭ୍। ତ ପୁରା ଗୋଟେ ରେଳଗାଡ଼ି ଭଳିଆ ଆମେ ଦେଖିଲେ ଏଠି ହେଲା। ତ ଏବେ କ'ଣ ଦେଖ ତାହେଲେ, ଟୁ ଏକ୍ସ ଏସ୍ ଫାଇଭ୍, ତାପରେ ଫୋର୍ଥ ଗୁଡ଼ା କେଉଁଠି ଗୋଟେ ଅଛି ଦେଖ, ଏଇଠି ଗୋଟେ ଅଛି, ତାପରେ କେଉଁଠି ଅଛି? ଏଇଠି ଗୋଟେ ଅଛି। ଏତିକି ତ ଅଛି ଆମର। ଏଇଟ୍ ଏକ୍ସ ଏସ୍ ଫୋର୍ଥ ଆଉ ଟୁ ଏକ୍ସ ଏସ୍ ଫୋର୍ଥ ହେଇଗଲା ନା, ଟେନ୍ ଏକ୍ସ ଏସ୍ ଫୋର୍ଥ ହେଇଗଲା, ହେଲା। ତାପରେ କ୍ୟୁବ୍ ଯାକ ଦେଖ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ହଁ, ଆଉ କେଉଁଠି ଅଛି କ୍ୟୁବ୍ ଦେଖ। ଏଠି ଟୁ ଏକ୍ସ ଏସ୍ କ୍ୟୁବ୍, ଏଇଟା ମାଇନସ୍ ଟୁ ଏକ୍ସ ଏସ୍ କ୍ୟୁବ୍, କଟିଗଲା ପିଲାମାନେ, କଟିଗଲା, ଗୋଟେକା ରହିଲା, ଥ୍ରୀ ଏକ୍ସ ଏସ୍ କ୍ୟୁବ୍ ରହିଲା। ତାପରେ ସ୍କୋୟାର ଯାକ ଦେଖ, ବର୍ତ୍ତମାନ ସ୍କୋୟାର ଗୁଡ଼ାକ ଏଠି ଗୋଟେ ଅଛି 12 5 କେତେ ହେଲା? ଏଠି ଗୋଟେ ଅଛି 17, 17ରେ 3 ମିଶାଇ ଦିଅ 20, ପ୍ଲସ୍ 20 ଏକ୍ସ ସ୍କୋୟାର। ତାପରେ ସ୍କୋୟାର ଯାକ ସରିଲା। ଏକ୍ସ ଗୁଡ଼ାକ ଦେଖ ଏବେ, ଏଠି ଥ୍ରୀ ଏକ୍ସ ଅଛି ନା, ଏଠି ତୁମମାନଙ୍କ ଦେଖ ମାଇନସ୍ ଥ୍ରୀ ଏକ୍ସ ଅଛି, କଟିଗଲା ସେଇଟା। ତାପରେ ଆଉ କେଉଁଠି ଅଛି? ଏଠି ଟ୍ୱେଣ୍ଟି ଏକ୍ସ, ଏଠି ପ୍ଲସ୍ ଫାଇଭ୍ ଏକ୍ସ, 25 ଏକ୍ସ ହେଇଗଲା, ହେଲା। ଆଉ ସଂଖ୍ୟା ଦେଖିବା, ପ୍ଲସ୍ 5 ମାଇନସ୍ 5 କଟିଲା। ତାହେଲେ ଏତିକି ରହିଲା କି ନାହିଁ ଦେଖ। ବର୍ତ୍ତମାନ ତୁମର ଏଲ୍ଏଚ୍ଏସ୍ରେ ଯାହା ଆନ୍ସର୍ ଆସିଥିଲା, ତୁମର ଆର୍ଏଚ୍ଏସ୍ରେ ତାହା ଆନ୍ସର୍ ଆସିଲା। ଆସିଲା କି ନାହିଁ ପିଲାମାନେ? ତ LHS equal to RHS ପ୍ରମାଣିତ ହେଇଗଲା ଆମର। ତ ଦେଖିବା ନେକ୍ସଟ 10 ନମ୍ବର ଦେଖ। ତ 10 ନମ୍ବରରେ କ'ଣ ଅଛି ଦେଖିବା। ତ 10 ନମ୍ବରରେ ଆମର ତିନିଟା କୋଶ୍ଚିନ୍ ଅଛି, ଚାଲ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? 1 ନମ୍ବରରେ ଅଛି x square minus three x plus five plus କ'ଣ ଅଛି? Two x square minus x minus two minus three x square plus seven x minus three, ଏତିକି ଅଛି। ଚାଲ ଫାର୍ଷ୍ଟ ବ୍ରାକେଟ୍ ବାହାର କରିଦିଅ। X square minus three x plus five plus କ'ଣ? Two x square minus x minus two ହେଲା। ଏଠି ପ୍ଲସ୍ ଥିଲା, କିଛି ଟେନସନ୍ ନାହିଁ, କିନ୍ତୁ ମାଇନସ୍ ଅଛି ନା, ତ ମାଇନସ୍ଟା ଭିତରକୁ ଗୁଣିବାକୁ ପଡ଼ିବ। Minus three x square minus plus minus seven x minus minus plus three। ଏବେ ଦେଖ ଏକ୍ସ ସ୍କୋୟାର, ତାପରେ ଅଛି ଦେଖ ଏଠି ଟୁ ଏକ୍ସ ସ୍କୋୟାର ଅଛି, ହେଇଗଲା ନା? ଥ୍ରୀ ଏକ୍ସ ସ୍କୋୟାର ଲେଖିଦେଲି ମୁଁ, ହେଲା। ତାପରେ ଏଠି ଅଛି ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, କଟିଯିବ ଏଇଟା, ବୁଝିପାରୁଛ ନା ନାହିଁ? ତ ସେଇଭଳି ନେକ୍ସଟ ଏକ୍ସ ଯାକ ଦେଖ, ଏକ୍ସ ଯାକ ମାଇନସ୍ ଥ୍ରୀ ଏକ୍ସ ଅଛି, ହେଲା, ଲେଖିଦିଅ ମାଇନସ୍ ଥ୍ରୀ ଏକ୍ସ, ତାପରେ କ'ଣ ଅଛି? ମାଇନସ୍ ଏକ୍ସ, ତାପରେ ଅଛି ମାଇନସ୍ ସେଭେନ୍ ଏକ୍ସ। ତାପରେ ସଂଖ୍ୟା ଗୁଡ଼ାକ ଦେଖ, ପ୍ଲସ୍ ଫାଇଭ୍, ତାପରେ ରହିଲା ମାଇନସ୍ ଟୁ, ତାପରେ ରହିଲା ପ୍ଲସ୍ ତିନି। ତ ତାହେଲେ ଏଠି କ'ଣ ହେଲା? Minus three x minus x minus seven, ସବୁ ଯାକ ମାଇନସ୍ ରହିଲା ପିଲାମାନେ। 7 ପ୍ଲସ୍ 1 8, ପ୍ଲସ୍ 3 11, minus 11 x, minus 11 x। ତ 5 ପ୍ଲସ୍ 3 8, 8ରୁ 2 ଗଲା, କେତେ ହେବ? 6, minus 11 x plus six। ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍। ନେକ୍ସଟ ଦେଖ 2 ନମ୍ବରରେ କ'ଣ ଅଛି? X square minus x y plus two y square। ଏଠି ମାଇନସ୍ ଅଛି ନା, ମାଇନସ୍ ଟୁ ଏକ୍ସ ସ୍କୋୟାର ଲେଖି ଦେଉଛି ମୁଁ, ଗୁଣି ଦେଉଛି। Minus plus minus four x y, minus plus minus three y square। ଏଠି ପ୍ଲସ୍ ଅଛି ତ ପୁରା ସେମ୍ ଲେଖିଦିଅ, four x square minus two x y minus y square। ଠିକ୍ ଅଛି, ଯେଉଁଠି ମାଇନସ୍ ଅଛି ଭିତରକୁ ଗୁଣିବ, ଆଉ ଯେଉଁଠି ପ୍ଲସ୍ ଅଛି କିଛି ନାହିଁ, ଯେମିତି ସେମିତି ଲେଖିଦେବ। ତ ଏବେ କ'ଣ ହେଲା ତାହେଲେ? ଏକ୍ସ ସ୍କୋୟାର, ଆଉ କେଉଁଠି ଏକ୍ସ ସ୍କୋୟାର ଅଛି ଦେଖ, ଏଠି ଅଛି minus two x square, minus କ'ଣ? ଟୁ ଏକ୍ସ ସ୍କୋୟାର। ଆଉ କେଉଁଠି ଏକ୍ସ ସ୍କୋୟାର ଅଛି? ଫୋର୍ ଏକ୍ସ ସ୍କୋୟାର ହେଇଗଲା। ତାପରେ ଦେଖ, ତାପରେ ଏକ୍ସ ୱାଇ ଲେଖିଦିଅ ପିଲାମାନେ, ପ୍ଲସ୍ ଏକ୍ସ ୱାଇ, ତାପରେ ଆଉ କେଉଁଠି ଅଛି? ମାଇନସ୍ ଫୋର୍ ଏକ୍ସ ୱାଇ, ତାପରେ ଆଉ କେଉଁଠି ଅଛି? ମାଇନସ୍ ଟୁ ଏକ୍ସ ୱାଇ। ତାପରେ ୱାଇ ସ୍କୋୟାର ଯାହା ଲେଖିଦିଅ, ପ୍ଲସ୍ ଟୁ ୱାଇ ସ୍କୋୟାର ହେଲା। ତାପରେ ଆଉ କେଉଁଠି ଅଛି? ତାପରେ ମାଇନସ୍ ଥ୍ରୀ ୱାଇ ସ୍କୋୟାର, ତାପରେ ଆଉ କେଉଁଠି ଅଛି? ମାଇନସ୍ ୱାଇ ସ୍କୋୟାର। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ହେବ? ଏକ୍ସ ସ୍କୋୟାର ଗୁଡ଼ା ତିନିଟା ଅଛି ନା ଆମର, ଫୋର୍ ପ୍ଲସ୍ ୱାନ୍ କେତେ ହେଲା? ଫାଇଭ୍, ମାଇନସ୍ ଟୁ କେତେ ହେଲା? ଥ୍ରୀ, ଥ୍ରୀ ଏକ୍ସ ସ୍କୋୟାର। ତ ସେଇଭଳି ଏକ୍ସ ୱାଇ ଯାକ ମଧ୍ୟ ତିନିଟା ଅଛି, ତ ଏଠି ଗୋଟେ ୱାଇ ଏକ୍ସ ୱାଇ ଅଛି ଏଠି, ହେଲା। ତ ଏ ଦୁଇଟା କିନ୍ତୁ ମାଇନସ୍ରେ, ମାଇନସ୍ ଚାରି ମାଇନସ୍ ଦୁଇ ମାଇନସ୍ ଛଅ, ମାଇନସ୍ ଛଅରୁ ପ୍ଲସ୍ ୱାନ୍ କାଟିଦିଅ, ତ minus five, minus five x y। ତ ସେଇଭଳି ନେକ୍ସଟ ୱାଇ ସ୍କୋୟାର ଯେବେ ତିନିଟା ଅଛି, ତ ଏଇଟା ମାଇନସ୍ ଥ୍ରୀ, ଏଇଟା ହେଉଛି ମାଇନସ୍ ଏକ, ନାଇଁ କି? ତ ତାହେଲେ ମାଇନସ୍ ତିନି ମାଇନସ୍ ଏକ ମାଇନସ୍ ଚାରି, ମାଇନସ୍ ଚାରିରୁ ପ୍ଲସ୍ ଦୁଇ କରିବା, ମାଇନସ୍ ଟୁ ୱାଇ ସ୍କୋୟାର, ଏଇଟା ହେଇଯିବ ତୁମମାନଙ୍କର ଆନ୍ସର୍। ଠିକ୍ ଅଛି। ତ ଚାଲ ନେକ୍ସଟ ଲାଷ୍ଟ ନମ୍ବର ଦେଖ। ତ ଲାଷ୍ଟ ନମ୍ବର ହେଲା A plus B plus C ହେଲା, ଗୁଣନ କ'ଣ ଅଛି? A minus B plus C, ତାପରେ ମାଇନସ୍ ଅଛି a plus B minus C ଗୁଣନ a minus B minus C, ଏତିକି ଅଛି। ତ ଏଇଟା କ'ଣ ହେବ? ଫାଷ୍ଟ ଏ କୁ ଆରେ ଗୁଣିବା ନା, a into a, a square, ତାପରେ a into minus b minus a b, a into c plus a c, ତାପରେ b into a a b ହେବ, b into minus b plus minus minus, b into b b square, ତାପରେ b into c b c ହେଇଯିବ, ହେଲା। ତାପରେ c into a ହେଲା a c, ତାପରେ next plus minus minus, b into c b c, ତାପରେ c into c c square। ଏତିକି ହେଇଗଲା କି ନାହିଁ? ଏତିକି ହେଇଗଲା। ନେକ୍ସଟ ଆମେ କ'ଣ କରିବା ତାପରେ? ଏବେ ଆମେ କରିବା ମାଇନସ୍, ହେଲା। ଏଟାକୁ ପୁରା ବ୍ରାକେଟ୍ ଦେଇଦିଅ, କାହିଁକି ଏ ମାଇନସ୍ଟା ସବୁଆଡ଼େ ଗୁଣିବାକୁ ପଡ଼ିବ। ଫାଷ୍ଟ ଏବେ କର, ଏ ଇଣ୍ଟୁ ଏ କ'ଣ ହେବ? ଏ ସ୍କୋୟାର। ତାପରେ a into minus b minus a b ହେଲା, ମାଇନସ୍ ଏ ବି। ତାପରେ a into minus c minus a c, ତାପରେ ବି ଇଣ୍ଟୁ ଏ ହେଲା ପ୍ଲସ୍ ଏ ବି, ତାପରେ b into minus b minus b square, b into minus c minus b c, ତାପରେ ପୁଣି ରହିଲା minus c, minus c into a minus a c, minus minus plus b into c b c, ତାପରେ minus minus plus c square। ଏତିକି ଯେଉଁ ରହିଲା ନା, ତ ନେକ୍ସଟ ଷ୍ଟେପ୍ରେ ମାଇନସ୍ଟା ଭିତରୁ ଗୁଣି ଦେବ, ହେଲା। ତ ଚାଲ ତାହେଲେ କ'ଣ ଦେଖ, ଏଠି plus a b minus a b କାଟିଦିଅ ପିଲାମାନେ। ଆଉ କ'ଣ କଟୁଛି କଟେଇ ଦିଅ। ଆଉ କିଛି କଟୁଛି କି? Plus b c minus b c କଟି ଯାଉଛି, ଏତିକି ତ। ତାହେଲେ ଏ ସ୍କୋୟାର, ତାପରେ ଲେଖ ପ୍ଲସ୍ ଏ ସି, ତାପରେ ଲେଖ ମାଇନସ୍ ବି ସ୍କୋୟାର, ତାପରେ ପ୍ଲସ୍ ଏ ସି, ତାପରେ ଲେଖ ସି ସ୍କୋୟାର। ଏବେ ଦେଖ, ଏଠି କ'ଣ କ'ଣ କଟୁଛି କି କାଟିଦିଅ first. Plus a b minus a b କଟିଲା, ଆଉ କ'ଣ? Plus b c minus b c କଟିଲା, ଏତିକି କଟିଲା ନା? ତ ମାଇନସ୍ କ'ଣ ହେବ କୁହ ହେଲେ? ମାଇନସ୍ ଏ ସ୍କୋୟାର, ତାପରେ minus minus plus a c, ତାପରେ minus minus plus b square, ତାପରେ minus minus plus a c, ତାପରେ minus plus minus c square ହେଇଗଲା ଏତିକି। ଏବେ ଦେଖ, ଏବେ ଆଉ କ'ଣ କଟୁଛି ଦେଖିଦିଅ ତ ଟିକେ। ତ କିଛି କଟୁଛି କି ଏବେ? କିଛି କଟୁନି ନା? କିଛି କଟୁନି? କଟୁଛି। Plus a square minus a square କଟିଲା, plus b square minus b square କଟିଗଲା, ତ ସେମିତି plus c square minus c square କଟିଗଲା। ଏ ସି ଜାଗା କେତେ ରହିଲା? A c a c a c a c, ଚାରିଟା ଏ ସି ରହିଲା, ତ 4 ଏ ସି। ଏଇଟା ହେଇଯିବ ତମମାନଙ୍କର ଆନ୍ସର୍। ବୁଝା ପଡ଼ିଲା? ତାହେଲେ ଆମର ଏକ୍ସରସାଇଜ 3ର ଏ ପୁରା କମ୍ପ୍ଲିଟ୍ ହୋଇଗଲା। ତ ଏହି ଭିଡ଼ିଓରୁ ଯଦି ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର ବି କରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, 3ର ବିର ବେସିକ୍ କନସେପ୍ଟ ମୁଁ ନେଇ ଆସିବି। Thank you.